ଭିତରେ ବସ।
ସେ ଉଠେ ତ।
ଆପଣ ତ ପରିଚୟ ଥିବେ ବିଜ୍ଞାନ ସହିତ। ବିଜ୍ଞାନ ଭାଇ ପରିଚୟ।
ଏ ଭଉଣୀ ଆସ, ଏ ଭଉଣୀ ଆସ, ଆସ।
ପ୍ରଶ୍ନ।
ଆସ ନାଇଁ, ଆସ।
ଆସନ୍ତୁ ଆସନ୍ତୁ। ଆଗକୁ ପଛରେ।
ବଡ଼ ନେତା।
ଏମଏଲଏ ହେଉଛି ଭାଗ୍ୟ କଥା।
ଅନୁରୋଧ କରୁଛି ସେ ମଞ୍ଚରେ ଅବସ୍ଥାନ କରନ୍ତୁ। ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶାନ୍ତନୁ ସାହୁ ମହୋଦୟଙ୍କୁ ମୁଁ ନିବେଦନ କରୁଛି, ସେ ମଞ୍ଚ ଉପରକୁ ଆସିବେ। ମୁଁ ଆମର କର୍ମକର୍ତ୍ତାମାନଙ୍କୁ ନିବେଦନ କରିବି ସେ ତାଙ୍କ ମଞ୍ଚ ଉପରକୁ। ମୁଁ ଆମର ମଞ୍ଚ ବର୍ତ୍ତମାନ ଖଞ୍ଜଣି ବନ୍ଦନା ଆରମ୍ଭ ହେବ।
ଟିକେ ଆଜ୍ଞା।
ଅଲେଖ ମହିମା। ସନ୍ଥ କବି ଭୀମ ଭୋଇଙ୍କ ପ୍ରଥମ ମୁଖଶ୍ରୁତ ଖଞ୍ଜଣି ଭଜନ ଗ୍ରୁପ ଆରମ୍ଭ କରିବେ। ମହାବ୍ରହ୍ମଲେ
ପଣ୍ଡାନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟର।
ଉପସ୍ଥିତ ଭକ୍ତମାନଙ୍କର ସର୍ବମଙ୍ଗଳ ମହାବ୍ରହ୍ମ ମହିମା ଲେଖ ମହିମା।
ଅଙ୍ଗାରବନ୍ଧରୁ ଆମର ଏଇ ଖଣ୍ଡନୀ ଭୂମିର ସନ୍ଥ କବି ଭୀମ ଭୋଇଙ୍କର ଆଜି 176ତମ ଜୟନ୍ତୀ। ଏହି ଜୟନ୍ତୀ ଉତ୍ସବରେ ଆଜି ଆମେ ଅଲେଖ ମହିମା ସାମାଜିକ ଉନ୍ନୟନ ପରିଷଦ ଏବଂ ଅନୁଗୁଳର ପୂଜ୍ୟ ପୂଜା ସଂସଦ ଆନୁକୂଲ୍ୟରେ ଭୀମ ଭୋଇଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଆମେ ପାଳନ କରିବା ପାଇଁ ଆଜି ପ୍ରୟାସ କରିଛୁ। ଏହି ଅଲେଖ ମହିମା ସାମାଜିକ ଉନ୍ନୟନ ପରିଷଦ 2006 ମସିହାରେ ପ୍ରଥମେ ଆମେ ଭୀମ ଭୋଇଙ୍କର ଜୟନ୍ତୀ ଉତ୍ସବ ଆମେ ପାଳନ କରିଥିଲୁ ଏବଂ ସେଇଦିନ ଠାରୁ ଆମେ ରାଜ୍ୟସ୍ତରୀୟ ଭୀମ ଭୋଇ ଜୟନ୍ତୀ ଆମେ ଅଙ୍ଗାରବନ୍ଧ ମହିମା ଧାମଠାରେ ଆମେ ପାଳନ କରୁଥିଲୁ। ଚଳିତ ବର୍ଷ ଆମେ ପ୍ରଥମ କରି ଅନୁଗୁଳ ମାଟିରେ ଆମେ ଏଇଠି ଆମେ ଆରମ୍ଭ କରିବାକୁ ପଦାର୍ପଣ କରିଛୁ। ଗୋଟିଏ କଥା ହେଲା, ଭୀମ ଭୋଇଙ୍କର ଯେଉଁ ଆମେ ଜୟନ୍ତୀ ପାଳନ କରି ଆସୁଥିଲୁ, ସେଥିରେ ରାଜ୍ୟର ବହୁ ଶିକ୍ଷାବିତ୍, ମନ୍ତ୍ରୀ ଏବଂ ବହୁ ରାଜନେତା ଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ଏବଂ ସମାଜସେବୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମ କାର୍ଯ୍ୟକ୍ରମକୁ ରୁଦ୍ଧିମନ୍ତ କରି ଆସୁଛନ୍ତି। ଆମେ ଯଦିଓ ଓଡ଼ିଶା ସରକାରଙ୍କ ଠାରୁ ସେଭଳି କୌଣସି ଅନୁଦାନ ପାଇନଥିଲୁ, ତଥାପି ଆମେ ଏହି ସନ୍ଥକବି ଭୀମ ଭୋଇଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ଆମେ ପାଳନ କରି ଆସୁଅଛୁ। ଏହି କ୍ରମରେ ଆଜି ଆମେ ଏହି ଅନୁଗୁଳରେ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ମୁଁ ପ୍ରଥମେ ଆଜି ଆମ ଗହଣରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଆମ ଅଲେଖ ମହିମା ସାମାଜିକ ଉନ୍ନୟନ ପରିଷଦର କାର୍ଯ୍ୟକାରୀ ସଭାପତି ରଞ୍ଜନ ପାତ୍ର ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ଆସି ଆମର ଅତିଥିମାନଙ୍କୁ ସ୍ୱାଗତ ଭାଷଣ ପ୍ରଦାନ କରିବେ।
ଆଜିର ସଭାର ସଭାପତି ମହୋଦୟ ଶ୍ରୀଯୁକ୍ତ ଗୋପାଳ ନାଥ ମହୋଦୟ ଏବଂ ଆଜିର ମୁଖ୍ୟ ଅତିଥି ଯିଏକି ଆମ ଗହଣରେ ଅଛନ୍ତି, ଆମ ଅନୁଗୁଳର ଏବଂ ଆମର ସମ୍ମାନିତ ଅତିଥି ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶାନ୍ତନୁ ସାର୍, ସମସ୍ତ ସୁଧୀବୃନ୍ଦକୁ ମୁଁ ମୋର ଯଥାମାନ୍ୟ ଜଣାଇ ସ୍ୱାଗତ। ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ମୁଁ ଅଧିକ ସମୟ ନ ନେଇ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାକୁ ଶ୍ରୀଯୁକ୍ତ ନାଥ ମହୋଦୟଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ଆମ ସମ୍ବନ୍ଧରେ ସାମ୍ୟକ ସୂଚନା ଦେବା ପାଇଁ ଆମ ଅନୁଷ୍ଠାନର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବିଜ୍ଞାନ ବେହେରାଙ୍କୁ ଅନୁରୋଧ କରିବି, ସେ ଆସି ସାମ୍ୟକ ସୂଚନା ପ୍ରଦାନ କରିବେ। ଶ୍ରୀଯୁକ୍ତ ବେହେରା।
ଆଉ ଆଜି ଆମ ଏଇ ସନ୍ଥ କବି ଭୀମ ଭୋଇଙ୍କ 176ତମ ଜୟନ୍ତୀ ସମାରୋହ ସଭାପତି, ଆମ ଗହଣରେ ଅତିରିକ୍ତ ଜିଲ୍ଲାପାଳ ମହାପାତ୍ର ସାର୍ ଏବଂ ବକ୍ତା, ମୁଖ୍ୟ ବକ୍ତା ହିସାବରେ ଆମେ ସର ସାର୍ଙ୍କୁ ପାଇଛୁ ଏବଂ ପଣ୍ଡା ସାର୍ଙ୍କୁ ପାଇଛୁ। ସାମ୍ନାରେ ସୁଧୀଗଣ ଏବଂ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ, ମୋତେ ଅଙ୍ଗାରବନ୍ଧ ଧାମ ବାବଦରେ ଦୁଇ ପଦ କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1864 ମସିହା ଜ୍ୟେଷ୍ଠ ମାସରେ ସର୍ବପ୍ରଥମେ ମହିମା ଗୋସାଇଁ ଆମ ଏଇ ଅଙ୍ଗାରବନ୍ଧ ଧାମରେ ପଦାର୍ପଣ କରିଥିଲେ। ସେଠି ପହଞ୍ଚିବା ପରେ ମହିମା ଧର୍ମର ଯେଉଁ ମୂଳ ତତ୍ତ୍ୱ, ସେ ଯେଉଁ ସାମନ୍ତବାଦର ଉର୍ଦ୍ଧ୍ୱରେ ସମସ୍ତଙ୍କୁ ସମଭାବାପନ୍ନ ଭାବେ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଧାରରେ କେମିତି ଜୀବନଯାପନ କରିବାକୁ ପଡ଼ିବ, ତାର ଯେଉଁ ମୂଳ ମନ୍ତ୍ର ଦେବା ପରେ ବିମୋହିତ ହୋଇ 16ଟି ପରିବାର ମହିମା ଧର୍ମରେ ଦୀକ୍ଷିତ ହୋଇଥିଲେ ଏବଂ ମହିମା ଗୋସାଇଁ ନିଜେ ସ୍ୱହସ୍ତରେ ମହିମା ଧର୍ମରେ ଦୀକ୍ଷିତ କରିଥିଲେ। ଦୀକ୍ଷିତ ହେଲା ପରେ ସେଠି ଗୋଟେ ଟଙ୍ଗୀର ଆବଶ୍ୟକ ପଡ଼ିଥିବାରୁ ମହିମା ଗୋସାଇଁକି ନିବେଦନ କରିଥିଲେ ଏବଂ ମହିମା ଗୋସାଇଁ ସେଇ 1864 ମସିହା ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଦିନ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦହ ଦହ ଖରାରେ ଗଛ କାଟି, ଟୋଟାଲ ଏରିଆ ଜଙ୍ଗଲ ଥିଲା, ଏବଂ ସେଠୁ ଅନତି ଦୂରରେ 1 କିଲୋମିଟର ଡିଷ୍ଟାନ୍ସରେ ଗୋଟିଏ ଯାହା ଦରକାର ଥିଲା ଶାଳ ଗଣ୍ଡିମାନ 21 ହାତର ଲମ୍ବା 8 ଫୁଟ ଗୋଲେଇର କାଠ ତାକୁ ହାଣି ସେଠି ଯୋଗାଡ଼ କରିଥିଲେ। ଏବଂ ସେଇ କାଠ ଗୁଡ଼ାକୁ ଆଣିବା ପାଇଁ ସେତେବେଳେ ଏଇ ଶଗଡ଼ ନଥିଲା, ଗୋଟିଆର ବ୍ୟବସ୍ଥା, ତାକୁ ଟେକିକି ଗାଡ଼ିରେ ଲୋଡ଼ କରିବା ପାଇଁ ବ୍ୟବସ୍ଥା ହେଇପାରିନଥିଲା। ତ ସେଇ ସମୟରେ ପୁଣି ସେଇ କଥା ନିଜେ ଠାକୁର ଜାଣିଲେ, ପୁନର୍ବାର ଆସି କାଠ ଆଣିବାର ବ୍ୟବସ୍ଥା ପାଇଁ ଏକ ବେତବାଡ଼ିର ଦେଇଥିଲେ ଏବଂ ସେ ବେତବାଡ଼ି ସ୍ପର୍ଶ କଲେ ସେ କାଠ ଗୁଡ଼ାକ ଆଲୋକା ହେଇଯିବ ଏବଂ ସେଇ ଅଲୌକିକ ଶକ୍ତି ଆଧାରରେ ସେଇ ଗଣ୍ଡି ଗୁଡ଼ାକ ମନ୍ଦିର ପାଖକୁ ଆସିଥିଲା। ଏବଂ ଠିକ୍ ଶ୍ରାବଣ ମାସ ଚତୁର୍ଦ୍ଦଶୀ ତିଥିରେ ସେଇ ଶ୍ରାବଣ ମାସର ବର୍ଷାରେ ଆସିଥିଲେ। ଏବେ ବି ସେଇ ତାର ପ୍ରଭାବ ଅଛି। ଏବଂ ସେତେବେଳେ ଯେହେତୁ ବର୍ଷା ସିଜନ୍ ଥିଲା, ସେଇ ସମୟରେ ଭକ୍ତମାନେ କହିଥିଲେ, ଆଜ୍ଞା ବର୍ଷା ସମୟ ଆମେ ମନ୍ଦିର କେମିତି କରିବୁ, ତେଣୁ ବର୍ଷା ତ ଚାଲିଥିବ, ଏଗୁଡ଼ା ସବୁ ଆମକୁ ଅସୁବିଧା ହେବ। ଏବଂ ସେଇ ସମୟରେ ମହିମା ଗୋସାଇଁ କହିଥିଲେ, ଆଖପାଖରେ ବର୍ଷା ହେବ କିନ୍ତୁ ଏଇ ଅଞ୍ଚଳରେ ବର୍ଷା ହେବନି, ତମେ ମନ୍ଦିର ତିଆରି କର, ଅସୁବିଧା କିଛି ହେବନି। ତାର ପ୍ରଭାବ ଆଜି ବି ଅଛି। ଏବେ ବି ଯଦି ଆମ ପାଖ ପଡ଼ୋଶରେ ପ୍ରବଳ ବର୍ଷା ହୁଏ, ଆମ ଗାଁରେ ଅଳ୍ପ ବର୍ଷା ହୁଏ, ଏବେ ବି ସେଇ ବ୍ୟବସ୍ଥା ଅଛି। କାରଣ ନିର୍ଭରଶୀଳ ସେଇ ଲିଙ୍ଗରା ପରେ, ଲିଙ୍ଗରା ପାଣି ସଦାବେଳେ ଜାରି ରହିଥାଏ, ସେଇ ପାଣିରେ ଆଜି ବି ଚାଷ ହୁଏ। ଏବଂ ସେଇ ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଲା ପରେ ମହିମା ଗୋସାଇଁ ପୁଣି ସେ ଆଗ୍ରହରେ ଭକ୍ତମାନଙ୍କୁ ପଚାରିଲେ, ସମସ୍ତେ ତ ମନ୍ଦିର କାମରେ ଲାଗିଲ, ବେଉଷଣ କେମିତି କରିଛ? ଅକ୍ଷୟ ତୃତୀୟାରେ ଅକ୍ଷୟ ମୁଠିରେ ଯାହା ଧାନ ଗଣ୍ଡେ ଗଣ୍ଡେ ବୁଣି ଦେଇଥିଲେ ସେତିକି, ଅନ୍ୟ ବିଲବାଡ଼ି ଚାଷ କରିବାର ବି ସୌଭାଗ୍ୟ ପାଇନଥିଲେ। ସମସ୍ତେ ଠାକୁରଙ୍କ କେମିତି ମନ୍ଦିର ତିଆରି ହେବ, ଠାକୁର ଆସିବେ ତାକୁ ପ୍ରତିଷ୍ଠା କରିବେ, ସେଇ ଚିନ୍ତାରେ ଥିଲେ। ତ ମହିମା ଗୋସାଇଁ ସନ୍ଧ୍ୟା ସମୟରେ ଯେତେବେଳେ ଆଲୋଚନା କଲେ ଏବଂ ସେ ପଚାରିଲେ, ବେଉଷଣ କ'ଣ ହେଇଛି? ଭକ୍ତମାନେ କହିଲେ, ବେଉଷଣ କଥା ଆମେ ଆଜ୍ଞା ଭୁଲି ଯାଇଛୁ, ଆମେ ଏଇ କାମରେ ଲିପ୍ତ ଅଛୁ, ଯାହା ଖଣ୍ଡେ ଖଣ୍ଡେ ଅନୁକୂଳ କରିଦେବୁ ସେତିକି। ମହିମା ଗୋସାଇଁ ସେଇ ସମୟରେ 1864 ମସିହାରେ ସେ ସର୍ବପ୍ରଥମେ ଯଦି କୁହାଯାଏ ରୁଆର ବ୍ୟବସ୍ଥା କରିଥିଲେ ଏବଂ ସେ କହିଥିଲେ ସେ ତଳି ଉଠେଇ ଅନ୍ୟ ସମସ୍ତ ବିଲମାନଙ୍କରେ ତାକୁ ରୋଇ ଦିଅ ଏବଂ ଏଇ ବର୍ଷ ଗତ ବର୍ଷ ତୁଳନାରେ ଯାହା ଚାଷରୁ ଧାନ ପାଇଥିଲ ଏ ବର୍ଷ ତା ଡବଲ ପାଇବ। ସେୟା ହିଁ ହେଲା। ସବୁ ଧାନ ନେଇ ଚାଷୀମାନେ ଅନ୍ୟତ୍ର ଜମିମାନଙ୍କ ରୋଇଲେ ଏବଂ ତାପରେ ସେଇଠି ଡବଲ ବି ଫସଲ ହେଲା। ତ ସେଇ ସମୟରେ ବି ରୁଆ ଧାନର ପ୍ରଣାଳୀ ଯଦି କୁହାଯାଏ ମହିମା ଗୋସାଇଁ ବି ଶିଖେଇଥିଲେ। ତତ୍ପରେ ଆଜି ସେଇ ଯେଉଁ କାଠ ଖମ୍ବମାନ ଅଛି ସେଠି ବି ସଂରକ୍ଷିତ ଭାବେ ରଖାହେଇଛି ଏବଂ ତାଙ୍କର ସେଇ ସ୍ମୃତି ଉଦ୍ଦେଶ୍ୟରେ ବି ଟୁଙ୍ଗି ଆଜି ହେଇଛି। ଆଜି ଯେଉଁ ଟୁଙ୍ଗି ଦେଖୁଛନ୍ତି ଇଏ ସିମେଣ୍ଟ କଂକ୍ରିଟର ଟୁଙ୍ଗି ତିଆରି ହେଇଛି ଏବଂ ତାଙ୍କର ଅଲୌକିକ ସେଠି ଅଛି। ବର୍ଷକୁ 4ଟି ସେଠି ପର୍ବ ହୁଏ। ମୁଖ୍ୟ ପର୍ବ ହେଲା ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀ, ତାପରେ ବୈଶାଖ ଚତୁର୍ଦ୍ଦଶୀ ଏବଂ ଶ୍ରାବଣ ଚତୁର୍ଦ୍ଦଶୀ ବିଜୟ ଦିବସ, କାର୍ତ୍ତିକ ଚତୁର୍ଦ୍ଦଶୀ, ଏମିତି 4ଟି ପର୍ବ ସେଠି ପାଳନ ହୁଏ। ତା ସହିତ ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ ଦିନ ସେଠି ସ୍ୱତନ୍ତ୍ର ବିଧିରେ ନୀତିକାନ୍ତି ହୁଏ ଏବଂ ଦୈନିକ ପ୍ରାତଃ, ମଧ୍ୟାହ୍ନ ଏବଂ ସାୟ 3 ବେଳା ବି ନୀତି ସେଠି ହୁଏ। ଏହି ପ୍ରକାର ଆମର ମହିମା ଧାମ ପରିଚାଳନା ହେଉଛି। ଆଜି ବିଶ୍ୱରେ ବି ଭୀମ ଭୋଇଙ୍କର ଆଦର ବଢ଼ିଛି। ତାଙ୍କର ସେ ଯେଉଁ ବାର୍ତ୍ତା ଯାହା ଆମର ବିଭିନ୍ନ ଧର୍ମରେ ଯେଉଁ ଅଛି ବାର୍ତ୍ତାକୁ ନେଇ ତାକୁ କେମିତି ମାର୍ଜନା କରି ସରଳ ନିରାଡମ୍ବର ଭାବେ ଜଣେ ମଣିଷ ଅଳ୍ପ ଆୟରେ ନିର୍ଭୀକ ଭାବେ ବଞ୍ଚି ରହିବ, ତାର ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାର ମୁଖଶ୍ରୁତ ଯେଉଁ ବାଣୀ ଆଜି ମହିମା ଧର୍ମୀ ଏବଂ ସମସ୍ତ ବ୍ରହ୍ମାଣ୍ଡର ଲୋକମାନଙ୍କୁ ବି ପାଥେୟ ହୋଇଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ପ୍ରଥମ ଥର ପାଇଁ ଆମ ଏଇ ଅନୁଗୁଳଠାରେ, ଅନୁଗୁଳ ପାଠାଗାରଠାରେ ଅଲେଖ ସମାଜ ଉନ୍ନୟନ ପରିଷଦ ଓ ପୂଜ୍ୟପୂଜା ସଂସଦ ତରଫରୁ ଭୀମ ଭୋଇ ଜୟନ୍ତୀ ପାଳନ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋର ବକ୍ତବ୍ୟ ଶେଷ କରୁଛି।
ଆମର ମହିମା ଧର୍ମର ନୀତି ଏବଂ ନିୟମ ଅନୁସାରେ ଆମେ ପ୍ରଥମେ ଆମର ମହିମା ଗୋସାଇଙ୍କ ଠାରେ ଦୀପ ପ୍ରଜ୍ୱଳନ କଲା ପରେ ଆମେ ଠାକୁରଙ୍କୁ, ଆମେ ଭୀମ ଭୋଇଙ୍କ ପାଖରେ ପୁଷ୍ପ ପ୍ରଦାନ କଲୁ। ବର୍ତ୍ତମାନ ମୁଁ ଆମର କର୍ମକର୍ତ୍ତାମାନଙ୍କୁ ନିବେଦନ କରିବି, ଆମର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଆମର ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ।
ସେ ଲାଇଟଟାକୁ ଲାଗୁନି।
ସେଟା ବନ୍ଦ କରାହେଇଛି।
ଆଁ, ବନ୍ଦ କରାହେଇଛି କଣ ପାଇଁ?
ଆଉ ବନ୍ଦ।
ଲାଇଟଟା
ବର୍ତ୍ତମାନ ଆମର ସାଧାରଣ ସମ୍ପାଦକ ଦୁଷ୍ମନ୍ତ ସାହୁଙ୍କୁ ମୁଁ ନିବେଦନ କରିବି, ହ୍ୟାଲୋ, ଦୁଷ୍ମନ୍ତ ସାହୁଙ୍କୁ ମୁଁ ନିବେଦନ କରିବି ସେ ଆସି ଆମର ବିବରଣୀ ପାଠ କରିବେ।
ଏଇ ଆଗକୁ ଟିକେ ପଳା, ଆଗକୁ ନେଇଯା।
176ତମ ଜନ୍ମ ଜୟନ୍ତୀର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଉଦୟ
ମୋ କଥା ରହିଲାଣି।
ସେଇଟା ଆକୁରେଟ୍।
କୁମାର ମହାପାତ୍ର ମହୋଦୟ ଏବଂ ଆମର ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ଶାନ୍ତନୁ ସ୍ୱର ମହୋଦୟ, ଆଉ ଜଣେ ବି ଆମର ଉଦୀୟମାନ ସହକାର୍ଯ୍ୟରେ ସଭାପତିତ୍ୱ କରୁଥିବା ଶ୍ରୀଯୁକ୍ତ ଗୋପାଳ ନାଥ ମହୋଦୟ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଅଲେଖ ମହିମା ସାମାଜିକ ଉନ୍ନୟନ ପରିଷଦ 2006 ମସିହାରୁ ଏ କାର୍ଯ୍ୟକ୍ରମ କରିଆସୁଛି। ବର୍ତ୍ତମାନ ଏତିକି କାର୍ଯ୍ୟକ୍ରମ ହେଇଯାଇଛି। ଅଲେଖ ମହିମା ସାମାଜିକ ଉନ୍ନୟନ ପରିଷଦ ତାର ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଇ ବଜାୟ ରଖିଛି, ସେ ବାବଦରେ ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ଆମେ ଗୋଟିଏ ଟଙ୍କା ବି ପ୍ରାପ୍ତ ହେଇନାହିଁ। କେବଳ ଏତିକି କହିବି, ଅଲଗା ମନ୍ତ୍ରୀମାନେ ବି ବହୁତ ଥର ଆସିଛନ୍ତି, ତାଙ୍କର ନାମକରଣ ସବୁ ମୁଁ ଏଠି କରିପାରିବି ନାହିଁ, ସେ ସମୟ ମୋ ପାଖରେ ନାହିଁ। ଯାହା ହଉ, ଅଙ୍ଗାରବନ୍ଧ ମାଟି ଧନ୍ୟ, ଆମେ ବି ଧନ୍ୟ। ଆଜି ସେ ମାଟିକୁ ବିଭିନ୍ନ କ୍ଷେତ୍ରକୁ ବିଭିନ୍ନ ବର୍ଗରେ ପହଞ୍ଚାଇବା ପାଇଁ ଏଇ ଯେଉଁ ପ୍ରୟାସ ଚାଲିଛି, ଏ ପ୍ରୟାସକୁ ଆପଣମାନେ ଯେଉଁ ପ୍ରକାର ସହଯୋଗ କରୁଛନ୍ତି, ଆପଣମାନଙ୍କର ସହଯୋଗ ବି କିଛି କମ୍ ନୁହେଁ। ଯାହା ବି ହଉ, ଏଭଳିଆ ସହଯୋଗ ସବୁଦିନେ ଆମ ପାଇଁ ଲାଗି ରହୁ। ଆଉ ହୋଇ କବି ଅମୃତ ଉପାସନାରେ ସୁସନ୍ନିହିତ ତାଙ୍କ କବିତାର ଛବି ଶୋଷଣ, ଯାତନା, ଅନ୍ୟାୟ, ଅସହାୟତାର ଅନ୍ଧକାରପୂର୍ଣ୍ଣ କାରାକକ୍ଷରେ କୃଷ୍ଣଚନ୍ଦ୍ରଙ୍କ ଉଦୟ ପରି ଇତିହାସରେ ଏକ ଭୟାନକ କ୍ଷଣରେ ସିଏ ବି କରିଥିଲେ ମଞ୍ଚାସୀନର ସିଦ୍ଧି। ସତ୍ୟ ମହିମା ଜ୍ୟୋତି ତାଙ୍କରି କବିତାରୁ ଅସୁନ୍ଦର ସମାଜକୁ ବଦଳାଇବାକୁ ନିର୍ଝରି ଆସିଛି। ଉତ୍କଳ ଭୂମିରେ ଅନ୍ୟତମ ମହାକବି ଭୀମ ଭୋଇ ନଥିଲେ ଜଣେ କେବଳ କବି ବା କେବଳ ଜଣେ ସନ୍ଥ, ସିଏ ଥିଲେ ଅବତାର ପୁରୁଷ। ତାଙ୍କ ଆବିର୍ଭାବ କଥା ତାଙ୍କ ଜନ୍ମ ହେବା 300 ପୂର୍ବରୁ ମହାନ ସିଦ୍ଧ ସାଧକ କବି ଅଚ୍ୟୁତାନନ୍ଦଙ୍କୁ ଜଣାଥିଲା। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଗଳ୍ପ ସଂହିତାରେ କରିଥିଲେ ଉଲ୍ଲେଖ। ଭ୍ରମି ଏକାନ୍ତ ଗ୍ରାମପୁରେ ସେ ଜମ୍ବୁଦ୍ୱୀପ ଧରିତ୍ରୀରେ ସେ ନିତ୍ୟ ରାଧା ମୋ ଭଗତ ସେ ମର୍ତ୍ତ ହୋଇଥିବ ଜାତ। ତା ଦ୍ୱାରେ ପ୍ରବେଶକୁ ଯାଇ ତା ନାମ ଅଟେ ଭୀମ ଭୋଇ। ପୁନଶ୍ଚ ଆଦି ସଂହିତାରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି, ଏ ନିତ୍ୟ ରାଧା ମହାସତୀ ମର୍ତ୍ତ ହୋଇବ ଉତ୍ପତ୍ତି, ପୁଲିଙ୍ଗେ ପ୍ରକାଶ କାୟ ଅତି ଦରିଦ୍ର ଅବସ୍ଥା ଦେହ, କୁଶଳିତା କୁଳସୀତା ତା ଅଟେ କନ୍ଧ, ସେ ଭକ୍ତ ଉଠେ ଦୁତି ଚାନ୍ଦ। ଭୀମ ଭୋଇଙ୍କ ଅବତାର କଥା ସ୍ପଷ୍ଟ କରିଛନ୍ତି ନିର୍ଗୁଣ ସଂହିତା। ପୁରାଧା ଜନ୍ମିବୁ ସେ ମହି ନାମ ତ ହେବ ଭୀମ ଭୋଇ। ନିଜ ଭଜନମାଳାରେ ଭୀମ ଭୋଇ ଗାଇଛନ୍ତି ଅନେକ କଥା। ସତ୍ୟ ମହିମା ଧର୍ମର ଦୀପଶିଖା ସଦୃଶ ଭୀମ ଭୋଇ ଅମ୍ଳାନ ହୋଇ ଏବେ ବି ଜଳୁଛନ୍ତି ସେମିତି। ତାଙ୍କରି ସ୍ମୃତିରେ ସାମ୍ବତ୍ସରିକ ପାର୍ବଣ ମାଘ ସପ୍ତମୀ ଦିନ ପ୍ରତ୍ୟେକ ଅଲେଖ ମହିମା ପ୍ରେମୀ ପାଳନ କରୁଛନ୍ତି। ସତ୍ୟ ମହିମାର ଜୟ ଜୟକାରରେ ଅସତ୍ୟ ଅନ୍ଧକାର ପାପ କାଳିମା ସମାଜକୁ ସଫା ହୋଇ ଚାଲିଛି। ଜଗତ ଉଦ୍ଧାର ପାଇଁ ସତ୍ୟ ମହିମା ଧର୍ମ ଆଗେଇ ଆସିବା ଏବେ ଆବଶ୍ୟକ ହୋଇପଡ଼ିଛି। ଏ କଥାଟି ମୁଁ ଦିନେ ଫେସବୁକ୍ କାଢ଼ୁ କାଢ଼ୁ ଦେଖିବାକୁ ପାଇଲି, ଯାହାଫଳରେ ମନେ ହେଲା ଉଚିତ ମନେକରି କହିବା ପାଇଁ। ଆଉ ଅଧିକା କିଛି କହୁନାହିଁ, ମୁଁ ସୁନ୍ଦର କଥା ଶୁଣିବା ପାଇଁ ଆଶା କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ବର୍ତ୍ତମାନ ମୁଁ ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ପୂଜ୍ୟପୂଜା ସଂସଦର କାର୍ଯ୍ୟକାରୀ ସଭାପତି ଆଡ଼ଭୋକେଟ୍ ପ୍ରଦୀପ ପଣ୍ଡା ମହୋଦୟଙ୍କୁ। ମୁଁ ପ୍ରଦୀପ ପଣ୍ଡା ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ମୁଁ ନିବେଦନ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ। ନିବେଦନ କରିବି ସେ ଆସି ଆମର ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ। ବର୍ତ୍ତମାନ ମୁଁ ଆମର କବି ଜ୍ୟୋତି ନିରଞ୍ଜନ ପତି ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ଏକ ଛୋଟ କବିତାଟିଏ ଆମର ସନ୍ଥ କବି ଭୀମ ଭୋଇଙ୍କ ଉପରେ।
ଜୟ ସନ୍ଥ କବି ଭୀମ ଭୋଇ। ମୋର ଏକ ସୌଭାଗ୍ୟ ଯେ ମୁଁ ଜନ୍ମ ନେଇଛି ଯେଉଁ ଗ୍ରାମରେ, ସେ ଗ୍ରାମ ଜୋରନ୍ଦା ଠାରୁ ଅତି ନିକଟରେ, 2-3 କିଲୋମିଟର ବାଟ ଜୋରନ୍ଦାରୁ ଆମ ଗାଁ। ମୁଁ ଅନେକ ଅଲେଖ ମହିମା ଧର୍ମର ବାବାଜୀମାନଙ୍କ ସହିତ ବହୁତ ସମୟ କାଟେ ଏବଂ ତାଙ୍କର ଗୋଟେ ପତ୍ରିକା ବାହାରେ ମହିମା ଜ୍ୟୋତି, ସେଥିରେ ନିରବଚ୍ଛିନ୍ନ ଭାବରେ ମୁଁ ଲେଖା ଦିଏ। ଆଗେ କବି ଶତପଥୀ ବୋଲି ଜଣେ ସମ୍ପାଦକ ଥିଲେ, ତାପରେ ଆସିଲେ ଶଙ୍କର୍ଷଣ ଜେନା, ଆପଣମାନେ ଜାଣିଥିବେ, ସେ ଜଣେ ହିଷ୍ଟ୍ରି ଅଧ୍ୟାପକ ଥିଲେ, ସାର୍ ଜାଣିଥିବେ ସଜ୍ଜନ ସାର୍ ଶଙ୍କର୍ଷଣ ଜେନା, ସେ ବି ସମ୍ପାଦନା କରୁଥିଲେ ମହିମା ଜ୍ୟୋତି। ତାଙ୍କ ଦେହାନ୍ତ ପରେ ମହିମା ଜ୍ୟୋତି ଆଉ ନିରବଚ୍ଛିନ୍ନ ଭାବରେ ପ୍ରକାଶିତ ହୋଇପାରୁନି। ଆଉ ଗୋବିନ୍ଦ ବାବୁ, ଗୋବିନ୍ଦ ବାବା, ରାଜକିଶୋର ବାବା, ଏମିତି ଅନେକ ବାବାଙ୍କ ସହିତ ମୁଁ ମିଶିଛି। ତେଣୁ ମୁଁ ଆଜି ସେଇ ଭୀମ ଭୋଇଙ୍କ ଉପରେ କବିତା ରଚନା କରିବାକୁ ନିଜକୁ କରି ଆପଣଙ୍କ ଆଗରେ ପଢ଼ିବାକୁ ଯାଉଛି। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ କବିତା ହେଲା ବିଶ୍ୱବିଦିତ ମହିମା ଧର୍ମ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ମାନବବାଦର ଜୟଗାନ କରି ସ୍ତୁତି ଚିନ୍ତାମଣି ପଦ, ସନ୍ଥ କବିଙ୍କର ଖ୍ୟାତି ବଢ଼ାଇଲା ନାହିଁ ଏବେ ନାହିଁ ଏଥେ ତିଳେ ଦ୍ୱନ୍ଦ୍ୱ। ଓଡ଼ିଶା ରାଇଜେ ଛୁଆଁ ଅଛୁଆଁର ଭେଦାଭେଦ ବହୁଥିଲା, ଓଡ଼ିଶା ରାଇଜେ ଛୁଆଁ ଅଛୁଆଁର ଭେଦାଭେଦ ବହୁଥିଲା, ଠିକ୍ ସେଇବେଳେ ମହିମା ଧର୍ମର ପ୍ରଚାର ପ୍ରସାର ହେଲା। କନ୍ଧ ମାତା ପିତା ପାଳିତ ସନ୍ତାନ ସନ୍ଥ କବି ଭୀମ ଭୋଇ, କନ୍ଧ ମାତା ପିତା ପାଳିତ ସନ୍ତାନ ସନ୍ଥ କବି ଭୀମ ଭୋଇ, ମହିମା ସ୍ୱାମୀଙ୍କ ପଟ ଶିଷ୍ୟ ହେଲେ ଆଦ୍ୟ ପ୍ରଚାରକ ହୋଇ। ସାମ୍ୟବାଦର ପ୍ରଚାର ପ୍ରସାର କରେ ମହିମା ଧର୍ମ, ସାମ୍ୟବାଦର ପ୍ରଚାର ପ୍ରସାର କରେ ମହିମା ଧର୍ମ, ଏକେଶ୍ୱରବାଦ ବ୍ରହ୍ମ ସ୍ୱରୂପ ସେ ପାଅ କରି ଶତକର୍ମ, ପାଅ କରି ଶତକର୍ମ। ଅରୁ ଅଲେଖ ନାହିଁ ରୂପରେଖ, ଅରୁ ଅଲେଖ ନାହିଁ ରୂପରେଖ, ନାହିଁ ମୂର୍ତ୍ତି ପୂଜା ଏଥେ, ନାହିଁ ମୂର୍ତ୍ତି ପୂଜା ଏଥେ, ଜାତି ଧର୍ମ ବର୍ଣ୍ଣ ସଭିଏଁ ସମାନ, ଭିକ୍ଷା କର ଏକ ସାଥେ, ଭିକ୍ଷା କର ଏକ ସାଥେ। ଆପଣମାନେ ଜାଣିଥିବେ କି ନାହିଁ, ମହିମା ଧର୍ମୀ ଗୃହସ୍ଥ ହୁଅନ୍ତୁ, ମହିମା ଧର୍ମୀ ହୁଅନ୍ତୁ, ତାଙ୍କର ଭିକ୍ଷା ଯେଉଁ ଭୋଜନ କରନ୍ତି ସେଟାକୁ ଭିକ୍ଷା କହନ୍ତି ଏବଂ ତାହା ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ସମସ୍ତେ ମିଳିମିଶିକିରି ଭିକ୍ଷା କରନ୍ତି। ସୂର୍ଯ୍ୟ ପୂଜା ବିଧି ଏ ଧର୍ମେ ରହିଛି, ସୂର୍ଯ୍ୟ ପୂଜା ବିଧି ଏ ଧର୍ମେ ରହିଛି, ସୂର୍ଯ୍ୟ ଉପାସନା ବ୍ରତ ସେ ମହିମା ସ୍ୱାମୀ ପ୍ରଭୁ ଅନ୍ତର୍ଯାମୀ ଅଯୋନି ସମ୍ଭୂତ ମତ, ଅଯୋନି ସମ୍ଭୂତ ମତ। କେତେ ଯେ ଚର୍ଚ୍ଚିତ ଗୀତା ରଚିଛନ୍ତି, କେତେ ଯେ ଚର୍ଚ୍ଚିତ ଗୀତା ରଚିଛନ୍ତି ଏଇ ସନ୍ଥ ଶିରୋମଣି, ସ୍ତୁତି ଚିନ୍ତାମଣି ପରିକାବ୍ୟ ଗ୍ରନ୍ଥ ଯାଇଛନ୍ତି ଯିଏ ବଣି, ସ୍ତୁତି ଚିନ୍ତାମଣି ପରିକାବ୍ୟ ଗ୍ରନ୍ଥ ଯାଇଛନ୍ତି ଯିଏ ବଣି। ଦୁଃଖ ଦାରିଦ୍ର୍ୟର କଷାଘାତ ସହି, ଦୁଃଖ ଦାରିଦ୍ର୍ୟର କଷାଘାତ ସହି ଯାଇନାହାନ୍ତି ସେ ନଇଁ, ସମାଜର ହିତ ପାଇଁ ଅଭିପ୍ରେତ ତାଙ୍କ ପରି ଭକ୍ତ ନାହିଁ, ତାଙ୍କ ପରି ଭକ୍ତ ନାହିଁ। ମହିମା ସ୍ୱାମୀଙ୍କ ସମାଧି ପୀଠ ତ ମହିମା ଗାଦିରେ ସ୍ଥିତ, ମହିମା ସ୍ୱାମୀଙ୍କ ସମାଧି ପୀଠ ତ ମହିମା ଗାଦିରେ ସ୍ଥିତ, ଶୂନ୍ୟ ମନ୍ଦିର ଓ ଗାଦି ମନ୍ଦିର ଦର୍ଶନେ, ଶୂନ୍ୟ ଓ ଗାଦି ମନ୍ଦିର ଦର୍ଶନେ ଭକ୍ତ ହୋଇଥାନ୍ତି ପ୍ରୀତ, ଭକ୍ତ ହୋଇଥାନ୍ତି ପ୍ରୀତ। ବିଶ୍ୱସ୍ତରୀୟ ଧର୍ମରେ ଆଜି, ବିଶ୍ୱସ୍ତରୀୟ ଧର୍ମରେ ଆଜି ଏଇ ଧର୍ମ ଜଣାଶୁଣା, ମହିମା ଗୋସାଇଁ ଆଉ ଭୀମ ଭୋଇ ମହିମା ଗୋସାଇଁ ଆଉ ଭୀମ ଭୋଇ, କରୁଣା ନ ହେଉ ଊଣା, କରୁଣା ନ ହେଉ ଊଣା। ଧନ୍ୟବାଦ। ପୁଣି ଥରେ ସତ୍ୟ ମହିମା ଅଲେଖ ଧର୍ମର ଜୟଗାନ କରି ସମସ୍ତଙ୍କୁ ମହିମା ଅଲେଖ ଶରଣ କହି ମୁଁ ଏତିକିରେ ମୋର ବକ୍ତବ୍ୟ ସାଙ୍ଗ କରୁଛି। ମହିମା ଅଲେଖ।
ଅନ୍ୟତମ ବକ୍ତା ଶ୍ରୀଯୁକ୍ତ ଅକ୍ଷୟ କୁମାର ପଣ୍ଡା ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସନ୍ଥକବି ଭୀମ ଭୋଇଙ୍କ ରାଜ୍ୟସ୍ତରୀୟ 176ତମ ଜୟନ୍ତୀ ସମାରୋହ ଏହି ଭବ୍ୟ କାର୍ଯ୍ୟକ୍ରମର ଏହି ସଭାର ସଭାପତି ମହୋଦୟ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ନାଥ, ଆଜିର ମୁଖ୍ୟ ଅତିଥି ଆମର ପ୍ରିୟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଉଦୟନାଥ ମହାପାତ୍ର ମହୋଦୟ, ମୁଖ୍ୟ ବକ୍ତା ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଶାନ୍ତନୁ କୁମାର ସର ମହୋଦୟ, ଅଲେଖ ମହିମା ସାମାଜିକ ଉନ୍ନୟନ ପରିଷଦ ଓ ପୂଜ୍ୟ ପୂଜା ସଂସଦର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବିଜ୍ଞାନୀ ବେହେରା ମହୋଦୟ, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମହୋଦୟ, ସମସ୍ତ ମହିମାଧର୍ମୀ ଶ୍ରଦ୍ଧାଳୁ ବୃନ୍ଦ, ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ତଥା ପୂଜ୍ୟ ସୁଧୀ ସଜ୍ଜନ ମଣ୍ଡଳୀ, ଗଣମାଧ୍ୟମ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ମୋର ସୌଭାଗ୍ୟ ଆମର ଗୋପାଳ ବାବୁ ଅନୁରୋଧ କଲେ, ଗୋଟେ ବିଶେଷ ଅସୁବିଧା ଥିଲେ, ମୁଁ ଥିଲି ଗାଁରେ ଥିଲି, ତେଣୁ ମୁଁ ତାଙ୍କୁ ଅନୁରୋଧ ରଖିଥିଲି ଶାନ୍ତନୁ ସାର୍ ଅଛନ୍ତି, ମୋତେ ସମ୍ମାନିତ ଅତିଥି ଭାବରେ ରଖିବେ ବୋଲି। ତେଣୁ ମୁଁ ସମ୍ମାନିତ ଅତିଥିର କାର୍ଯ୍ୟ ହିଁ କରିବି ଆଜି। ଆପଣମାନଙ୍କ ପାଖରେ ଦ୍ୱିପଦ କହିବା ପାଇଁ ସୁଯୋଗ ନେବି। ଆଗରୁ ଅଙ୍ଗାରବନ୍ଧ ଗ୍ରାମରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ମୋତେ ଡାକିଥିଲେ, ଥରେ ଥରେ ଯାଇଛି। ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ବିଶେଷ କରି ଭୀମ ଭୋଇଙ୍କ ସମ୍ପର୍କରେ କହିବାଟା ଭାଗ୍ୟରେ ଥିଲେ ଜୁଟେ, ସେଭଳି ମହାତ୍ମା ପୁରୁଷ, ସାଧୁ ପୁରୁଷ, ସନ୍ଥ ପୁରୁଷଙ୍କ ସମ୍ପର୍କରେ। ଆଜିକାଲି ଡିଜିଟାଲ ଯୁଗ, ଆମେ ସମସ୍ତେ ନେଟ୍ରେ ବାହାର କଲେ ଭୀମ ଭୋଇଙ୍କର ଜନ୍ମ ବିଷୟରେ, ଭୀମ ଭୋଇଙ୍କର ଜନ୍ମସ୍ଥାନ ଜଟେସିଙ୍ଗା ଏବଂ ସୁବର୍ଣ୍ଣପୁର ଜିଲ୍ଲା ବର୍ତ୍ତମାନର ସେଇ ପାଖରେ ଥିବା ସୁବଳୟା ବ୍ଲକ ଅନ୍ତର୍ଗତ ଜଟେସିଙ୍ଗା ଗ୍ରାମରେ ଜନ୍ମ ହୋଇଥିଲା। 1850 ମସିହାରେ ଭୂମିଷ୍ଠ ହୋଇଥିଲେ। ସେ ମାତ୍ର 45 ବର୍ଷ ବୟସ ତାଙ୍କର ଜୀବନ କାଳ ଥିଲା, ଅବଧି ଥିଲା ଅତି କମ୍, ସ୍ୱଳ୍ପାୟୁ ଥିଲେ। କିନ୍ତୁ କେତେ ଦିନ କିଏ ତ ବଞ୍ଚିଲା ସେଇଟା ବଡ଼ କଥା ନୁହେଁ। ଉତ୍କଳମଣି ଗୋପବନ୍ଧୁ ମଧ୍ୟ ମାତ୍ର 50 ବର୍ଷ 51 ବର୍ଷ ବୟସ ବଞ୍ଚିଥିଲେ, ସେଇଟା ବଡ଼ କଥା ନୁହେଁ। ଜଣେ ସନ୍ଥ ମହାପୁରୁଷ ତାଙ୍କ ପାଇଁ କେତେ ଦିନ ବଞ୍ଚିଲେ ସେ ବଡ଼ କଥା ନୁହେଁ। ମହିମା ଗୋସାଇଙ୍କୁ ଯଦି ଓଡ଼ିଶାର ପୁରପଲ୍ଲୀରେ ଅତି ସରଳ ଭାଷାରେ, ବୋଧଗମ୍ୟ ଭାଷାରେ କବିତା ଲେଖି ସେ ଗୀତ ମାଧ୍ୟମରେ, ଆଠ ଭଜନ ମାଧ୍ୟମରେ, ସ୍ତୁତି ଚିନ୍ତାମଣି ମାଧ୍ୟମରେ, ତାଙ୍କର ବିଭିନ୍ନ କାବ୍ୟ କବିତା ମାଧ୍ୟମରେ ଯଦି ସେ ଧର୍ମର ଅତି ଉତ୍ତମ ଭାବରେ ପ୍ରଚାର ଏବଂ ପ୍ରସାର ଯଦି କିଏ କରିଛନ୍ତି, ସେ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ସ୍ତୁତି ଚିନ୍ତାମଣି ହେଉଛି ତାଙ୍କର ସର୍ବଶ୍ରେଷ୍ଠ ରଚନା। ଭଜନମାଳା, ବ୍ରହ୍ମ ନିରୂପଣ ଗୀତା, ଅଷ୍ଟକ ବିହାରୀ ଗୀତା, ଚଉତିଶା ମଧୁଚକ୍ର, ନିର୍ବେଦ ସାଧନା ଇତ୍ୟାଦି ଇତ୍ୟାଦି ପୁସ୍ତକ ପୁସ୍ତିକା ତାଙ୍କର ଅଛି, ଯାହାକି ଗାଁ ଗହଳିରେ ଲୋକମାନେ ଭଜନ ହେଉଥିଲା। ସକାଳୁ ସେମାନେ ବିଦାୟ ନେଇ ଚାଲି ଯାଉଥିଲେ, ସକାଳେ ରାତ୍ରି ସାରା ଧୁନି ଜଳୁଥିଲା। ଏବଂ ଆମ ଗାଁରେ ମୁଁ ଦେଖିଛି, ଯେହେତୁ ଜଙ୍ଗଲ ଥିଲା ହରିଶଙ୍କର ପାଖରେ, କୁମ୍ଭୀ ପଟ ସେମାନେ ତିଆରି କରୁଥିଲେ।
ବାଡ଼ି ଧରି ଆମେ ବି କୁମ୍ଭୀପଟ ତିଆରି କରିବାରେ, ପ୍ରୋସେସିଂ କରିବାରେ ସହାୟତା ଦେଉଥିଲୁ। ଗୀତ ଗାଇ ଗାଇ କୁମ୍ଭ ମାନେ ଗୋଟେ ତାକୁ ସେଇଠୁ କୁମ୍ଭୀପଟରୁ ସେମାନେ ତାଙ୍କର ବସ୍ତ୍ର ତିଆରି କରନ୍ତି, ତେଣୁ ତାଙ୍କୁ କୁମ୍ପଟିଆ ବୋଲି କୁହାଯାଏ, କୁମ୍ଭୀପଟ ପିନ୍ଧୁଥିବାରୁ। ତେଣୁ ସେଇ ପଟ୍ଟ ବସ୍ତ୍ର ଯେଉଁ ଧାରଣ କରନ୍ତି ସେ ବାବାମାନଙ୍କୁ ସିଦ୍ଧ ସାଧକ ନହେଲେ ସେଇ ବସ୍ତ୍ର ସେମାନଙ୍କୁ ମଧ୍ୟ ଦିଆଯାଏ ନାହିଁ ବୋଲି ଆମେ ଜାଣିଛୁ। କୌପିନଧାରୀ ବାବା ଏବଂ କୁମ୍ଭୀପଟ ବଳକଳଧାରୀ ଦୁଇ ପ୍ରକାର ମାନେ ଭକ୍ତ ସେମାନେ, ଶ୍ରଦ୍ଧାଳୁ ସେମାନେ ଥାଆନ୍ତି ଭୀମ ଭୋଇଙ୍କର ଏବଂ ମହିମା ଧର୍ମାବଲମ୍ବୀ। ତେଣୁ ଯେଉଁମାନେ ଆପଣମାନେ ସମସ୍ତେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଭୀମ ଭୋଇଙ୍କର କବିତା ସେ ଯାହା ହେଉ ନା ହେଉ, ଗୋଟେ ଜିନିଷ ମୋର ମନେ ପଡ଼ିଲା କହିବାକୁ ଆପଣମାନଙ୍କ ପାଖରେ ଚାହିଁବି, ତାହା ହେଲା ତାଙ୍କ ଜୀବନ କାଳ ଭିତରେ ସେ ଜଣେ କବି ଭାବରେ ସ୍ୱୀକୃତି ପାଇନାହାନ୍ତି। ସେ ବଞ୍ଚିଥିବା ବେଳେ ତାଙ୍କୁ ଜଣେ କବିର ସମ୍ମାନ କେହି ଦେଇନାହାନ୍ତି। ଜଣେ ଜର୍ମାନ ଜିଉଇସ୍, ତାଙ୍କ ନାଁ ହେଉଛି ଫ୍ରାନ୍ସ କାଫକା, ବିଶିଷ୍ଟ ଲେଖକ, ପାଖାପାଖି 100 ଖଣ୍ଡ ନଭେଲ ସେ ଲେଖିଥିବେ ତାଙ୍କ ଜୀବନ କାଳ ଭିତରେ, 1000 ନଭେଲ, ଏବଂ ସେଥିରୁ 900 ଖଣ୍ଡ ନଭେଲ, 90% ଅଫ୍ his works ସେ ହତାଶ ଭାବ ରଖିକିରି ପୋଡ଼ି ଦେଇଥିଲେ, ଜାଳି ଦେଇଥିଲେ। ପରବର୍ତ୍ତୀ କାଳରେ ଯେଉଁ 10% ପୁସ୍ତକ ରହିଥିଲା ତାହା ତାଙ୍କୁ ବିଶ୍ୱବିଦିତ କରିଦେଇଥିଲା। ତେଣୁ ଜୀବନ କାଳ ଭିତରେ ଜଣେ କବି ଯେ କବି ଭାବରେ ସମ୍ମାନିତ ହେବ ତାର କିଛି ମାନେ ନାହିଁ। ଇଂରାଜୀ କବିମାନେ, ମେଟାଫିଜିକାଲ ପୋଏଟ୍ସ ମାନେ ଜନ୍ ଡନ୍ କୁହନ୍ତୁ, ଆଣ୍ଡ୍ରୁ ମାର୍ଭେଲ କୁହନ୍ତୁ, ତାଙ୍କ ଜୀବନ କାଳ ଭିତରେ ତାଙ୍କୁ କେହି ପଚାରିଲେ ନାହିଁ। 300 ବର୍ଷ ପରେ ତାଙ୍କୁ T.S. Eliot, ତାଙ୍କର କବିତା ହିଁ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ କବିତା, ଯେଉଁଥିରେ ଆସୋସିଏସନ ଅଫ ସେନ୍ସିବିଲିଟି ରହିଛି, ୟୁନିଫିକେସନ ଅଫ ସେନ୍ସିବିଲିଟି ଅଛି, ବିଭିନ୍ନ ଜିନିଷ ଅଛି ବୋଲି ତାକୁ ବିଶ୍ୱର ଉଚ୍ଚ ସ୍ତରର କବିତା ବୋଲି ପ୍ରତିପାଦିତ କଲେ। ତାପରେ ସେଇ କବିମାନଙ୍କୁ ଉତ୍ତମ ସମ୍ମାନ ମର୍ଯ୍ୟାଦା ମିଳିଥିଲା। ତେଣୁ ଭୀମ ଭୋଇ ଥିଲେ କବି, ସନ୍ଥ କବି ଭୀମ ଭୋଇ ଥିଲେ ଗଙ୍ଗାଧର ମେହେର, ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ କବିବର ରାଧାନାଥ ରାୟଙ୍କର ସମସାମୟିକ ଥିଲେ। ସେତେବେଳେ ଇଏ ଖଲିଆପଲ୍ଲୀରେ ଯଦି ରହୁଥିଲେ, ଜଟସିଙ୍ଗାରେ ରୁହନ୍ତୁ ବା ରେଢ଼ାଖୋଲର ମାଧପୁରରେ ବି ରୁହନ୍ତୁ, ସେଠୁ କେତେ ବାଟ ବା ଆପଣଙ୍କର ବାଲେଶ୍ୱର ବା ଭୁବନେଶ୍ୱର, ଯୋଉଠି ଆମର ରାଧାନାଥ ରାୟ ରହୁଥିଲେ, ଫକୀରମୋହନ ସେନାପତି ରହୁଥିଲେ। ଇଏ କିନ୍ତୁ କାହାରି ସହିତ ସମ୍ପର୍କ ସେଭଳି ରଖିନଥିଲେ। ବରପାଲି ଗ୍ରାମେ ଅଛି ଗଙ୍ଗାଧର ମେହେର, ତାହାର କବିତା ମୁଁ ଯେ ପଢ଼ିଛି, ଭାର ଭାର କବିତା ପଢ଼ିଦେଲେ ମନ ଲାଖିଯାଏ, ଆହୁରି କବିତା ପାଇଁ ମୁଁ ଚାହିଁ ରହିଥାଏ। ଏଇ ଯୋଉ କଥା ବ୍ୟାସକବି ଫକୀରମୋହନ ସେନାପତି ଲେଖୁଥିଲେ, ସେଭଳି କାହାରି ସହିତ ଏ ପତ୍ରାଳାପ କରୁନଥିଲେ ଏବଂ କୌଣସି ରାଜା କିମ୍ବା ଜମିଦାରଙ୍କର ସହାୟତା ନେଇନଥିଲେ। ଇଏ ତ କଟୁ ସମାଲୋଚନା କରୁଥିଲେ, ସେଇଟା ବୋଧହୁଏ ତାଙ୍କୁ ପରିଚିତି ଦେଇନଥିଲା। ପ୍ରଚଳିତ ସମାଜରେ ଯୋଉ ଅନ୍ଧବିଶ୍ୱାସ ଏବଂ ସମାଜରେ ଯୋଉ କ'ଣ କହିବା ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ସବୁ ପ୍ରଚଳିତ ଥିଲା, ତା ବିରୁଦ୍ଧରେ ତାଙ୍କର କବିତା ମାଧ୍ୟମରେ, ଲେଖନୀ ମାଧ୍ୟମରେ ସ୍ୱରୋତ୍ତୋଳନ କରିଥିଲେ। ଛୁଆଁ ଅଛୁଆଁ ଭେଦଭାବ ଆମେ ଆଜି ଦେଖୁଛୁ, ମହାତ୍ମା ଗାନ୍ଧୀ ପରବର୍ତ୍ତୀ କାଳରେ କହିଛନ୍ତି, ଭୀମ ଭୋଇ ତାର ସ୍ୱରୋତ୍ତୋଳନ ସେତେବେଳେ କରିଥିଲେ। ମଣିଷକୁ ଯିଏ ଅଛୁଆଁ ବୋଲି ଭାବେ ସେ ନିଜେ ଅମଣିଷ ବୋଲି କହୁଥିଲେ। ପୁରୀ ମନ୍ଦିର ଯାଇ ସେଇଠି ମଧ୍ୟ ସେ ସ୍ୱରୋତ୍ତୋଳନ କରିଥିଲେ ଏବଂ ବିରୋଧ କରିଥିଲେ। ସେଇଥିପାଇଁ ତ ସେ ସନ୍ଥ, ସେ ମହାନ। ଏଇଭଳି ଜଣେ କବି ଯାହାଙ୍କର କବିତା ଆମେ ୟୁଏନ୍ଓରେ ଦେଖିବାକୁ ପାଉଛୁ, ସେଇଠି ଲେଖା ହେଇଛି, ସେଇ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, witnessing the plethora of plights on earth, how one could bear with, let the world get redeemed at my cost. ଏଇଟା ୟୁଏନ୍ଓରେ ଲେଖା ହେଇଛି ଏବଂ ଆମର ଇଣ୍ଡିଆନ ପାର୍ଲାମେଣ୍ଟ ୱାଲରେ ମଧ୍ୟ, କାନ୍ଥରେ ମଧ୍ୟ, ସଂସଦ କାନ୍ଥରେ ମଧ୍ୟ ଲେଖା ହେଇଛି, who can bear to see the immeasurable miseries of mankind, hurl me into the hell but save the world. ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆମ ଓଡ଼ିଶାର ଏକମାତ୍ର କବି ଯାହାଙ୍କର ଧାଡ଼ିଟିଏ ଆମେ ପାର୍ଲାମେଣ୍ଟରେ ପଢ଼ିବାକୁ ପାଉଛୁ, ପାର୍ଲାମେଣ୍ଟର ୱାର୍ଲଡରେ ଏବଂ ୟୁଏନ୍ଓରେ ମଧ୍ୟ ସମଗ୍ର ବିଶ୍ୱରେ ତାହା ପ୍ରଚାରିତ ହୋଇଛି, ପ୍ରସାରିତ ହୋଇଛି, ସମସ୍ତେ ତାକୁ ଗ୍ରହଣ କରିଛନ୍ତି, ବିଶ୍ୱବାସୀ ତାକୁ ଗ୍ରହଣ କରିଛନ୍ତି। ତାଠୁ ବଳି ଆଉ କ'ଣ ବଡ଼ କଥା ହେଇଥାଇପାରେ? ଏଭଳି ଜଣେ ମହାନ କବିଙ୍କର 76ତମ ଦିବସରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଦ୍ୱିପଦ ବକ୍ତବ୍ୟ ରଖିଲି। ତାଙ୍କର ଗୋଟିଏ ସେଇଭଳି ବ୍ରାହ୍ମଣ୍ୟ ଧର୍ମ ବିରୁଦ୍ଧରେ ଯେଉଁ ପ୍ରଚାରିତ ହେଇଥିଲା, ଆମର ତ ତାଙ୍କର ଭକ୍ତମାନେ ବିଭିନ୍ନ ସ୍ଥାନରେ ଗାଁ ଗହଳିରେ ଯାଇ ବିଭିନ୍ନ ମଠରେ ସେମାନେ ଭୀମ ଭୋଇଙ୍କର ଗୀତକୁ ଗାଇଛନ୍ତି, ଲୋକପ୍ରିୟ କରିଛନ୍ତି, ବହୁତ ଲୋକ ତା ଦ୍ୱାରା ଆକର୍ଷିତ ହୋଇଛନ୍ତି।
ଆମ ଗହଣରେ ଆମର ମୁଖ୍ୟ ବକ୍ତା ଭାବରେ ଆମର ପ୍ରଫେସର ଶାନ୍ତନୁ ସର ମହୋଦୟ ଉପସ୍ଥିତ ଅଛନ୍ତି। ଆପଣମାନେ ସମସ୍ତେ ତାଙ୍କର ଦୀକ୍ଷାନ୍ତ ଭାଷଣ ଶୁଣିଛନ୍ତି। ଯଦିଓ ଆଜି ଆମେ ବେଶୀ ସମୟ ସାର୍ଙ୍କ ଠାରୁ ଆମେ ଆଜି ସୁଯୋଗ ନ ପାଇପାରୁ, ସାର୍ କହୁଥିଲେ ମୋତେ ପ୍ରଥମରୁ, ତଥାପି ଆମେ ନିଶ୍ଚିତ ଦୁଇ ପଦ ସାର୍ଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଆଶା ରଖିଛୁ। ମୁଁ ସାର୍ଙ୍କୁ ନିବେଦନ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ଗୋଟେ କଥା ହେଲା, ଭୀମ ଭୋଇଙ୍କର ଯେଉଁ ଅମର ବାଣୀ ରହିଛି, ସେ ଅମର ବାଣୀକୁ ଆମେ କେବେ ହେଲେ ସୀମିତ ରଖିବା ନାହିଁ ଏକ ସମ୍ପ୍ରଦାୟ ବା ଏକ ଧର୍ମ ମଧ୍ୟରେ। ଭୀମ ଭାଇ ଆମ ଓଡ଼ିଶାର ଜଣେ ରତ୍ନଗର୍ଭ ବୋଲି ମୁଁ ଆଶା କରେ ଏବଂ ତାଙ୍କର ଯେଉଁ ଲେଖନୀ ତାଙ୍କୁ ବିଶ୍ୱବନ୍ଦିତ କରିଛି, ସେ ବିଶ୍ୱ କବିର ମଧ୍ୟ ଆଖ୍ୟା ନିଶ୍ଚିତ ପକ୍ଷେ ପାଇପାରିଛନ୍ତି। ଏ ଆଶା ମୁଁ କରୁନାହିଁ, ଆପଣମାନେ ସମସ୍ତେ ନିଶ୍ଚିତ ପକ୍ଷେ ହୃଦୟଙ୍ଗମ କରୁଥିବେ। ଯେଉଁ କଥା ଆମର ପଣ୍ଡା ସାର୍ କହୁଥିଲେ ବର୍ତ୍ତମାନ, ଯେ ତାଙ୍କର ୟୁଏନ୍ଏରେ ତାଙ୍କର ଅମରବାଣୀ ଯେଉଁ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏଇ ପଙ୍କ୍ତିଟି ସେଠି ରହିଛି, ଆମର ପାର୍ଲାମେଣ୍ଟରେ ରହିଛି ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଯେତେବେଳେ ଦେଖୁଛନ୍ତି ଏଇଭଳି ବିରଳ କବି ପ୍ରତିଭା ରହିଛି, ଯିଏକି ତାଙ୍କ ନିଜ ଜୀବନକୁ ସେ ନର୍କ ମଧ୍ୟକୁ ପେଲି ଦେଇ ସେ ଜଗତର ଉଦ୍ଧାର କାମନା କରିଛନ୍ତି, ଜଗତର ମଙ୍ଗଳ କାମନା କରିଛନ୍ତି। ତାକୁ ଆମେ ନିଶ୍ଚିତ ପକ୍ଷେ କିଭଳି ବର୍ଣ୍ଣନା କରିବା, ମୋର ବର୍ଣ୍ଣନାତୀତ, ମୁଁ ତାଙ୍କୁ ବର୍ଣ୍ଣନା କରିପାରିବି ନାହିଁ। ମୁଁ ଆସିଥିଲେ ଆମର ଡକ୍ଟର ଦାମୋଦର ରାଉତ ଆସିଥାନ୍ତେ ଆମର ଏକ ସଭାରେ, ସେ ତାଙ୍କର ଯେଉଁ ବକ୍ତବ୍ୟ ରଖିଥିଲେ, ମୁଁ ଆଶା କରିନଥିଲି ସେ ଜଣେ ରାଜନୈତିକ ନେତା, ସେ କେଉଁଠୁ କିଭଳି ଭାବରେ ଯେ ଏତେ ଗ୍ରହଣ କରିଥିଲେ, ସେ କିଭଳି ଭାବରେ ସେ ବର୍ଣ୍ଣନା କଲେ ଏବଂ ଯାହା ଆମକୁ ଏଠି କହିଥିଲେ ସେଇ ବକ୍ତବ୍ୟଟି ସାର୍ ସେ ତାଙ୍କର ଗୋଟେ ସଂସାର କାଗଜ ଅଛି, ସେ ପ୍ରଥମେ ସେ ସଂସାର କାଗଜରେ ତାଙ୍କ ବକ୍ତବ୍ୟଟିକୁ ସେ ଛପେଇ ଦେଇଥିଲେ।
ସଭାପତି ମହୋଦୟ, ଆଜିର ମୁଖ୍ୟ ଅତିଥି ଅନୁଗୁଳର ADM ଶ୍ରୀଯୁକ୍ତ ମହାପାତ୍ର ମହୋଦୟ, ସମ୍ମାନନୀୟ ଶ୍ରୀଯୁକ୍ତ ଅକ୍ଷୟ ପଣ୍ଡା ମହୋଦୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ଆଜି ଆମେ ପାଳନ କରୁଛନ୍ତି ଭୀମ ଭୋଇଙ୍କର 176ତମ ଜନ୍ମଦିବସ। ଏହା ସରକାର ଗ୍ରହଣ କରିଛନ୍ତି, କାହିଁକିନା ଭୀମ ଭୋଇଙ୍କର ଜନ୍ମ ତାରିଖ ଏବେ ମଧ୍ୟ ରହସ୍ୟାବୃତ ଓ ବିବାଦମାନ ହେଇକରି ଅଛି। ଆପଣ ଦେଖିବେ ବହୁତ ବହିରେ ଲେଖା ହେଇଛି 1855, କିଏ ଲେଖୁଛନ୍ତି 1852, ଏଭଳି ବିଭିନ୍ନ ମସିହା ସବୁ ଅଛି। ଜନ୍ମର ତାରିଖ କେଉଁଠି ନାହିଁ। ସେଇଥିପାଇଁ ଆଜି ବୈଶାଖ ପୂର୍ଣ୍ଣିମା ଧରି ନିଆହେଇଛି, ବୈଶାଖ ପୂର୍ଣ୍ଣିମାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନକୁ ନେଇକି ମଧ୍ୟ ଅନେକ ବିବାଦ ରହିଛି, ଏବେ ବି ଚାଲିଛି ଗବେଷଣା। ଏବଂ ଆପଣ ଜାଣିଛନ୍ତି ସାହିତ୍ୟ, ସଂସ୍କୃତି, ଇତିହାସର ଗବେଷଣା କେବେ ସରେ ନାହିଁ। ଜଣେ କହିଥିଲେ ତାଙ୍କ ଘର, ତାଙ୍କ ଜନ୍ମସ୍ଥାନ ହେଉଛି ଜୋରନ୍ଦା। ତାଙ୍କୁ ବିଶିଷ୍ଟ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତି କହିଲେ ଗବେଷଣା କରିକିରି ଯେ ଜୋରନ୍ଦାରେ କୌଣସି କନ୍ଧ ବସ୍ତି ନାହିଁ, କୌଣସି କନ୍ଧ ଅଞ୍ଚଳ ନାହିଁ, ଏବଂ ସେଇଟା ପ୍ରତ୍ୟାଖ୍ୟାତ ହେଇଗଲା। ଏବେ ଜଣେ ଭଦ୍ରଲୋକ ସେ ଆସିଥିଲେ, ସାଇଣ୍ଟିଷ୍ଟ, ସେ ଦିଲ୍ଲୀରୁ, ତାଙ୍କୁ ଆମେ ବୁଲେଇ ନେଇଥିଲୁ ଭୀମ ଭୋଇଙ୍କର ଯେଉଁ ଜାଗା ସହିତ ସମ୍ପର୍କ ଅଛି ତାକୁ ବୁଲେଇ ନେଇଥିଲୁ ପ୍ରାୟ 2-3 ମାସ ତଳେ। ମୁଁ ତାଙ୍କୁ ମୋ ଫେସବୁକ୍ ୱାଲ୍ରେ ଫଟୋ ସହ ଦେଇଥିଲି। ଆମେ ତାଙ୍କ ଜନ୍ମସ୍ଥାନକୁ ଯାଇଥିଲୁ, ଯାହାକୁ ଆମେ ଗ୍ରହଣ କରୁଛନ୍ତି ଜଟାସିଂହା ବୋଲି। ଜଟାସିଂହା ହେଉଛି ତାଙ୍କର, ସେଠିକି ଆମେ ଯାଇଥିଲୁ। କନ୍ଧରା ଯାଇଥିଲୁ। କନ୍ଧରା ଯଦି ଆପଣ କିଏ ଦେଖିଥିବେ, ଗୋଟେ କୂଅ ହେଇଛି ଏବଂ ତାକୁ ଗୋଟେ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆହେଇଛି। ତୃତୀୟ ଜାଗାକୁ ଆମେ ଯାଇଥିଲୁ ଖଲିଆପାଲି, ସୋନପୁର ପାଖରେ, ଯେଉଁଠି ତାଙ୍କର ସମାଧି ଅଛି, ତାଙ୍କର ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କର ସମାଧି ଅଛି ଏବଂ ତାଙ୍କର ଯେଉଁମାନେ ସ୍କ୍ରାଇବ୍ ଥିଲେ, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଯେ ଭୀମ ଭୋଇ ଅନ୍ଧ ଥିଲେ, ସେ ବିଷୟରେ ମୁଁ ପରେ କହିବି। ଏବଂ ଭୀମ ଭୋଇ ଯାହା କହିବାକୁ ଚାହୁଁଥିଲେ ସେ କହିଦେଉଥିଲେ ଏବଂ ଚାରିଜଣ ବ୍ରାହ୍ମଣ ତାଙ୍କୁ ଲେଖୁଥିଲେ। ସେ ଚାରିଜଣ ଭିତରୁ କେତେକଙ୍କର ସମାଧି ମଧ୍ୟ ଖଲିଆପାଲିରେ ଅଛି, ଯଦି ଆପଣ ଦେଖିଥିବେ ଜାଣିବେ। ଏବଂ ତାଙ୍କର କଠଉ ସେଠି ପୂଜା ହେଉଛି ଭୀମ ଭୋଇଙ୍କର। ଆମେ ଯେତେବେଳେ ଯେକୌଣସି କଥା ଆରମ୍ଭ କରିବା ଭୀମ ଭୋଇଙ୍କ ବିଷୟରେ, ସମସ୍ତେ କହିବେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ। ଯଦି ଆପଣ ପଚାରିବେ ଭୀମ ଭୋଇଙ୍କର ଆଉ ଦୁଇପଦ ଗାଆନ୍ତୁ, ସେଠି ସରିଗଲା। ମୁଁ ଆଜି ସକାଳେ ସବୁଦିନ ଆମର ଗୋଟେ ରେଭେନ୍ସା ଗ୍ରୁପ୍ ଅଛି, ମୁଁ ରେଭେନ୍ସା ଗ୍ରୁପ୍ରେ ଆଜି ପୋଷ୍ଟ କଲି ଏବଂ ଆର୍ଟ ୱାର୍ଲଡରେ ପୋଷ୍ଟ କଲି ଯେ ଆଜି ହେଉଛି ଭୀମ ଭୋଇଙ୍କର ଜନ୍ମଦିନ। ଆମେ ସବୁଦିନେ ଯେଉଁ ମହାପୁରୁଷ, ସାହିତ୍ୟିକ, କବି, ଫିଲ୍ମ ଷ୍ଟାର, ଆର୍ଟିଷ୍ଟଙ୍କର ଜନ୍ମଦିନ, ତାଙ୍କର ମୃତ୍ୟୁ ଦିବସ ଆମେ କରୁ, ତାଙ୍କ ବିଷୟରେ କିଛି କିଛି ଲେଖୁ। ମୋତେ ମୋ ସାଙ୍ଗମାନେ କହିଲେ, ମୁଁ ଏବେ ଦେଖିଲି ଘରୁ ଆସିଲା ବେଳେ, ସେମାନେ କହୁଛନ୍ତି ତମେ ଭୀମ ଭୋଇଙ୍କର କିଛି ଲାଇନ୍ କୋଟ୍ କର। କିନ୍ତୁ ମୁଁ ଦେଖିଲି ଯେଉଁମାନେ ଲେଖିଛନ୍ତି ସେ ସମସ୍ତେ କୋଟ୍ କରିଛନ୍ତି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ। ତାପରେ ସତେ ଯେମିତି ଭୀମ ଭୋଇ ଆଉ କିଛି ଲେଖିନାହାନ୍ତି। ତାମାନେ ଆମେ ସେ ବିଷୟରେ ସଚେତନ ନୁହଁ। ଭୀମ ଭୋଇ କ'ଣ ଲେଖିଛନ୍ତି, ତାଙ୍କର ଏତେ ବହି ଅଛି, ତାଙ୍କର ଅଛି ସ୍ତୁତି ଚିନ୍ତାମଣି ଅଛି, ତାଙ୍କର ଅଛି ବ୍ରହ୍ମ ନିରୂପଣ ଗୀତା, ଭଜନମାଳା ଏତେ ସୁନ୍ଦର ଭାବରେ ଲେଖିଛନ୍ତି। ପୁଣି ବଙ୍ଗଳାରେ ତାଙ୍କ ଲେଖା ଅଛି, ବଙ୍ଗଳାରେ ତାଙ୍କ ଲେଖା ଅଛି। ଏବଂ ପ୍ରାଣୀଙ୍କ ଆରତ ପରେ ଯେଉଁ ଦୁଇ ଧାଡ଼ି ଅଛି ବହୁତ ଗୁରୁତ୍ୱପୂର୍ଣ୍ଣ। ସେଠି ସେ କହୁଛନ୍ତି ଯେ ଏ ପୃଥିବୀରେ ବହୁତ ହିଂସ୍ର କାମ ଚାଲିଛି, ହଣାକଟା ହେଉଛି, ଖଣ୍ଡାରେ ଲୋକ ଲୋକଙ୍କୁ ମାରୁଛନ୍ତି, କିନ୍ତୁ ଅନ୍ୟ କାହାକୁ ମାଡ଼ ହେଲେ ଏ ଅଙ୍ଗକୁ ମୋର ବାଧେ। ଅନ୍ୟ କାହାକୁ ମାଡ଼ ହେଲେ ଯଦି ଅନ୍ୟ କିଏ ଆଘାତପ୍ରାପ୍ତ ହେବ ତେବେ ମୋତେ ବାଧା ହୁଏ ବୋଲି ସନ୍ଥ କବି ଭୀମ ଭୋଇ କହୁଛନ୍ତି। ଇଂରାଜୀରେ ଦୁଇଟା ଶବ୍ଦ ଅଛି, ଗୋଟେ ସିମ୍ପାଥି ଆଉ ଗୋଟେ ଏମ୍ପାଥି। ସିମ୍ପାଥି ମାନେ ଅନ୍ୟକୁ ସହାନୁଭୂତି ଦେଖେଇବା। ଜଣେ ଭୋକରେ ଅଛି, ଆସିକି ଆମେ କହିଲା ମୁଁ ଖାଇନି, ଆମେ ତାକୁ 5 ଟଙ୍କା ଦେଇଦେଲେ, ଏଇଟା ହେଲା ସହାନୁଭୂତି। କିନ୍ତୁ ଏମ୍ପାଥି ମାନେ ଅନ୍ୟର ଦୁଃଖ, ଅନ୍ୟର ଦୈନ୍ୟ ଯନ୍ତ୍ରଣା ସହିତ ଏକାତ୍ମ ହେବା। ଜଣେ ଜ୍ୱର ରୋଗୀ କ'ଣ ଅନୁଭବ କରୁଛି, ଜଣେ କ୍ୟାନ୍ସର ରୋଗୀ କ'ଣ ଅନୁଭବ କରୁଛି, ସେଟାକୁ ଆମ ଭିତରକୁ ଆଣିବା, ତାକୁ ଆତ୍ମସ୍ଥ କରିବା ହେଉଛି ଏମ୍ପାଥି। ତେଣୁ ଏଇ କଥା ଯେଉଁ କହୁଛନ୍ତି ଭୀମ ଭୋଇ, ତାଙ୍କର ହେଉଛି ଏମ୍ପାଥି। ସିମ୍ପାଥି ବହୁତ ସହଜ ଜିନିଷ, ଅନ୍ୟ କିଏ ମାଡ଼ ଖାଇଲେ ମୋତେ ବାଧେ। ଏଇଟା ଜଣେ ରଷିଆନ ପୋଏଟ୍, ବହୁତ ବଡ଼ କବି ମାୟାକୋଭସ୍କି କହୁଛନ୍ତି, every drop of tear that is shed, I myself is crucified. ପୃଥିବୀରେ ଯେକୌଣସି ଜାଗାରେ ଦୁଃଖ ଅଛି ସେଇଠି କବି ଅଛି। କବି ଅନ୍ୟର ଦୁଃଖକୁ ଅନ୍ତରଙ୍ଗ କରିପାରେ। ମାୟାକୋଭସ୍କି କହୁଛନ୍ତି ଯୋଉଠି ପୃଥିବୀରେ ଗୋଟିଏ ଲୁହ ଟୋପା ଝରୁଛି, ମୁଁ ଅନୁଭବ କରେ ସତେ ଯେମିତି ମୋତେ କ୍ରୁଶବିଦ୍ଧ କରାହେଉଛି। ଇଏ ହେଲା ମୁଁ ପ୍ରାରମ୍ଭିକ ସୂଚନା ଏଥିପାଇଁ ଦେଉଥିଲି। ଗୋଟେ ବଡ଼ କଥା ହେଲା, ସେ ହେଉଛନ୍ତି କ୍ରାନ୍ତିକାରୀ କବି। ଭୀମ ଭୋଇ ହେଉଛନ୍ତି ବିପ୍ଳବୀ ସନ୍ଥ, ସନ୍ଥ ପୁଣି ବିପ୍ଳବୀ। ବିପ୍ଳବୀ ଏଇଥିପାଇଁ ଯେଉଁ ସାମାଜିକ ବିଧି ବ୍ୟବସ୍ଥା ଥିଲା ସେଥିରେ ସେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିଲେ। ଯେଉଁ ସୋସିଆଲ ଇଞ୍ଜିନିୟରିଂ, ଯେଉଁ ସାମାଜିକ ସମୀକରଣ, ତାକୁ ସେ ବଦଳାଇବା ପାଇଁ ଚେଷ୍ଟା କରୁଥିଲେ। ସେଇଥିପାଇଁ ସେ ହେଉଛନ୍ତି ବିପ୍ଳବୀ। ଜାତି ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ଏବଂ ତାଙ୍କର ଗୁରୁ ମହିମା ଗୋସାଇଁ। ମହିମା ଗୋସାଇଁ ହେଉଛନ୍ତି ପ୍ରକୃତରେ ଆମେ ଯେତେବେଳେ ଜିକେ ଟେଷ୍ଟ କରୁଛୁ, ରାହୁ ବସିଛନ୍ତି, ଆମେ ପଚାରୁ ଯେ ମହିମା ଧର୍ମର କିଏ ପ୍ରଚାର କରିଥିଲେ, କିଏ ସ୍ଥାପନ କରିଥିଲେ? ବହୁତ ଲୋକ ଲେଖନ୍ତି ଭୀମ ଭୋଇ। ଭୀମ ଭୋଇ ତାର ପ୍ରଚାରକ ଥିଲେ, ବହୁତ ବଡ଼ ପ୍ରଚାରକ ଥିଲେ, ସେ ବିଷୟରେ ପରେ ଆସିବା। ତାଙ୍କର ଯେଉଁ ପ୍ରଚାରକ ହେଉଛନ୍ତି, ତାଙ୍କର ଯିଏ ସ୍ଥାପନ କରିଥିଲେ ସେ ହେଉଛନ୍ତି ଜଣେ ରହସ୍ୟମୟ ବାବା। ସେ ହିମାଳୟରେ ତପସ୍ୟା କରୁଥିଲେ, ହିମାଳୟରୁ କୁଆଡ଼େ ଆସିକିରି ପୁରୀରେ ପହଞ୍ଚିଗଲେ। ପୁରୀରେ ତାଙ୍କ ଦେହରେ ଧୂଳି ବୋଳିଲେ, ତାଙ୍କୁ କୁହାଗଲା ଧୂଳିଆ ବାବା। ମୁକ୍ତିମଣ୍ଡପର ପଣ୍ଡିତମାନଙ୍କ ସହିତ ଯୁକ୍ତି ହେଲା। ତାଙ୍କର ଯେଉଁ ଦର୍ଶନ ସେଟା ହେଉଛି ନିର୍ଗୁଣ ବ୍ରହ୍ମ। ଯେଉଁ ଅଲେଖ ବୋଲି ଆମେ କହୁଛନ୍ତି, ଅଲେଖ ମାନେ ଯାହା ଅବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କରିହେବ ନାହିଁ। ନିର୍ଗୁଣ, ଅବର୍ଣ୍ଣନୀୟ, ନିରାକାର, ନିରଞ୍ଜନ, ଶୂନ୍ୟ। ଶୂନ୍ୟ ଉପାସନା ହେଉଛି ତାଙ୍କର ମୂଳ କଥା, ଭଏଡ ୱାର୍ସିପ୍। ଭୀମ ଭୋଇଙ୍କର କବିତା ଯେଉଁମାନେ ବହୁତ ଲୋକ ତାକୁ କରିଛନ୍ତି, ଅନୁବାଦ କରିଛନ୍ତି ଇଂଲିଶରେ, ତାକୁ କହୁଛନ୍ତି ପୋଏଟ୍ରି ଫ୍ରମ୍ the ଭଏଡ। ଶୂନ୍ୟରୁ ଶୂନ୍ୟ ବିଷୟରେ ଭୀମ ଭୋଇ ଯେଉଁ କବିତା ରଚନା କରିଛନ୍ତି। ଏବଂ ଭୀମ ଭୋଇ ହେଉଛନ୍ତି ସମାଜ ସଂସ୍କାରକ ଏବଂ ଆମ ପାଇଁ ଯେଉଁ ପରିଚୟ ତାଙ୍କର ବେଶୀ ପ୍ରାସଙ୍ଗିକ, ସେ ପରିଚୟ ହେଉଛନ୍ତି ସେ ଜଣେ କବି। ଏତେ ରାଶି ରାଶି କବିତା ଲେଖିଛନ୍ତି।
ଯେଉଁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିବ, ପ୍ରକୃତରେ ଭୀମ ଭୋଇ କ'ଣ ଅନ୍ଧ ଥିଲେ କି? ଆମେ ସବୁବେଳେ ପଢ଼ିଛୁ, ପ୍ରଥମ ଶ୍ରେଣୀରୁ ଆରମ୍ଭ କରିଛୁ ବହିରେ, ଅନ୍ଧ କବି କନ୍ଧ କବି ଭୀମ ଭୋଇ। ସେ ତ କନ୍ଧ ଥିଲେ, କିନ୍ତୁ ବର୍ତ୍ତମାନ ପ୍ରମାଣ ହେଉଛି ଲାଟେଷ୍ଟ ରିସର୍ଚ୍ଚ ଯେ ସେ ଆଦୌ ଅନ୍ଧ ନଥିଲେ। ଇଏ ହେଉଛି ସଦ୍ୟତମ ଗବେଷଣାଲବ୍ଧ ଇନଫର୍ମେସନ। ଯେଉଁମାନେ ଅନ୍ଧ ଥିଲେ ବୋଲି କହୁଛନ୍ତି, ସେମାନେ କହୁଛନ୍ତି ଯେ ସେ ଜନ୍ମାନ୍ଧ ଥିଲେ। ଆଉ ମାୟାଧର ମାନସିଂହ ଯେଉଁ ଲେଖିଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ, ଆପଣ ଦେଖିବେ ସେ ଲେଖୁଛନ୍ତି ସେ ଜନ୍ମାନ୍ଧ ନଥିଲେ। ତାଙ୍କୁ ଯେତେବେଳେ 4 ବର୍ଷ ବୟସ ହେଇଥିଲା, ସ୍ମଲ୍ ପକ୍ସ ହେଲା, ବସନ୍ତ ହେଲା ଏବଂ ବସନ୍ତରେ ତାଙ୍କ ଆଖି ନଷ୍ଟ ହେଇଗଲା। ତାର କାରଣ ହେଉଛି ସେ ଯେଉଁ ପ୍ରକୃତି ବର୍ଣ୍ଣନା କରିଛନ୍ତି, ସେ କହୁଛନ୍ତି ଜଣେ ଅନ୍ଧ କେମିତି ପ୍ରକୃତି ବର୍ଣ୍ଣନା କରିପାରିବ? ତେଣୁ ଗୋଟେ ସମୟରେ ସେ ନିଶ୍ଚୟ ଚକ୍ଷୁଷ୍ମାନ ଥିଲେ, ତାଙ୍କର ଆଖି ଥିଲା, ଯାହା ଦେଖିଛନ୍ତି ତାକୁ ସେ ବର୍ଣ୍ଣନା କରିଛନ୍ତି। ଆହୁରି ଗୋଟେ କଥା ହେଉଛି ଯେ ସେ ଗାଈ ଚରାଉଥିଲେ, ଜଣଙ୍କ ଘରେ ରହିକିରି ହଳିଆ ସେ ଗାଈ ଚରାଉଥିଲେ। କାହିଁକିନା ତାଙ୍କର ଜନ୍ମ ହେଲା, ଏଇ ବିଷୟ ବହୁତ ବଡ଼ ହେଇଯିବ, ତାଙ୍କୁ ଗୋଟେ ଜାଗାରେ ଜଣେ ଫିଙ୍ଗି ଦେଇଥିଲା, ତାଙ୍କର ଯିଏ ପ୍ରକୃତ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ତାଙ୍କୁ ସେ ଫିଙ୍ଗି ଦେଇଥିଲେ ଏବଂ ଆଉ ଜଣେ ତାଙ୍କୁ ଉଦ୍ଧାର କରି ଆଣିଲା, ତାକୁ ସେ ପାଳିତ ପୁତ୍ର ଘରେ ରଖିଲା। ସେ ମରିଗଲା ପରେ ଇଏ ଜଣଙ୍କ ଘରେ ହଳିଆ ରହିଛନ୍ତି, ତାଙ୍କ ଗାଈ ଚରାଉଛନ୍ତି। ପ୍ରଶ୍ନ ଜଣେ ସମାଲୋଚକ ପଚାରିଛନ୍ତି, ଜଣେ ଅନ୍ଧ କେମିତି ଗାଈ ଚରାଇବ? ସେ କେମିତି ଗାଈକି ଚିହ୍ନିବ, ଗାଈକି ଆଣିବ? ସେଠି ପୁଣି ଆଉ ଗୋଟେ ଗପ ଅଛି ଯେ ସେ ଗାଈ ଚରଉ ଚରଉ ଗୋଟେ କୂଅ ଭିତରେ ଖସି ପଡ଼ିଲେ। ସେଇଟା ହେଉଛି କନ୍ଧରା, ଯେଉଁ କନ୍ଧରାକୁ ଆମେ ଯାଇଥିଲୁ, ସେଠି ଲେଖା ହେଇଛି ଏଇ ଜାଗାରେ ଏଇ କୂଅରେ ଭୀମ ଭୋଇ ଖସି ପଡ଼ିଥିଲେ। ଯଦି ଆପଣ ଦେଖିନାହାନ୍ତି ତାକୁ ଦେଖନ୍ତୁ, ରେଢ଼ାଖୋଲ ପାଖରୁ ଯିବେ, ବହୁତ ପାଖ କନ୍ଧରା, ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଛି, ତାକୁ ଦେଖିବେ। କିନ୍ତୁ ଏଇଆ ଲେଖା ହେଇଛି ଯେ ସେ କୂଅରେ ଖସି ପଡ଼ିଲେ, ସମସ୍ତେ କହିଲେ ଆମେ ତମକୁ ଉଦ୍ଧାର କରିବୁ। ସେ କହିଲେ ନାଇଁ, ତମେ ମୋତେ କରିପାରିବନି, ଯିଏ ମୋତେ କୂଅରେ ପକେଇଛି ସେ ମୋତେ ଉଦ୍ଧାର କରିବ। ଏ କଥା ମହିମା ଗୋସାଇଁ ଜାଣିପାରିଲେ, ମହିମା ଗୋସାଇଁ ଆସିଲେ, ମହିମା ଗୋସାଇଁ ତାଙ୍କୁ ଉଦ୍ଧାର କଲେ। ମୁଁ ଯାହା କହୁଥିଲି ଯେ ମହିମା ଗୋସାଇଁଙ୍କ କଥା, ମହିମା ଗୋସାଇଁ ପୁରୀରୁ ପଳେଇ ଆସିଲେ, ବ୍ରାହ୍ମଣମାନଙ୍କ ସହିତ ତାଙ୍କର ପାଟିତୁଣ୍ଡ ହେଲା। କାହିଁକିନା ସେ ତାଙ୍କର ଗୋଟେ ଉକ୍ତି ଅଛି ଯେ କାଠ ଭିତରେ ଭଗବାନ ନାହିଁ। କାହିଁକିନା ସେ କହୁଛନ୍ତି ଯେ ପୁରୀ ପ୍ରତିମା ତୁମେ କାଠ, ସେ ପୁଣି ନେବ କି ବୈକୁଣ୍ଠ, ଏ ଘଟେ ଜଗନ୍ନାଥ ଅଛି, ପ୍ରତିମା ମିଛରେ ପୂଜୁଛି। ସେ କହୁଛନ୍ତି ଆମ ଦେହରେ ଭଗବାନ ଅଛନ୍ତି, ଆମେ ନ ଜାଣିକିରି କସ୍ତୁରୀ ମୃଗ ଭଳିଆ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଆଉ କାଷ୍ଠ ପାଷାଣ କାହିଁକି ପୂଜା କରିବ? ସେ ଯେଉଁ କଥା କହିଲେ ଯେ ସେ ପୁଣି ନେବ କି ବୈକୁଣ୍ଠ, ଅର୍ଥାତ୍ ଗୋଟେ ମୂର୍ତ୍ତି ପୂଜା, ସେମାନେ ମୂର୍ତ୍ତି ପୂଜାର ଆଇଡୋଲାଟ୍ରିର ବିରୋଧ କରୁଥିଲେ। ଯେଉଁ କଥା ମହିମା ଗୋସ୍ୱାମୀ କହିଲେ, ସେ ଆସିକିରି ପହଞ୍ଚିଗଲେ ଖଣ୍ଡଗିରି ଗୁମ୍ଫାରେ ତପସ୍ୟା କଲେ। ଖଣ୍ଡଗିରିରେ କିଛି ଦିନ ରହିଲେ, କିଛି ଖାଉନଥିଲେ, ପାଣି ପିଉଥିଲେ। ତାଙ୍କୁ କୁହାଗଲା ନିରାହାରୀ ବାବା। ନିରାହାରୀ ବାବା ଆସୁଛନ୍ତି କପିଳାସକୁ 1838 ମସିହା ଆସୁଛନ୍ତି। ତାଙ୍କୁ ଜଣେ ଆଦିବାସୀ ଲୋକ ତାଙ୍କୁ ଫଳ ଦେଉଛି ଆଣିକିରି। ଦିନେ ଦେଖିଲା ବେଳକୁ ତାଙ୍କ ମୁଣ୍ଡରେ ଗୋଟେ ବହୁତ ବଡ଼ ସାପ, ତାର ବହୁତ ଫଣା ଅଛି, ବହୁତ ଫଣା ଥିବା ସାପ ମହିମା ଗୋସାଇଙ୍କ ଉପରେ ମୁଣ୍ଡ ରଖିକିରି ତାଙ୍କ ମୁଣ୍ଡ ଉପରେ ଅଛି। ଟିକେ ଡରି ଯାଇଛି, ଦେଖିଲା ଗୋଟେ ଜ୍ୟୋତି ବାହାରୁଛି, ସେ ବଣ ଜଙ୍ଗଲ ପୁରା ଆଲୋକିତ ହେଇଯାଉଛି। ଏ କଥା ଗୁଡ଼ାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। କାହିଁକି ନା ସବୁ ଧର୍ମରେ କିଛି ଅଲୌକିକତା ଅଛି। ଆମେ ଯେମିତି କହୁଛନ୍ତି ଶ୍ରୀକୃଷ୍ଣ ତାଙ୍କ ମାଆକୁ ପାଟି ଦେଖେଇଦେଲେ, ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ଦିଶିଲା, ସେ ଏହା କଲେ। ସବୁ ଧର୍ମରେ କିଛି ଅଲୌକିକ ବର୍ଣ୍ଣନା ଅଛି। ଇଏ ହେଉଛି ବିଶ୍ୱାସର କଥା। ସେଇଥିପାଇଁ ଆମର ଯେଉଁ ଭଦ୍ରଲୋକ ଏଠି କହୁଥିଲେ ବିଜ୍ଞାନୀ ରାଉତରାୟ, ବିଜ୍ଞାନୀ ପଳେଇଲି, ବିଜ୍ଞାନୀ ବାବୁ ଯେଉଁ କହୁଥିଲେ ଅଙ୍ଗାରବନ୍ଧ ସେ ଆସିଥିଲେ, ଅଙ୍ଗାରବନ୍ଧ ସେ ଆସିଛନ୍ତି। ଯେଉଁଦିନ ଅଙ୍ଗାରବନ୍ଧକୁ ଆସିଲେ ସେଦିନ ଲିଙ୍ଗରା ନଈରେ ପାଣି ବନ୍ୟା ଆସୁଛି। ତେଣୁ ସେ କହିଲେ ମୋ ସାଙ୍ଗରେ ଆସ। ଲୋକମାନେ ଡରିଲେ, ଲୋକମାନେ କହିଲେ ତ ଏତେ ବଢ଼ି ଆସିଛି, ଆମେ କେମିତି ଯିବୁ? ନା ଯେଉଁମାନେ ମୋତେ ବିଶ୍ୱାସ କରୁଛ, ଯେଉଁମାନେ ମୋ ସାଙ୍ଗରେ ଅଛ ଆସ। ସେ ଯେତେବେଳେ ପାଣିରେ ପଶିଲେ ଲିଙ୍ଗରା ନଈ ଦୁଇ ଭାଗ ହେଇଗଲା। ତାପରେ ଏମାନେ ଆସିଛନ୍ତି ପାର ହେଇକି। ଏଇଟା ହେଉଛି କ'ଣ, ସବୁ ଧର୍ମ ସହିତ କିଛି ଅଲୌକିକ ଜିନିଷ, କିଛି ମିଷ୍ଟିକାଲ ଜିନିଷ, ଯାହାକୁ ରେସନାଲିଟିରେ, ଯାହାକୁ କାର୍ଯ୍ୟକାରଣ ସମ୍ପର୍କରେ ଆମେ ଅନୁଶୀଳନ କରିବା ଉଚିତ ନୁହେଁ। କାହିଁକିନା ଧର୍ମ ବିଶ୍ୱାସର କଥା, ଏଥିରେ ବିଜ୍ଞାନ ବା କାର୍ଯ୍ୟକାରଣ, ଯୁକ୍ତି, ଲଜିକ୍ କାମ କରିବ ନାହିଁ। ତାପରେ ଏଇଟା ଆଉ ଗୋଟେ କଥା ହେଉଛି, ସେ ଆସିଲେ ଢେଙ୍କାନାଳ ରାଜା ମହେନ୍ଦ୍ର ବାହାଦୁର, ଭଗୀରଥ ମହେନ୍ଦ୍ର ବାହାଦୁର, ସେ ଜାଣିଲେ, ଏ କଥା ଶୁଣିଲେ, ସେ ତାଙ୍କର ଫଳ ଆଉ ତାଙ୍କୁ କ୍ଷୀର କେମିତି ପିଇବେ ତାଙ୍କୁ ସେ ଯୋଗେଇ ଦେଲେ। ତାପରେ ସେଠି ସେ ରହିକିରି ଆତ୍ମଯୋଗ ସମାଧିରେ
ସେ ରହିକିରି ସିଦ୍ଧିଲାଭ କରୁଛନ୍ତି 1862 ମସିହାରେ। ଏଣୁ ମହିମା ଧର୍ମ ପାଇଁ କପିଳାସ ଏକ ଗୁରୁତ୍ୱପୂର୍ଣ୍ଣ। ସେଇଠି ସେ 24 ବର୍ଷ ରହିକିରି 1838ରୁ 1862 ପର୍ଯ୍ୟନ୍ତ 62ରେ ସିଦ୍ଧିଲାଭ କରୁଛନ୍ତି। ସିଦ୍ଧିଲାଭ କରିବା ପରେ ତାଙ୍କର ପ୍ରଥମ ଶିଷ୍ୟ ହେଉଛନ୍ତି ଗୋବିନ୍ଦ ବାବା। ଏହି ସମୟରେ କ'ଣ ହେଇଛି ଯେ ହଠାତ୍ ଶୂନ୍ୟରେ ଲେଖା ହେଉଛି ତାଙ୍କର ବହିରେ, ଯେଉଁ ବହି ସବୁ ଲେଖିଛନ୍ତି ବିଶ୍ୱନାଥ ବାବା ଲେଖିଛନ୍ତି, ଯେଉଁ ମହିମା ଯେଉଁମାନେ ଦର୍ଶନ ଉପରେ ଗବେଷଣା କରୁଛନ୍ତି ସେମାନେ ଲେଖୁଛନ୍ତି, ଶୂନ୍ୟରେ ଗୋବିନ୍ଦ ବାବାଙ୍କୁ ନେଇକିରି ମହିମା ଗୋସାଇଁ ଆସିକିରି ୟାଙ୍କ ଘରେ ପହଞ୍ଚି ଯାଉଛନ୍ତି, ଭୀମ ଭୋଇଙ୍କ ଘରେ। ଡାକୁଛନ୍ତି ଭୀମ ଭୋଇଙ୍କୁ। ଭୀମ ଭୋଇ ଶୋଇଥିଲେ। ଯେତେବେଳେ ଭୀମ ଭୋଇ କବାଟ ଖୋଲିକି ଦେଖିଲେ ଯେ ସୂର୍ଯ୍ୟ ଆଉ ଚନ୍ଦ୍ର ଭଳିଆ ଦୁଇ ଜଣ ଠିଆ ହେଇଛନ୍ତି ମୋ ଆଗରେ। ତାଙ୍କର ତ ଆଖି ନଥିଲା, ଦେଖିଲେ କେମିତି? ଏକଥା କହୁଛନ୍ତି ଭୀମ ଭୋଇ। ବହୁତ ଜାଗାରେ ଲେଖିଛନ୍ତି, ତାଙ୍କର ନିର୍ବେଦ ବେଦରେ ଲେଖୁଛନ୍ତି। ସେ କହୁଛନ୍ତି ମୋତେ ମହିମା ଗୋସାଇଁ ଚକ୍ଷୁ ପ୍ରଦାନ କଲେ। ସେଟା କୋଉ ଚକ୍ଷୁ? ଚର୍ମ ଚକ୍ଷୁ। ମୁଁ କେତେ ଗୁଡ଼ିଏ ପ୍ରମାଣ ରଖୁଛି, ଯେଉଁମାନେ କହୁଛନ୍ତି ସେ ଅନ୍ଧ ଥିଲେ, ଯେଉଁମାନେ କହୁଛନ୍ତି ସେ ଆଦୌ ଅନ୍ଧ ନଥିଲେ, ଆଉ ଜଣେ କହୁଛନ୍ତି ସେ ଜନ୍ମାନ୍ଧ ଥିଲେ, ଆଉ ଜଣେ କହୁଛନ୍ତି କିଛି ବର୍ଷ ପରେ ସେ ଅନ୍ଧ ହେଲେ। କିନ୍ତୁ ଯେଉଁ ଲାଟେଷ୍ଟ ଓପିନିଅନ୍ ଯେଉଁଟା ବର୍ତ୍ତମାନ ରିସର୍ଚ୍ଚ ଆସୁଛି, ସେମାନେ ଯୁକ୍ତି କରୁଛନ୍ତି ସେ ଆଦୌ ଅନ୍ଧ ନଥିଲେ। ଏଇଠି ସେ ଆଶ୍ଚର୍ଯ୍ୟ ହେଇକିରି କହୁଛନ୍ତି, ହେ ମହିମା ପ୍ରଭୁ, ତୁମେ ତ ପ୍ରଭୁ ଆସିଗଲ, ମୋତେ ଏଇ ଚକ୍ଷୁ କାହିଁକି ଦେଲ? ମୋତେ ଚର୍ମଚକ୍ଷୁ କାହିଁକି ଦେଲ? ଏଇ ଚର୍ମଚକ୍ଷୁରେ ମୁଁ ଦେଖୁଛି ଅନ୍ଧାର, ଜଗତର ପାପ, କାଳିମା, କଳୁଷ ସମସ୍ତଙ୍କୁ ମୁଁ ଦେଖୁଛି। ମୋତେ ଏଇ ଚକ୍ଷୁ ଦିଅନି ପ୍ରଭୁ, ମୋତେ ଦିବ୍ୟ ଚକ୍ଷୁ ପ୍ରଦାନ କର, ଯେଉଁ ଦିବ୍ୟ ଚକ୍ଷୁ ସାହାଯ୍ୟରେ ମୁଁ କାଳଖଣ୍ଡକୁ ଭେଦ କରି ସତ୍ୟକୁ, ବ୍ରହ୍ମକୁ ପ୍ରତ୍ୟକ୍ଷ କରିବି। ଯାହା ଆମ ଉପନିଷଦରେ କୁହାହଉଛି, ହିରଣ୍ମୟେନ ପାତ୍ରେଣ ସତ୍ୟସା ପିହିତଂ ମୁଖମ୍। ଯେଉଁ ବ୍ରହ୍ମ ଗୋଟେ ସୁନା ପାତ୍ର ଭିତରେ ଢାଙ୍କିକିରି ଅଛି, ସେଇ ବ୍ରହ୍ମକୁ, ସେଇ ସତ୍ୟକୁ ମୁଁ ପ୍ରତ୍ୟକ୍ଷ କରିବି। ମୁଁ ଯେମିତି ଥିଲି ମୋତେ ସେମିତି ଅନ୍ଧ କରିଦିଅ, ମୋର ଭିତରର ଚକ୍ଷୁକୁ ତୁମେ ଜାଗ୍ରତ କର, ମୋତେ ସେଇ ଦିବ୍ୟ ଚକ୍ଷୁ ପ୍ରଦାନ କର। ସେ ହିଁ ହେଲା। ଏବଂ ତାଙ୍କୁ ମହିମା ଗୋସାଇଁ କହୁଛନ୍ତି, ତୁ ବର୍ତ୍ତମାନ ଧର୍ମ ପ୍ରଚାରରେ ଲାଗିଯା। ତାପରେ ସେ ଲେଖାଲେଖି ଆରମ୍ଭ କରୁଛନ୍ତି। ବହୁତ ଜାଗାରେ ମୁଁ ଦେଖିଛି ସ୍ତୁତି ଚିନ୍ତାମଣିରେ, ଯଦି ଆପଣମାନେ କିଏ ପଢ଼ିଥିବେ ଦେଖିବେ, ସେତେବେଳେ ଥିଲା ଷ୍ଟାଇଲସ୍, ଗୋଟେ ଲିଖନୀ ଥିଲା, କରଣୀ ଗୋଟେ ଲୁହାର, ତାଳପତ୍ର ସବୁ ଖୋଦେଇ କରୁଥିଲେ, ପୋଥିରେ ଲେଖା ହେଉଥିଲା, ସେଇ ଯେଉଁ ଲୁହାରେ କଣା କରିକି ଲେଖୁଥିଲେ ଏବଂ ତାକୁ ଲେଖିବା ପାଇଁ ଗୋଟେ ବିଶିଷ୍ଟ କଳା ଥିଲା। ଭୀମ ଭୋଇ କହୁଛନ୍ତି, ମୁଁ ଆଉ କେତେ ଲେଖୁଥିବି, ମୁଁ ତ କ୍ଳାନ୍ତ ହେଇଗଲିଣି, ମୋର କଷ୍ଟକୁ ଟିକେ ଲାଘବ କର। ଏଣୁ ଏଇଠି ଗୋଟେ ପ୍ରମାଣ ମିଳୁଛି ଯେ ସେ ଅନ୍ଧ ନଥିଲେ। ସେ ଅନ୍ଧ ଥିଲେ ଗୋଟେ ଦୃଷ୍ଟିରୁ ଆମେ ଯେମିତି ସମସ୍ତେ ଅନ୍ଧ। ଆମେ ଅନ୍ଧ କ'ଣ ପାଇଁ? ଆମେ ବ୍ରହ୍ମ କ'ଣ, ଆମେ ସତ୍ୟ କ'ଣ ଆମେ ଜାଣିପାରୁନାହାନ୍ତି। ଆମେ ଇଆଡ଼େ ସିଆଡ଼େ ହେଉଛନ୍ତି, ଇତସ୍ତତ ହେଉଛନ୍ତି। ଆମେ ସମସ୍ତେ ଆଧ୍ୟାତ୍ମିକ ଦୃଷ୍ଟିରୁ ଅନ୍ଧ। ଯେତେବେଳେ ସେ ଦିବ୍ୟଜ୍ଞାନ ପାଉଛନ୍ତି, ସେତେବେଳେ ସେ ଦିବ୍ୟ ଚକ୍ଷୁଷ୍ମାନ ହେଉଛନ୍ତି। ଆଉ ଗୋଟେ କଥା ଆମେ ଦେଖିବା ଯେ ଇଏ ହେଉଛି ଗୋଟେ ସଂସ୍କାର ଧର୍ମୀ ଆନ୍ଦୋଳନ। ସଂସ୍କାର ଧର୍ମୀ, ଆମେ ମହିମା ଧର୍ମକୁ ଏକ ସ୍ୱତନ୍ତ୍ର ଧର୍ମ ବୋଲି କହିବା ନା ଯେମିତି ବୌଦ୍ଧ ଧର୍ମ ବାହାରିଲା ହିନ୍ଦୁ ଧର୍ମ ସନାତନ ଧର୍ମ ବିରୁଦ୍ଧରେ? ବୌଦ୍ଧ ଧର୍ମ କାହିଁକି ବାହାରିଲା, କାହିଁକି ଆସିଲା? ବ୍ରାହ୍ମଣ୍ୟ, ଉଗ୍ରବାଦ, ସଂସ୍କୃତ ଭାଷା। ମୁଁ ବେଳେ ଆଶ୍ଚର୍ଯ୍ୟ ହୁଏ, ଭଗବାନ କ'ଣ ଖାଲି ସଂସ୍କୃତ ବୁଝନ୍ତି, ଆଉ କିଛି ବୁଝିବେନି? ସଂସ୍କୃତର କେବଳ ପୁଣି ବ୍ରାହ୍ମଣମାନେ କହିବେ, ଆଉ କିଏ କହିବେନି। ଅନ୍ୟମାନଙ୍କୁ ସଂସ୍କୃତ ପଢ଼ିବାକୁ ମନା, ବ୍ରାହ୍ମଣମାନେ ଖାଲି ସଂସ୍କୃତ ପଢ଼ିବେ। ମୋତେ ଜଣେ ପଣ୍ଡିତ କହିଲେ ଅନ୍ୟମାନଙ୍କର ଭୋକାଲ କର୍ଡ ତିଆରି ହେଇନି ସଂସ୍କୃତ ପଢ଼ିବା ପାଇଁ, ସେମାନେ ଶୂଦ୍ରକଣ୍ଠା। ମୁଁ ଆଶ୍ଚର୍ଯ୍ୟ ହେଲି, ଏଇସବୁ କଥା କ'ଣ ବହିରେ ଅଛି? ମୁଁ ମୋ କଥା ଭଗବାନଙ୍କୁ କହିବି, ଗୋଟେ ମିଡିଲ ମ୍ୟାନ୍ ଥିବ। ମିଡିଲ ମ୍ୟାନ୍ ହେଉଛି କି ଗୋଟେ ବ୍ରାହ୍ମଣ ପୂଜକ। ମୁଁ ଏବେ ଆମ ଗାଁକୁ ଯାଇଥିଲି ରାସୋଳ, ଜଣେ ତେଲି ଜାତିର ଲୋକ ଆସିକିରି ମୋତେ କହିଲା, ସାର୍, ଆଉ ଆପଣଙ୍କର କ'ଣ ଏମିତି ଅଛି, ଯେତେ ଟଙ୍କା ଅଧିକ ଦେବ ସେତେ ଶୀଘ୍ର ବାପା ମା ସ୍ୱର୍ଗକୁ ପଳେଇବେ? ମୁଁ କହିଲି କ'ଣ ହେଲା କି? ନା, ଆପଣଙ୍କ ସାହିର ଅମି ମିଶ୍ର ମୋତେ କହିଲା, ତୋ ମା ତ ଚାଲିଗଲା, ଯଦି ମୋତେ 10,000 ଟଙ୍କା ଦେବୁ ଦକ୍ଷିଣା, ତୋ ମାଆକୁ ସିଧା ବୈକୁଣ୍ଠ ପଠେଇଦେବି। ଏଠୁ ସିଏ ମୋତେ କହିଲା, ମୁଁ ଏତେ ଟଙ୍କା ଆଣିବି କେଉଁଠୁ? କହିଲା ମୁଁ କ'ଣଟା କରିବି, ନହେଲେ ସେ ବାଟରେ ରହିଯିବ। ଭାଗ୍ୟକୁ ମୁଁ ସେ ବାଟେ ଆମ ଘର ବାଟେ ଯାଉଥିଲା ଅମି, 2 ଦିନ ପରେ ତାକୁ ମୁଁ ଦେଖିଲି, ମୁଁ ତ ଡାକିଲି, ଅମି ଶୁଣୁ, ତୁ ସେଇ ତା ଘର ପୂଜା କରିଥିଲୁ, ତାର ଶୁଦ୍ଧ କାମ? କହିଲା ମୁଁ କରିଥିଲି। କହିଲା ସେ ଆସିକିରି ଆପଣଙ୍କ ପାଖରେ ପହଞ୍ଚିଗଲା କି? ମୁଁ କହିଲି ସେ ମୋ ପାଖରେ ପହଞ୍ଚିନି, ତାକୁ ମୁଁ ବାଟରେ ଦେଖିଲି। ତୁ ତାକୁ ଏମିତି କାହିଁକି କହିଲୁ, କହିଛୁ? କହିଲା ହଁ ମୁଁ କହିଛି। କହିଲା ନନା, ଏମିତି ନ କହିଲେ ଆମକୁ କିଏ ପଇସା ଦେବେ। ଇଏ ହେଉଛି ବ୍ରାହ୍ମଣ୍ୟବାଦର ଅପପ୍ରୟୋଗ। ସଂସ୍କୃତ କହିବା, ଜଣେ ଯିଏ ପୂଜା କରିବାକୁ ଯିବ, ଆପଣ ପୂଜା କରିବାକୁ ଯିବେ, ଆପଣ ସେ ମନ୍ତ୍ରର ଅର୍ଥ କିଛି ବୁଝିବେନି, ସେ ତାଙ୍କର ଯାହା କହିଲା ବେଳେବେଳେ ଖାଲି ଅନୁସାରେ ବିଷୟରେ ହୋଇ କ'ଣ ଗୋଟେ କହିଦେବ, ତ ଜୋରରେ ବାଜା ବଜା, ମୁଁ ସଂସ୍କୃତ ପଢ଼ୁଛି।
ସବୁ ଭୁଲ ଉଚ୍ଚାରଣ ଯାହା ସେ ପାରିଲା କହିଲା। ଜାତି ପ୍ରଥା ଏବଂ ୟା ବିରୁଦ୍ଧରେ ଆସିଥିଲା ବୌଦ୍ଧ ଧର୍ମ। ୟା ବିରୁଦ୍ଧରେ ଆସିଗଲା ବର୍ତ୍ତମାନ ଆମର ମହିମା ଧର୍ମ ଗୋଟେ ଆନ୍ଦୋଳନ ଭାବେ ଆସିଗଲା। ସେଇଥିପାଇଁ ସେ ହେଲେ ବିପ୍ଳବୀ। ସେ ମାଡ଼ ଖାଇଛନ୍ତି, ଭୀମ ଭୋଇ ବହୁତ ଜାଗାରେ ମାଡ଼ ଖାଇଛନ୍ତି, ଅପମାନିତ ହେଇଛନ୍ତି ଏବଂ ସେ ଥରେ ମାଡ଼ ଖାଇକିରି ପଳେଇଗଲେ ମହିମା ଗୋସାଇଙ୍କ ପାଖକୁ ଜୋରନ୍ଦା ଗାଦିକି। ତାଙ୍କୁ କହିଲେ ଯେ ମୁଁ ଆଉ ତମ କାମ କରିବିନି, ମୁଁ ଆଜି ମାଡ଼ ଖାଇଲି। ସେ କହିଲା, କାହିଁ ମାଡ଼ ଖାଇଲୁ? ନା, ମୁଁ ଜାତି ପ୍ରଥା ବିରୁଦ୍ଧରେ କହୁଥିଲି, ମୋତେ ସେମାନେ ବହୁତ ପିଟିଲେ, କିନ୍ତୁ ପଳେଇ ଆସିଲୁ କ'ଣ ପାଇଁ? ମହିମା ଗୋସାଇ ରାଗିକିରି ତାଙ୍କୁ ଗୋଟେ ଘର ଭିତରେ ବନ୍ଦ କରିଦେଲେ, ଦଉଡ଼ିରେ ବାନ୍ଧିକିରି କହିଲେ, ତୋର ଯଦି ସିଦ୍ଧି ଥିବ, ମୁଁ ତିନିଥର 1 2 3 କହିଲା ବେଳକୁ ତୁ ସେ ଘର ଭିତରୁ ବନ୍ଧନକୁ ଛିନ୍ନ କରି ପଳେଇ ଆସିବୁ। ତାହା ହିଁ ହେଲା। ସେ ପଳେଇ ଆସିଲେ ଏବଂ ସେ କହିଲେ, ତୁ ପ୍ରକୃତରେ ତୋର ସିଦ୍ଧି ଲାଭ କରିଛୁ, ତୁ ଆଉ ପ୍ରଚାରରେ ଯାନି, ତୁ ବର୍ତ୍ତମାନ ଲେଖାପଢ଼ା କର। ଆଉ ଗୋଟେ ଭୀମ ଭୋଇଙ୍କର ଅବଦାନ ହେଉଛି, ସନ୍ନ୍ୟାସିନୀ ମାନେ ଦେଖୁଛନ୍ତି ଆପଣଙ୍କର ମହିମା ଧର୍ମରେ ସନ୍ନ୍ୟାସିନୀ ମାନେ ଆଗରୁ ପଶୁନଥିଲେ। ଭୀମ ଭୋଇ ମହିମା ଗୋସାଇଙ୍କ ସହିତ ଯୁକ୍ତି କଲେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ମହିମା ଗୋସାଇ ଏବଂ ତାଙ୍କ ଭିତରେ ମତ ପାର୍ଥକ୍ୟ ହେଇଥିଲା, କିନ୍ତୁ ଶେଷରେ ମହିମା ଗୋସାଇ ଗ୍ରହଣ କଲେ, ସନ୍ନ୍ୟାସିନୀ ମାନେ ୟା ଭିତରକୁ ଆସିଲେ। ମୋ ନିଜର ଅଜା, ବାପାଙ୍କର ବାପା, ସେ ପାଟନା ୟୁନିଭର୍ସିଟିରୁ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ, ବିବି ହାଇସ୍କୁଲରେ ପଢ଼ୁଥିଲେ, ବହୁତ ଭଲ ଚାକିରି କରୁଥିଲେ ଷ୍ଟେଟ୍ ସମୟରେ। ହଠାତ୍ ସେ ମହିମା ଧର୍ମ ଗ୍ରହଣ କରି ବାବାଜୀ ହେଇଗଲେ। ତେଣୁ ଆମ ଘରେ ରାସୋଳ ଯେଉଁମାନେ ହିନ୍ଦୋଳ ଆମ ଘର ଦେଖିଥିବେ, ଗୋଟେ ମହିମା ଟୁଙ୍ଗି ଅଛି ଆମ ଘରେ, ଯେଉଁ ଆମେ ତାଙ୍କୁ ପିଲାଦିନୁ ଦେଖିଛୁ, ଯେଉଁ ବଡ଼ ବଡ଼ ବାବା ସବୁ କୌପିନଧାରୀ ବାବା, ବଳକଳଧାରୀ ବାବା, ତାଙ୍କୁ ଆମେ ଦେଖିଛୁ। ସେ ଗୋଟେ ଧୁନି କରନ୍ତି, ଗୋଟେ କାଠ ଲକ୍ ପକାଇଥିବେ। ସେତେବେଳେ ହିନ୍ଦୋଳ ତ ଜଙ୍ଗଲ ଜାଗା, ବହୁତ କାଠ ମିଳୁଥିଲା, ଗୋଟେ କାଠ ଲାଗିବ ଧୁନି, ଦୁଇ ତିନିଟା କାଠ ଲାଗିଥିବ। ରାତିରୁ ଉଠିକିରି ତାଙ୍କର ପୂଜା ପାଠ କରିବେ, ଖଞ୍ଜଣି କୀର୍ତ୍ତନ କରିବେ ଏବଂ ତାଙ୍କର ଯେଉଁ ଦର୍ଶନ, ସେ ଦର୍ଶନ ଭିତରେ ଆମର ସନାତନ ଧର୍ମ ଦର୍ଶନ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆମେ ଯେଉଁ କହୁଛୁ ଅଲେଖ, ନିରଞ୍ଜନ, ନିର୍ଗୁଣ, ମୁଁ କହିଲି ଅଲେଖ ମାନେ ଅବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କରି ହେବ ନାହିଁ। ଆମ ଶାସ୍ତ୍ରରେ କ'ଣ ଅଛି? ଶ୍ୱେତାଶ୍ୱେତର ଉପନିଷଦରେ ଅଛି, ଅପାଣିପାଦୋ ଯବନୋ ଗ୍ରହୀତା ସଶୃଣୋତି ପଶ୍ୟତି ଚକ୍ଷୁ ସଶୃଣୋତି କର୍ଣ୍ଣ ସବେତି ବେଦ୍ୟମ ନ ଚ ତସ୍ୟାସ୍ତ ବେତ୍ତି ତମାହୁରାଗ୍ରମ ପୁରୁଷଂ ମହାନ୍ତମ। ଏହାର ଅର୍ଥ କ'ଣ? ତାଙ୍କର ହାତ ପାଦ ନାହିଁ, ସେ ସବୁଆଡ଼େ ଯାଉଛନ୍ତି। ପଶ୍ୟତି ଅଚକ୍ଷୁ, ଆଖି ନାହିଁ ଦେଖୁଛନ୍ତି। ସଶୃଣୋତି କର୍ଣ୍ଣ, କାନ ନାହିଁ ସବୁ ଶୁଣୁଛନ୍ତି। ସବେତି ବେଦ୍ୟମ ନ ଚ ତସ୍ୟାସ୍ତ ବେତ୍ତି, ଯାହା ଜାଣିବାର ଯୋଗ୍ୟ ସେ ଜାଣୁଛନ୍ତି, ତାଙ୍କୁ କେହି ଜାଣିପାରୁନାହାନ୍ତି। ଇଏ ହେଲା ଆମେ ଜଗନ୍ନାଥଙ୍କ ଉପରେ କହୁ ରଥଯାତ୍ରା ବେଳେ ଆମେ ଏଇ କଥା କହୁ ଯେ ଇଏ ହେଉଛନ୍ତି ଆମ ଜଗନ୍ନାଥ। କିନ୍ତୁ ପ୍ରକୃତରେ ବ୍ରହ୍ମ ହେଉଛି ନିର୍ଗୁଣ। ଆମ ଶାସ୍ତ୍ରରେ ବି ଅଛି ବ୍ରହ୍ମ ହେଉଛି ନିରାକାର ନିର୍ଗୁଣ। କିନ୍ତୁ ସାଧାରଣ ଲୋକମାନେ ଗୋଟେ ନିର୍ଗୁଣ ବ୍ରହ୍ମକୁ ଉପାସନା କରିପାରିବେ ନାହିଁ, ସେଇଥିପାଇଁ ଆମେ ସବୁ ମୂର୍ତ୍ତି ଇମେଜ ତିଆରି କଲେ। ଆପଣ ଗଣେଶଙ୍କୁ ପୂଜା କଲେ, ଗଣେଶଙ୍କ ମାଧ୍ୟମରେ ଆପଣ ବ୍ରହ୍ମଙ୍କ ପାଖକୁ ଯାଉଛନ୍ତି। ଯିଏ ବିଷ୍ଣୁଙ୍କୁ ପୂଜା କରୁଛି, ଯିଏ ଶିବଙ୍କୁ ପୂଜା କରୁଛି, ସେ ଗୋଟେ ମାଧ୍ୟମ। କାରଣ ସାଧାରଣ ଲୋକମାନେ ଆମର ଯେଉଁ ଲିମିଟେଡ୍ ଜ୍ଞାନ, ଆମର ଯେଉଁ ଲିମିଟେଡ୍ ଚେତନା ଅବବୋଧ, ଆମେ ଶୂନ୍ୟକୁ ବ୍ରହ୍ମକୁ କଳ୍ପନା କରିପାରିବା ନାହିଁ। ସେଇଥିପାଇଁ କଥା କରାହେଇଛି। କିନ୍ତୁ କ'ଣ ହେଲା, ସମୟକ୍ରମେ ଆମେ ସେ ଉପଚାର ସର୍ବସ୍ୱ ହେଇଗଲେ, ସର୍ବସ୍ୱ ହେଇଗଲେ ଆମେ ମୂର୍ତ୍ତି ପାଖରେ ଅଟକି ଗଲେ। ଏପରିକି ହିନ୍ଦୁ ଧର୍ମରେ ବିଷ୍ଣୁ ବଡ଼ ନା ଶିବ ବଡ଼, ଆମର ଏମିତି ମନ୍ତ୍ର ଅଛି, ଯଦି ଆପଣ ଜାଣିଥିବେ ସଦାନନ୍ଦ ବାବୁ, ମନ୍ତ୍ର ଅଛି ଯେ ଆପଣ ଯଦି ବୈଷ୍ଣବ ହେଇଥିବେ, ଯଦି ଆପଣଙ୍କୁ ଗୋଟେ ବାଘ ଗୋଡ଼ଉଛି ଆଉ ପାଖରେ ଶିବ ମନ୍ଦିର ଅଛି, ଆପଣ ଶିବ ମନ୍ଦିରକୁ ଯିବେ ନାହିଁ, ଆପଣ ବରଂ ମରନ୍ତୁ, କିନ୍ତୁ ଶିବଙ୍କର ଆଶ୍ରୟ ନେବେ ନାହିଁ। ଠିକ୍ କୁହାହେଇଛି ସେଇ କଥା। ଆପଣ ଯଦି ଶୈବ ହେଇଥିବେ, ଯଦି ବାଘ ଗୋଡ଼େଇଲା, ପାଖରେ ବିଷ୍ଣୁ ମନ୍ଦିର ଅଛି, ସେଠି ଆଶ୍ରୟ ନେବେ ନାହିଁ। ଆମ ଭିତରେ ବିବାଦ ଅଛି, ବିଷ୍ଣୁ ବଡ଼ ନା ଶିବ ବଡ଼, ରବିବାର ବଡ଼ ନା ସୋମବାର ବଡ଼। ଆମର କେତେ ସୁନ୍ଦର ଅଛି ଉପଚାର। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଉପଚାର ମାନେ ପଦ୍ଧତି, କର୍ମକାଣ୍ଡ। ଆମ ଘରକୁ ଅତିଥି ଆସିଲେ ଆମେ କ'ଣ କରିବା? ଆମକୁ ପଢ଼ା ହେଉଥିଲା ସ୍କୁଲରେ, ଆଗ ପାଣି ଦେବ, ଆସିବାର କାରଣ ପଚାରିବ, ବାପା ନଥିଲେ ନେଇକରି ବସେଇବ, ଏସବୁ କଥା କୁହାହେଉଥିଲା। ଆମର ପୂଜା ପଦ୍ଧତି ସେ ଦେବତାମାନଙ୍କର ଆଗ ଆବାହନ କରିବ, ତାପରେ କ'ଣ କହିବ? ପାଦ୍ୟମ ଦଦାମି, ଆସନମ ଦଦାମି, ଆଚମନୀୟମ ଦଦାମି, ପୁଷ୍ପମ ଦଦାମି, ଗୋଟା ପରେ ଗୋଟା ଦେବ, ତାପରେ ଖାଇବାକୁ ଦେବ, ଖାଇବା ଶେଷରେ ପାନ ଦେବ, ତାମ୍ବୁଳମ ଦଦାମି। କେତେ ଭଲ କଥା। କିନ୍ତୁ ଆମର ବର୍ତ୍ତମାନ କ'ଣ ହେଲା, ଯେଉଁମାନେ ପୂଜା କରୁଛନ୍ତି ତାଙ୍କ ଭିତରେ ମାଡ଼ ଲାଗିଲା, ଆଗ ଦୁବ ପକେଇବା ନା ଆଗ ଚାଉଳ ପକେଇବା। ଆପଣ ଦେଖିବେ ବାହାଘର ବେଳେ ବରପକ୍ଷ ଓ କନ୍ୟା ପକ୍ଷର ବ୍ରାହ୍ମଣ ସବୁବେଳେ ମାଡ଼ ହେଉଥିବେ, ଏଇଟା ଆଗ ହବ ଏଇଟା ପଛେ ହବ। ତେଣୁ ଆମେ ଯେଉଁ ଉପଚାର ସର୍ବସ୍ୱ ହେଇଗଲେ, ଏଇସବୁ ବୌଦ୍ଧ ଧର୍ମ ହଉ ବା ମହିମା ଧର୍ମ ହଉ, ଅଲେଖ ମହିମା ଧର୍ମ, ବ୍ରହ୍ମ ସନାତନ ମହିମା ଧର୍ମ, ଏହା ବିରୁଦ୍ଧରେ ଗୋଟେ ବାଙ୍ମୟ ପ୍ରତିବାଦ ହେଲା।
ଏଇ ଉପଚାର ବିରୁଦ୍ଧରେ, ସଂସ୍କୃତର ପ୍ରାଧାନ୍ୟ ବିରୁଦ୍ଧରେ ଏବଂ ଯେଉଁମାନେ କର୍ମକାଣ୍ଡ ଉପରେ ଗୁରୁତ୍ୱ ଦେଉଥିଲେ। ଭୀମ ଭୋଇ ଅତି ସରଳ ଭାଷାରେ ଲେଖିଲେ। ତାଙ୍କର ଭାଷା ହେଉଛି ସାହିତ୍ୟର କଥିତ ଭାଷା। ବେଳେବେଳେ ଭାବ ମୁଁ ବୁଝିପାରେନି, ମୁଁ ଏତେ ପଢ଼ୁଛି ତା ଭିତରେ, ପିଲାଦିନୁ ତାଙ୍କୁ ପଢ଼ୁଛି, ମୁଁ ଅନେକ ଜିନିଷ ବୁଝିପାରେନି। ମୋତେ ଗୋଟେ କାହାକୁ ପଚାରିବାକୁ ପଡ଼େ, ଯେଉଁମାନେ ତା ଭିତରେ କାମ କରୁଛନ୍ତି, ମୁଁ ତାଙ୍କୁ ପଚାରେ, ସେମାନଙ୍କର ଇଣ୍ଟରପ୍ରିଟେସନ୍ ଅଲଗା ହୁଏ। ତାଙ୍କ ଭିତରେ ବହୁତ କଥା ଅଛି, ପୁରା ସରଳ। ଏବଂ ତାର ଆଉ ଗୋଟେ କଥା ହେଉଛି, ଯେଉଁମାନେ ନିମ୍ନ ବର୍ଗର ଲୋକ, ତଥାକଥିତ ମାର୍ଜିନାଲାଇଜଡ, ଯେଉଁମାନେ ସମାଜର ଉପାନ୍ତରେ ରହୁଛନ୍ତି, ତାଙ୍କର ଗୋଟେ ବଳିଷ୍ଠ ସ୍ୱର ଭୀମ ଭୋଇକି ଆମେ କହିବା ସବଲ୍ଟର୍ନ ଭଏସ୍। ସବଲ୍ଟର୍ନ କିଏ? ସବଲ୍ଟର୍ନ ହେଉଛନ୍ତି ସେଇମାନେ ଯେଉଁମାନେ ସମାଜର ପ୍ରାନ୍ତରେ ଅଛନ୍ତି, ଯେଉଁମାନେ ସମାଜର ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି। ଏଣୁ ଭୀମ ଭୋଇ ସେମାନଙ୍କୁ ସଶକ୍ତ କଲେ। ଆପଣ ଜାଣିଛନ୍ତି, ଯେତେବେଳେ ମହିମାର ବାବାଜୀମାନେ ଯିବେ, ସନ୍ନ୍ୟାସୀମାନେ ଯିବେ, ସେମାନେ ବ୍ରାହ୍ମଣ ଘରେ ଖାଇବେନି, ସେମାନେ ଆମ ଘରେ ଖାଆନ୍ତିନି। ସେମାନେ ଆମ ଘରୁ ଚାଉଳ ଯିବ, ସେଟା କୁମ୍ଭାର ଘରେ ରନ୍ଧା ହେବ, କୁମ୍ଭାର ସାହି ଅଛି, ସେଥିରେ ଯାଇକି ଖାଇବେ। ବ୍ରାହ୍ମଣ ଘରେ ଖାଇବେନି, କ୍ଷତ୍ରିୟ ଘରେ ଖାଇବେନି, ତଥାକଥିତ ଉଚ୍ଚ ବର୍ଗ ଘରେ ସେମାନେ ଖାଇବେ ନାହିଁ। ସେଟା ପ୍ରତିବାଦ। ଇଏ ହେଉଛି ତାଙ୍କର ପ୍ରତିବାଦ, ଆମେ ତମକୁ ପ୍ରତ୍ୟାଖ୍ୟାନ କରୁଛୁ, ତମେ ଗଲେ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ଏବଂ ଯୋଉ ଜାଗାରେ ରହିବେ, ଗୋଟେ ରାତି ରହିବେ, ତା ପରଦିନ ପଳେଇବେ। ସକାଳେ ଶରଣ ଅଛି ତାଙ୍କର, ମହିମା ଧର୍ମର ଶରଣ ଅଛି ନା ସକାଳେ? ଇଏ ତ ଜାଣିଛି, ମୋ ଅଜା ମୁଁ ଜାଣିଛି, ଇଏ ବସିଛି ଆଗରେ।
ଭିଡ଼ିଓ ସାଙ୍ଗେ କଥା ହେଲି।
ସେଇ ତମେ ସେଇ ଇଏ ମୋ ଭାଇ ବସିଛି।
ଭିଡ଼ିଓ ପଠେଇ ଦେବେ, ତାକୁ ଷ୍ଟିଲ୍ କରିବି।
ସେ କଥା ହେଉଛି ଯେ ମହିମା ଧର୍ମ ତା ଭିତରେ ଶୃଙ୍ଖଳା ଅଛି। ସେମାନେ ସକାଳୁ ସୂର୍ଯ୍ୟଙ୍କୁ ନମସ୍କାର କରିବେ, ଆସନ କରିବେ, ସନ୍ଧ୍ୟାବେଳେ ମଧ୍ୟ କରିବେ।
ଆଉ ସେମାନେ
ସନ୍ଧ୍ୟାବେଳେ କାହିଁ କରନ୍ତି? ଦେଖନ୍ତୁ, ଆମେ ସମସ୍ତେ ଉଦୀୟମାନ ସୂର୍ଯ୍ୟକୁ ପୂଜା କରନ୍ତି। ଯିଏ କ୍ଷମତାକୁ ଆସୁଛି ଆମେ ତାକୁ ପୂଜା କରିବା।
ଷ୍ଟିଲ୍ କରିଦିଏ।
ବର୍ତ୍ତମାନ ଯାଆନ୍ତୁ ଦେଖିବେ, ଯେଉଁମାନେ କ୍ଷମତାରେ ଥିଲେ ଏବେ ନାହାନ୍ତି, ତାଙ୍କ ଘରେ କି ଲୋକ ଅଛି? କିନ୍ତୁ ବର୍ତ୍ତମାନ ଆମର ମହିମା ଧର୍ମ ହେଉଛି ଏକମାତ୍ର ଧର୍ମ ଯେଉଁ ଧର୍ମରେ ଉଦୀୟମାନ ସୂର୍ଯ୍ୟକୁ ନୁହେଁ, ଅସ୍ତଗାମୀ ସୂର୍ଯ୍ୟକୁ ମଧ୍ୟ ପୂଜା କରାଯାଏ। ଇଏ ହେଉଛି ମହିମା ଧର୍ମର ବିଶେଷତ୍ୱ। ଏଇଟା ମୁଁ ଆଉ ଦୁଇ ତିନିଟା କଥା କହିକିରି ମୋର ବକ୍ତବ୍ୟ ଶେଷ କରିବି। ବର୍ତ୍ତମାନ ଭୀମ ଭୋଇଙ୍କ ଉପରେ ଦୁଇଟା ଚେୟାର ହେଇଛି, ମାନେ ଭୀମ ଭୋଇ ବକ୍ତୃତାମାଳା, ତାଙ୍କ ଉପରେ ଗବେଷଣା ହେବ। ଗୋଟେ Kalinga Institute of Social Science Achyuta ସାମନ୍ତଙ୍କର, ସିଏ ଗୋଟେ ହେଇଛି, ଆଉ ଗଙ୍ଗାଧର ମେହେର ୟୁନିଭର୍ସିଟି ଯିଏ ୟୁନିଭର୍ସିଟିରେ ଗୋଟେ ଭୀମ ଭୋଇ ଚେୟାର ହେଇଛି, ଅଧିକ ଗବେଷଣା ହେଇପାରିବ। ଭୀମ ଭୋଇଙ୍କର ଗୋଟେ ବଢ଼ିଆ କଥା ମୋତେ ବହୁତ ଭଲ ଲାଗେ। ସେ କଥାଟା ହେଉଛି ଏଇଆ, ସତ୍ୟରେ ମରିବି ସତ୍ୟରେ ତରିବି ଏହି ଆଜ୍ଞା ମୋଟେ ହେଉ, କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ଥାଉ। ସତ୍ୟରେ ବଞ୍ଚିବି ସତ୍ୟରେ ମରିବି ଏହି ଆଜ୍ଞା ମୋତେ ହେଉ। କାରଣ ସବୁ ସନ୍ନ୍ୟାସୀମାନେ ସବୁ ସନ୍ଥମାନେ ହେଉଛନ୍ତି ସତ୍ୟ ଉଦ୍ଘାଟନ କରିବା ପାଇଁ ବ୍ରତୀ। ମୁଁ ଏକଥା କହିବାକୁ ଚାହୁଁଥିଲି, ଯଦି ଆପଣ ଦେଖିବେ ଯେ ଆମର ଧର୍ମ ଏବଂ ମହିମା ଗୋସାଇଁ ଯାହା କହୁଛନ୍ତି, ଯେଉଁ ବାର୍ତ୍ତା ପ୍ରଚାର କରୁଛନ୍ତି ଭୀମ ଭୋଇ, ତା ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯେତେବେଳେ ଆମ ଧର୍ମ ଭିତରେ କୁସଂସ୍କାର ପଶି ଆସିଲା, ଆମ ଧର୍ମ ଭିତରେ କର୍ମକାଣ୍ଡର ପ୍ରାଧାନ୍ୟ ଆସିଗଲା, ସେତେବେଳେ ଏମାନଙ୍କର ଭଏସ ଆସୁଛି ଯେଉଁମାନେ ସମାଜ ସଂସ୍କାର କଲେ। ସେଇଥିପାଇଁ ଆପଣ ଦେଖିବେ ଯେଉଁମାନେ ନିମ୍ନବର୍ଗର ଲୋକ ସେମାନେ ବେଶୀ ଗ୍ରହଣ କଲେ ମହିମା ଧର୍ମ, ଏବଂ ମହିମା ଧର୍ମ ତାର ଲିମିଟେଡ୍ ବ୍ୟାପ୍ତି ରହିଲା। ତାର ବ୍ୟାପ୍ତି ହେଲା କୋଉଠିକି? ଛତିଶଗଡ଼ ଅଞ୍ଚଳରେ। ଆପଣ ଦେଖିବେ ଆନ୍ଧ୍ରପ୍ରଦେଶରେ, ଓଡ଼ିଶାକୁ ଲାଗିକିରି ଯେଉଁ ରାଜ୍ୟ ସବୁ ଅଛି, ସେଇ ରାଜ୍ୟର ଉପାନ୍ତ ଅଞ୍ଚଳରେ ମହିମା ଧର୍ମ ରହିଛି। ହଁ, ମୁଁ ଯେଉଁ କହିଲି ଯେ ବୌଦ୍ଧ ଧର୍ମ ସହିତ ଏହାର ସାମଞ୍ଜସ୍ୟ ଅଛି, କେହି କେହି ୟାକୁ କହନ୍ତି crypto Buddhism, CRYPTO, crypto Buddhism.
ଠିକ ଅଛି। ଆଉ
Crypto Buddhism ମାନେ ପ୍ରଚ୍ଛନ୍ନ ବୌଦ୍ଧ ଧର୍ମ।
ଭୀମ ଭୋଇଙ୍କ।
କାରଣ ବୌଦ୍ଧ ଧର୍ମରେ ଯାହା ଅଛି, ଜୈନ ଧର୍ମରେ ଯାହା ଅଛି, ଯେଉଁ ଅନୁଶାସନ, ତାଙ୍କର ଅନୁଶାସନ ବହୁତ, ନିୟମ କାନୁନ ବହୁତ। ଏଣୁ ସେ କାହାଠୁ ପଇସା ନେବେନି। ଅବଶ୍ୟ ଯେଉଁମାନେ ତାଙ୍କୁ ଦାନ କରିବେ ସେ ଦାନ ନିଅନ୍ତି, ଯେଉଁ ମାଘ ମେଳା ହୁଏ ସେଇଠି ସେମାନେ ଖର୍ଚ୍ଚ କରନ୍ତି। ଏଇଟା ହେଉଛି ମହିମା ଗାଦି ଯେଉଁ ଜୋରନ୍ଦାରେ ଅଛି, ସେଇଟା ହେଉଛି ମହିମା ଗୋସାଇଙ୍କର ସମାଧି ଜାଗା। କିନ୍ତୁ ଭୀମ ଭୋଇଙ୍କର ସମାଧି ଅଛି ଖଲିଆପାଳରେ, ବହୁତ ବଡ଼ ମନ୍ଦିର ହେଇଛି, ବହୁତ ଭବ୍ୟ ମନ୍ଦିର। ମୁଁ କହୁଥିଲି ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କର ମନ୍ଦିର ଅଛି, ଛୋଟ ମନ୍ଦିର। ଏବଂ ଯେଉଁ ବ୍ରାହ୍ମଣମାନେ ଲେଖୁଥିଲେ, ତିନି ଚାରି ଜଣଙ୍କର ମୋର ଠିକ୍ ମନେ ପଡ଼ୁନି, ହରି ପଣ୍ଡା ଆଉ କିଏ କିଏ ଲେଖୁଥିଲେ, ତାଙ୍କର ମଧ୍ୟ ଛୋଟ ଛୋଟ ମନ୍ଦିର କରାହେଇଛି। ଆଚ୍ଛା, ବ୍ୟାସଦେବ ମଧ୍ୟ ସେ ଭୁଲ କଲେ। ବ୍ୟାସଦେବ କହିଲେ, ଆପଣ ଜାଣିଛନ୍ତି ଯେ ବ୍ୟାସଦେବ ଯିଏ 18 ଖଣ୍ଡ ପୁରାଣ ଲେଖିଲେ, ସେ କହିଲେ ହେ ଭଗବାନ, ମୁଁ ତିନିଟା ପାପ କରିଛି, ମୁଁ ଯେଉଁ ତିନିଟା ପାପ କରିଛି ମୋତେ କ୍ଷମା କର।
ପ୍ରଥମ କାମ ହେଲା ଯେ ଆପଣ ହେଉଛନ୍ତି ଅବର୍ଣ୍ଣନୀୟ, ମୁଁ ଆପଣଙ୍କୁ ବର୍ଣ୍ଣନା କଲି। ମୁଁ ଆପଣଙ୍କ ଶ୍ଲୋକ ଗାଇଲି, ଶାନ୍ତାକାରମ ଗାଇଲି, ନୀଳାମ୍ବୁଜ ଶ୍ୟାମଳମ କୋମଳାଙ୍ଗମ ବୋଲି କହିଲି, ମୁଁ ଆପଣଙ୍କର ବର୍ଣ୍ଣନା କଲି। ଆପଣ ହେଉଛନ୍ତି ଅରୂପ, ଆପଣଙ୍କୁ ରୂପ ଦେଲି, ଏବଂ ଆପଣ କେଉଁ ଜାଗାରେ ନାହାନ୍ତି, ସବୁ ଜାଗାରେ ଅଛନ୍ତି, କିନ୍ତୁ ଆପଣଙ୍କୁ ମୁଁ କ୍ଷେତ୍ରାଧିପତି କରିଦେଲି। ଶ୍ରୀକୃଷ୍ଣଙ୍କୁ ନେଇକରି ମଥୁରାରେ ବସେଇଦେଲି, ରାମଙ୍କୁ ନେଇକରି ଅଯୋଧ୍ୟାରେ ବସେଇଦେଲି। ଏଣୁ ଆପଣଙ୍କର ବ୍ୟାପ୍ତିକି ମୁଁ ଲିମିଟ୍ କରିଦେଲି। ମୁଁ ପାପ, ସେ କହୁଛନ୍ତି ହେ ଭଗବାନ ମୋତେ କ୍ଷନ୍ତବ୍ୟ ମେ ଅପରାଧ ପାପ ତ୍ରୟଂ ମତ୍କୃତମ, ମୁଁ ତିନିଟା ପାପ କଲି। ଏଟା ଆମ ଧର୍ମରେ ଅଛି। ଆମେ କାହିଁକି ବର୍ଣ୍ଣନା କରିଛନ୍ତି ଭଗବାନଙ୍କୁ? ମୁଁ କହୁଥିଲି ଯେ ଗଣେଶ ନହେଲେ ଆମେ କେମିତି, ଗୋଟେ ରୂପ ନହେଲେ ଆମେ କେମିତି ଅରୂପ ପାଖକୁ ଯିବା? କିନ୍ତୁ ଆମେ କ'ଣ କଲେ, ଆମେ ରୂପ ସର୍ବସ୍ୱ ହେଇଗଲେ, ଉପଚାର ସର୍ବସ୍ୱ ହେଇଗଲେ, କର୍ମକାଣ୍ଡ ସର୍ବସ୍ୱ ହେଇଗଲେ। ସେଇ ଦୃଷ୍ଟିରୁ ଇଏ ହେଉଛି ଗୋଟେ ସଂସ୍କାର ଧର୍ମୀ ବାର୍ତ୍ତା। ଏଇ ଯେଉଁ ଆମର ମହିମା ଗୋସାଇଁ, ତାଙ୍କୁ ମଧ୍ୟ କୁହାଯାଏ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ଏ ବିଷୟରେ ଆଉ ବେଶୀ କିଛି କହିବା ଦରକାର ନାହିଁ। ଏଇଟା ହେଉଛି ଅଦ୍ୱୈତ ଦର୍ଶନ ସହିତ ସମାନ, ଏକ ବ୍ରହ୍ମ। ଅଦ୍ୱୈତବାଦ ଶଙ୍କରାଚାର୍ଯ୍ୟଙ୍କର, ଶଙ୍କରାଚାର୍ଯ୍ୟ କହୁଥିଲେ ବ୍ରହ୍ମ ଏକ ଏବଂ ଆମେ ସମସ୍ତେ ହେଉଛନ୍ତି ତାଙ୍କର ରୂପ। ଯେଉଁମାନେ ଦ୍ୱୈତବାଦୀ, ରାମାନୁଜଙ୍କ ଭଳିଆ, ଜଣେ ମାଧ୍ୱାଚାର୍ଯ୍ୟଙ୍କ ଭଳିଆ, ରାମାନୁଜ ହେଉଛନ୍ତି ବିଶିଷ୍ଟ ଦ୍ୱୈତବାଦୀ। ଦ୍ୱୈତବାଦୀ ମାନେ କହୁଛନ୍ତି ଆତ୍ମା ପରମାତ୍ମା ଭିନ୍ନ, କିନ୍ତୁ ଅଦ୍ୱୈତବାଦୀ ମାନେ କହୁଛନ୍ତି ଆମର ଭିନ୍ନ ସ୍ଥିତି ନାହିଁ, ଆମେ ସମସ୍ତେ ହେଉଛନ୍ତି ସେଇ ମହାପୁରୁଷ, ସେଇ ପରମ ବ୍ରହ୍ମଙ୍କର ରୂପ, ତାଙ୍କର ପରିପ୍ରକାଶ, ଯାହା ଅଲେଖ ଧର୍ମ କହୁଛି। ମୁଁ ଆଉଥରେ କହି ରଖେ ଯେ ଅଲେଖ ଧର୍ମ ଯାହା କହିଲେ ସେ ସବୁ ହିନ୍ଦୁ ଧର୍ମର ମୂଳ ତତ୍ତ୍ୱକୁ, ମୂଳ ଦର୍ଶନକୁ ସରଳ ଭାଷାରେ, କଲୋକିଆଲ ଲାଙ୍ଗୁଏଜରେ କହିଲେ ଏବଂ ତାକୁ ପ୍ରସାର କରିବାରେ ଭୀମ ଭୋଇଙ୍କର, କବି ଭୀମ ଭୋଇଙ୍କର ନିର୍ଣ୍ଣାୟକ ଭୂମିକା ଥିଲା। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି, ଏତିକି କହିବାକୁ ଚାହୁଁଛି ବର୍ତ୍ତମାନ ତାଙ୍କ ଭିତରେ ଗଣ୍ଡଗୋଳ ଲାଗିଗଲା, ସନ୍ନ୍ୟାସୀ ମାନଙ୍କ ଭିତରେ ଗଣ୍ଡଗୋଳ, ଟୋପିନଧାରୀ ଆଉ ବଳକଳଧାରୀ ଭିତରେ ଗଣ୍ଡଗୋଳ ଲାଗିଲା। ଏତେ ଗଣ୍ଡଗୋଳ ଲାଗିଲା ଯେ ମହିମା ଗାଦି କାର ହାଇକୋର୍ଟରେ କେସ୍ ଗଲା। ଇଏ ହେଉଛି ବଡ଼, ତାଙ୍କ ଭିତରେ ଗଣ୍ଡଗୋଳ, ବାବାମାନଙ୍କ ଭିତରେ ଯେଉଁମାନଙ୍କ ପାଖକୁ ଲୋକମାନେ ଯାଉଥିଲେ ସେ କହିଲେ ବାବାମାନେ କ'ଣ ମାରପିଟ କଲେଣି। ତେଣୁ ଇଏ ହେଉଛି କଥା ଯେ ଯେଉଁ ସନ୍ନ୍ୟାସୀମାନେ ପ୍ରଚାର କରୁଛନ୍ତି ସେମାନଙ୍କୁ ମଧ୍ୟ ସଂଯମତା ରକ୍ଷା କରି ମୂଳ ବାର୍ତ୍ତା ତାର ମଧ୍ୟ ପ୍ରାସଙ୍ଗିକତା ରହିଛି, ଯାହା ସେମାନେ କହୁଥିଲେ, ଯାହା ମହିମା ଗୋସାଇଁ କହିଛନ୍ତି, ଯାହା ଭୀମ ଭୋଇ କହୁଥିଲେ, ତାର ପ୍ରାସଙ୍ଗିକତା ରହିଛି। ଆମକୁ ଆତ୍ମନିରୀକ୍ଷା କରିବା ପାଇଁ, ଆମକୁ ନିଜକୁ ପଚାରିବା ପାଇଁ ଆମେ କ'ଣ ଠିକ୍ ବାଟରେ ଯାଉଛନ୍ତି କି? ମୋତେ କିଛି ସମୟ କହିବାର ସୁଯୋଗ ମିଳିଥିବାରୁ ମୁଁ ଆୟୋଜକମାନଙ୍କୁ, ବିଶେଷ କରି ଗୋପାଳ ବାବୁଙ୍କୁ ଏବଂ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ବକ୍ତବ୍ୟ ଥିଲା, ଆମମାନଙ୍କ ପାଇଁ ଏକ ଶିକ୍ଷା ଥିଲା, ଯାହା ହଉ ଆମେ ବହୁ ନୂତନ ତଥ୍ୟ ମଧ୍ୟ ଆପଣଙ୍କ ଭାଷଣ ମାଧ୍ୟମରେ ଆମେ ପାଇଲୁ। ବର୍ତ୍ତମାନ ମୁଁ ଆମର କବୟିତ୍ରୀ ଗୀତାରାଣୀ ମହାପାତ୍ର ମହୋଦୟଙ୍କୁ ନିବେଦନ କରିବି, ସେ ଆସିବେ। ସେ ଗୋଟିଏ ଭୀମ ଭୋଇଙ୍କ ନାଁରେ ଗୋଟେ ଛୋଟ କବିତା ରଚନା କରିଛନ୍ତି, ସେ ତାକୁ ପାଠ କରିବେ।
ଅଲେଖ ମହିମା ଶରଣମ। ସନ୍ଥ କବି ଭୀମ ଭୋଇଙ୍କ ଚରଣ କମଳ ତଳେ ମୋର ପ୍ରଣାମ। ମଞ୍ଚାସୀନ ଅତିଥି ଦେବତାମାନଙ୍କୁ ଭକ୍ତିପୂତ ପ୍ରଣାମ ଏବଂ ସମ୍ମୁଖ ଭାବରେ ଉପବେଶନ କରିଥିବା ମୋର ସମସ୍ତ ଜ୍ୟେଷ୍ଠ ଗୁରୁଜନମାନଙ୍କୁ ପ୍ରଣାମ ଏବଂ କନିଷ୍ଠମାନଙ୍କୁ ମୋର ଶୁଭେଚ୍ଛା। ସନ୍ଥ କବି ଭୀମ ଭୋଇ, ଯାହାଙ୍କ ବାଣୀରେ ପୂରି ରହିଛି ଏ ସଂସାରର ରକ୍ଷା ପାଇଁ କିଛି ଆଶୀର୍ବଚନ, ତାଙ୍କୁ ନେଇ ମୋର କବିତା। ମୁଁ ସେଇ ଗାଁର ଝିଅ ଯେଉଁଠି ମୋ ଜେଜେବାପା ମଧ୍ୟ ଏ ମହିମା ଦୀକ୍ଷାରେ ଦୀକ୍ଷିତ ଏବଂ ମୋ ଗାଁରେ ମଧ୍ୟ ଟୁଙ୍ଗି। ମୁଁ ଜନ୍ମ ହେବା ପୂର୍ବରୁ ମଧ୍ୟ ବୋଧେ ମହିମା ଭଜନ ରାତି 4ରୁ ଶୁଣିବାକୁ ପାଇଛି। ଖଞ୍ଜଣି ଭଜନ ହେଉଛି ପ୍ରଥମ ଶବ୍ଦ। ଆମେ ଉଠିଲା ବେଳକୁ ଖଞ୍ଜଣି ଭଜନ ଆରମ୍ଭ ହୋଇସାରିବଣି। ଆଉ ଆମର ପ୍ରତ୍ୟେକ ମହିମା ଧର୍ମୀ ମାନେ ମହିମା ଗୋସ୍ୱାମୀ ଆମର ଟୁଙ୍ଗି ମଧ୍ୟ ରହିଛି। ଭାଗବତପୁର ଟୁଙ୍ଗି କହିଲେ ସମସ୍ତେ ଜାଣନ୍ତି। ଏବଂ ମାଘ ଦଶମୀ ଦିନ ବିରାଟ ମେଳା ହୁଏ ମହାସମାରୋହରେ। ତେଣୁ ମୁଁ ସେଇ ଗାଁର ଝିଅ। ଉଠିଲା ବେଳକୁ ମୋତେ ନିନାଦିତ ହୁଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ଆମ ଘରେ ମଧ୍ୟ ଖଞ୍ଜଣି ରହିଛି, ଖଞ୍ଜଣି ମଧ୍ୟ ଆମେ ଅଭ୍ୟସ୍ତ ଅନାଦିକେ। ତେବେ ମୋର ଏଇ କବିତାଟି ଅଲେଖ ବ୍ରହ୍ମ। ଅନାଦି ଅଣାକାର ବ୍ରହ୍ମ ହେ ଦୀନ ବାନ୍ଧବ, ଅରୂପୀ ରୂପୀ ଭଗବାନ ଧନ୍ୟ ମହିମା ତବ। ଜନ୍ମ ଜୟନ୍ତୀରେ ପ୍ରଭୁ ହେ ପଶୁ ଅଛି ଶରଣ, ରକ୍ଷା କର ପ୍ରଭୁ ଏ ଭବୁ ଦେଇ ତବ ଶରଣ। ଧ୍ୱନି ରୂପେ ବିଦ୍ୟମାନ ହେ ତବ ମହିମା ବ୍ୟାପ୍ତ, ଅଖଣ୍ଡ ଜ୍ଞାନର କରତା ସନ୍ଥ କବିରେ ଖ୍ୟାତ। ପ୍ରାଣୀଙ୍କ ଆରତ ପାଇଁକି ସଦା ପ୍ରାଣ ବିକଳ, ଜୀବନ ଉତ୍ସର୍ଗ କରିଛ ପ୍ରଭୁ ହେ ଅଣାକାର। ରୂପରେଖ ନାହିଁ ଯାହାଙ୍କ ଧନ୍ୟ ମହିମା ସ୍ୱାମୀ, ତାଙ୍କରି ପଦକୁ ପ୍ରଭୁ ହେ ଧ୍ୟାଇଥିଲଟି ଜାଣି। ଜ୍ଞାନ ଚକ୍ଷୁ ତବ ଉଦାର ସଂସାର ରକ୍ଷା ପାଇଁ, ଜୀବନକୁ ବାଜି ଲଗାଇଥିଲ ହେ ପୁଣ୍ୟ ଦେଇ। ମହିମା ଗୋସ୍ୱାମୀ କୃପାରେ ତୁମେ ହୋଇଲ ଦିବ୍ୟ, ଧନ୍ୟ ତବ ଦୃଢ଼ ବିଶ୍ୱାସ ହେ ପୁଣ୍ୟ ବିଭବ। ସର୍ବପ୍ରାଣୀଙ୍କର ସୁରକ୍ଷା ଥିଲା ତୁମରି ଧର୍ମ, ଧନ୍ୟ ତବ ପିତା ମାତା ହେ ଧନ୍ୟ ତବ ସତ୍କର୍ମ। ମହିମା ଧର୍ମର ପ୍ରଚାର ପାଇଁ ହୋଇଲ ସିଦ୍ଧ, ସିଦ୍ଧ ସନ୍ଥ ହୋଇ ରଚିଲ ତୁମେ ଅଜସ୍ର ଶବ୍ଦ। ରଚିଗଲ ବାଣୀ ତୁମରି ଗ୍ରନ୍ଥ ହୋଇଲା ସାର, ଶ୍ରେଷ୍ଠ ବୋଲାଇଲ ହୃଦୟେ ଘେନ ମୋର ଜୁଆର। ସୂର୍ଯ୍ୟ ପ୍ରଣାମକୁ ବରିଲ ଗୈରିକ ବସନରେ, କୌପୀନ ଧାରଣେ ଗମିଲ ଭକ୍ତଙ୍କର ପାଶରେ। ସଭିଙ୍କୁ ଆଦର କରିଲ ଭେଦା ଭେଦକୁ ଭୁଲି, ଅଲେଖ ଅବ୍ୟକ୍ତ ବ୍ରହ୍ମ ହେ ତବ ଶରଣ ଗଲି। ସଂସାରକୁ ରଖ ସୁଖରେ ଦିଅ ହେ ଦିବ୍ୟ ଜ୍ଞାନ, ଦୀନହୀନ ଗୀତାମୟୀ ବ୍ରହ୍ମା ଲେଖ ଶରଣ। ଜୟ ଅଲେଖ, ଜୟ ମହିମା।
ବର୍ତ୍ତମାନ ମୁଁ ଆମର ଆହ୍ୱାନ ଭାବରେ ଆମର ଅନୁଗୁଳର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଉଦୟ କୁମାର ମହାପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ବକ୍ତବ୍ୟ ଅପେକ୍ଷା କରିଛନ୍ତି, ନିଶ୍ଚିତ ଆମେ ଶୁଣିବା ତାଙ୍କର ଅନୁଭୂତି।
ସମସ୍ତଙ୍କୁ ନମସ୍କାର। ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମଟି ବହୁତ ଲମ୍ବା ଅବଧି ଧରି ଚାଲିଛି। ଆଜିର କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ନାଥ ମହୋଦୟ, କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସର ମହୋଦୟ, ଅନ୍ୟତମ ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତି, ମହିମା ଧର୍ମକୁ ଅବଲୋକନ କରୁଥିବା, ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷ, ଆ ପୂର୍ବରୁ ଆପଣମାନେ ଶୁଣିଲେ ଦୁଇ ଜଣ ସୁବକ୍ତା ତାଙ୍କର ଯେଉଁ ମହିମା ଧର୍ମ ଏବଂ ସନ୍ଥ କବି ଭୀମ ଭୋଇଙ୍କ ବିଷୟରେ ଅତି।
ଅତ୍ୟନ୍ତ ସୁନ୍ଦର ଭାବରେ ଅବତାରଣା କଲେ। ତାପରେ ଆଉ କିଛି କହିବାର ବୋଧ ହୁଏ କିଛି ଆବଶ୍ୟକତା ପଡ଼େ ନାହିଁ। ଆଜି ଦିନର ପ୍ରଥମାର୍ଦ୍ଧରେ ଜିଲ୍ଲାର ପ୍ରମୁଖ ମହିମା ଧାମ ଅଙ୍ଗାରବନ୍ଧ, ସେଠି ମଧ୍ୟ ଅତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ସେଠି ମଧ୍ୟ ଯେଉଁ ବ୍ୟକ୍ତିବିଶେଷ ମାନେ ଉପସ୍ଥିତ ଥିଲେ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କଲେ। ମହିମା ଧର୍ମର ସମାଜ ପ୍ରତି କ'ଣ ପ୍ରଭାବ ରହିଛି, ମହିମା ଧର୍ମ କିପରି ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ସବୁ ପ୍ରକାର ଯାହା କିଛି ଉପାଦେୟତା ମହିମା ଧର୍ମରେ ଭରପୁର ଅଛି। ତା ସହିତ ସନ୍ଥ କବି ଭୀମ ଭୋଇଙ୍କର ସମାଜ ପ୍ରତି ବିଭିନ୍ନ କ୍ଷେତ୍ରରେ ଯେଉଁ ଅବଦାନ ରହିଛି ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ସାଧାରଣ ଭାବରେ ଏଇସବୁ ଯେତେବେଳେ ଆଲୋଚନା ଚକ୍ର ହୁଏ ଆମେ ଦେଖୁ ଦର୍ଶକ ଶ୍ରୋତା ବା ଦର୍ଶକଙ୍କ ସଂଖ୍ୟା ବହୁତ କମ୍ ଥାଏ, କିନ୍ତୁ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ବହୁତ ସମୟ ଧରି। ସେଇଟା ମୁଁ କେବଳ କହିବି ଆପଣମାନଙ୍କର ମହିମା ଧର୍ମ ପ୍ରତି ଭଲ ପାଇବା ଏବଂ ସନ୍ଥ କବି ଭୀମ ଭୋଇଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ସମାଜ ପ୍ରତି ଯେଉଁ ପ୍ରତିବଦ୍ଧତା ଥିଲା, ସମାଜକୁ ଯେଉଁ ଭଲ ପାଉଥିଲେ, ତାର ପ୍ରଭାବଟା ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖରେ ଅଛି। ଏବଂ ସେଇ ମହାପୁରୁଷ ସନ୍ଥ କବି ଭୀମ ଭୋଇଙ୍କୁ ଯେଉଁ ଆପଣଙ୍କ ମନରେ ଯେଉଁ ଶ୍ରଦ୍ଧାଞ୍ଜଳି ଅଛି ତାକୁ ଜ୍ଞାପନ କରିବା ପାଇଁ ଆପଣଙ୍କର ଯେଉଁ ଶ୍ରଦ୍ଧା ସମ୍ମାନ ବହୁତ ପରିମାଣରେ ଅଛି। ଭୀମ ଭୋଇ, ସନ୍ଥ କବି ଭୀମ ଭୋଇଙ୍କ ବିଷୟରେ ଆମେ ପିଲାବେଳୁ ବିଭିନ୍ନ ପାଠ୍ୟପୁସ୍ତକରେ ପଢ଼ିଛନ୍ତି, ଯଦିଓ ଏକ୍ସଟେନ୍ସିଭ ଷ୍ଟଡି ମୁଁ କରିନାହିଁ, କିନ୍ତୁ ପିଲାବେଳୁ ଯାହା ପଢ଼ି ଆସିଛି ଏବଂ ବିଭିନ୍ନ ଆମର ମହିମା ସାଧୁ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ବେଳେବେଳେ ଆସିଛି, ସେମାନଙ୍କଠାରୁ ଯାହା ମୁଁ କିଛି ଗେଦର କରିଛି, ମୁଁ ଦୁଇ ତିନିଟି ଆସ୍ପେକ୍ଟରେ ମୋର ବକ୍ତବ୍ୟ ପ୍ରଦାନ କରିବି ଏବଂ ସମାପନ କରିବି ବହୁତ ସ୍ୱଳ୍ପ ସମୟ ମଧ୍ୟରେ। ଯେମିତି ପୂର୍ବରୁ ପଣ୍ଡା ମହୋଦୟ କହୁଥିଲେ, ଆଗରୁ ଆପଣମାନେ ସବୁ ଗାଁକୁ ପ୍ରାୟ ମହିମା ସନ୍ନ୍ୟାସୀ ସାଧୁ ସନ୍ଥମାନେ ଭ୍ରମଣ କରନ୍ତି, କିଛି ଦିନ ଅବସ୍ଥାନ କରନ୍ତି। ମୁଁ ଉପଲବ୍ଧି କରିଛି ଯେତେବେଳେ ଜଣେ ସାଧୁ ମହିମା ସାଧୁ କୌଣସି ଗାଁକୁ ପରିଦର୍ଶନ କରନ୍ତି, କିଛି ଦିନ ଅବସ୍ଥାପନ କରନ୍ତି, ଲୋକଙ୍କ ଭିତରେ ତାଙ୍କ ପ୍ରତି ଅହେତୁକ ଗୋଟେ ସମ୍ମାନ ବୋଧ ଥାଏ, ଭଲ ପାଇବା ଥାଏ। ଏଇଥିପାଇଁ ତାଙ୍କ ପ୍ରତି ସମ୍ମାନ ଥାଏ, ଭକ୍ତି ଥାଏ, କାରଣ ସେମାନେ ରିଅଲ ସେନ୍ସରେ ଜଣେ ସାଧୁ, ଯେଉଁମାନଙ୍କର ଲୋଭ, ମୋହ, ମାୟା, କିଛି ପାଇବାର ଆଶା, ଏସବୁ ଜିନିଷ ଠାରୁ ସେମାନେ ବହୁ ଉର୍ଦ୍ଧ୍ୱରେ ଥାନ୍ତି ଏବଂ ସମାଜକୁ ଗୋଟେ ସୁସଂଗଠିତ ସମାଜ, ଉତ୍ତମ ମାନବ ସମାଜ ସୃଷ୍ଟି କରିବା ପାଇଁ ଯାହାଙ୍କର ସବୁ କାର୍ଯ୍ୟକଳାପ, ସବୁ ବକ୍ତବ୍ୟରେ ଭରପୁର ଥାଏ, ସେଇଥିପାଇଁ ଲୋକମାନେ ତାଙ୍କୁ ଭଲ ପାଆନ୍ତି। ତାଙ୍କ ପ୍ରତି ଆପଣମାନେ ଆଜିକାଲି ବହୁତ ସାଧୁ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସୁଥିବେ, ଯେଉଁମାନଙ୍କର ନକାରାତ୍ମକ ଦିଗ ପ୍ରତି ମୁହୂର୍ତ୍ତରେ ପ୍ରତିଫଳିତ ହେଉଛି, ଯେଉଁଟା ତାଙ୍କର କାର୍ଯ୍ୟ, ତାଙ୍କର କଥା ସବୁଥିରେ ସମାଜକୁ ନଷ୍ଟ କରିବାର ପ୍ରତିଫଳନ ସମସ୍ତଙ୍କ କ୍ଷେତ୍ରରେ ନୁହେଁ, ମାକ୍ସିମମ୍ ସାଧୁ ସନ୍ନ୍ୟାସୀଙ୍କର ଆମେ ଦେଖୁଛନ୍ତି। କିନ୍ତୁ ଆପଣମାନେ ମହିମା ଧର୍ମାବଲମ୍ବୀ କୌଣସି ବ୍ୟକ୍ତି ବା ମହିମା ଧର୍ମ ସହିତ ସଂଶ୍ଳିଷ୍ଟ ସାଧୁ ସନ୍ଥଙ୍କ ବିଷୟରେ ଏ ପର୍ଯ୍ୟନ୍ତ କିଛି ନେଗେଟିଭିଟି ଆମେ ଶୁଣିବାର ପାଇନାହାନ୍ତି ଏ ପର୍ଯ୍ୟନ୍ତ। ତେଣୁ ସେ ଧର୍ମର ସେତିକି ସକାରାତ୍ମକ ଦିଗ ଅଛି। ସେଥିପାଇଁ ଆର ପୃଷ୍ଠପୋଷକତା ଏ ଧର୍ମ ପାଇଁ ନଥିଲେ ମଧ୍ୟ, ଆକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ସେଇଭଳି ସାଧନ ନଥିଲେ ମଧ୍ୟ ଏ ଧର୍ମ ଯୁଗ ଯୁଗ ଧରି ବଞ୍ଚି ରହିଛି।
ଚିପିଦେ ଚିପିଦେ, ଏଠି ଚିପିଦେ।
ଆଗାମୀ ବହୁତ ବର୍ଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ରହିବ ଏବଂ ସମାଜକୁ ଗୋଟେ ସକାରାତ୍ମକ ଦିଗରେ ଆଗକୁ ନେବାକୁ ନିଶ୍ଚିନ୍ତ ଭାବରେ ଏହା ସହାୟକ ହେବ। ସନ୍ଥକବି ଭୀମ ଭୋଇ କେବଳ ଜଣେ କବି ନଥିଲେ, ଜଣେ କବି ଥିଲେ, ସମାଜରେ ଧାର୍ମିକ ଚେତନା ସୃଷ୍ଟି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ, ତା ସହିତ ସମାଜ ସଂସ୍କାରକ ଥିଲେ। ମୁଁ ଆକ୍ଚୁଆଲି ବହୁତ ସମୟରେ ପାଲା ଦେଖିବାକୁ ମୋର ମୂଳରୁ ପିଲାଦିନରୁ ମୋତେ ବହୁତ ଖୁସି ଲାଗେ। ଏବେ ତ ପ୍ରତ୍ୟକ୍ଷ ଭାବରେ ପାଲା ଦେଖିବାର ଅବକାଶ ମିଳୁନାହିଁ, କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ ଦୁଇ ତିନିଟି ଆମର ଓଡ଼ିଆ ଚ୍ୟାନେଲରେ ପାଲା ପରିବେଷଣ ହେଉଛି।
ଏବଂ ମୁଁ ପ୍ରାୟ ଯେତେବେଳେ ସମୟ ପାଏ ମ୍ୟାକ୍ସିମମ୍ ଟାଇମ୍ ପାଲା ଦେଖେ ଏବଂ ଯେତେ ଗାୟକ ଅଛନ୍ତି, ପାଲା ଗାୟକ ଅଛନ୍ତି, ଦୂରଦର୍ଶନ ଯାହା ପ୍ରସାରିତ ହେଉଛି, ସବୁ ଏପିସୋଡ଼ରେ ତାଙ୍କ ପରିବେଷଣ ମଧ୍ୟରେ ନିଶ୍ଚିନ୍ତ ଭାବରେ ସନ୍ଥକବି ଭୀମ ଭୋଇଙ୍କର କିଛି ପଙ୍କ୍ତି, କିଛି ପଦ୍ୟାଂଶ, କିଛି ଭଜନ ନିଶ୍ଚିନ୍ତ ଭାବରେ ସେ ପରିବେଷଣ କରନ୍ତି। କାରଣ ସେଥିରେ ସମାଜ ପ୍ରତି ଗୋଟେ ବହୁତ ଗୋଟେ ଦୃଢ଼ ବାର୍ତ୍ତା ଥାଏ। ମାନବ ସମାଜକୁ ସଂଗଠିତ କରିବା, ଶୃଙ୍ଖଳିତ କରିବା, ଚରିତ୍ରବାନ ସମାଜ ଗଠନ କରିବା ପାଇଁ ବହୁତ ବାର୍ତ୍ତା ଥାଏ। ସେଥିପାଇଁ ସବୁ କ୍ଷେତ୍ରରେ ସବୁ ପାଲା ଗାୟକ ନିଶ୍ଚିନ୍ତ ଭାବରେ କିଛି କିଛି ପଙ୍କ୍ତି ଉଦ୍ଧାର କରନ୍ତି। ତେଣୁ ସେ ଜଣେ ବିଶିଷ୍ଟ କବି ଥିଲେ ଏବଂ ସମାଜ ସଂସ୍କାରକ ଥିଲେ। କାରଣ ଆପଣ ଦେଖିବେ, ସନ୍ଥକବି ଭୀମ ଭୋଇ ଊନବିଂଶ ଶତାବ୍ଦୀରେ ହିଁ ତାଙ୍କର ବହୁତ ସ୍ୱଳ୍ପ ସମୟ ପାଇଁ ତାଙ୍କର ଜୀବନ ଅବଧି ଥିଲା। ମହାପୁରୁଷ ମହାମନୀଷୀ ଯୋଗଜନମାନେ ଅଛନ୍ତି, ସେଥିରୁ ବହୁତ ମାକ୍ସିମମ୍ ଲୋକ ଅଛନ୍ତି, ଦେଖିବେ ସେମାନଙ୍କର ସ୍ୱଳ୍ପ ସମୟ ଜୀବନଟା ଥାଏ। ସେ ସ୍ୱଳ୍ପ ସମୟ ଭିତରେ ସେ ଏମିତି ବାର୍ତ୍ତା ପ୍ରେରଣ କରିଥାନ୍ତି ସମାଜ ପାଇଁ, ଯେଉଁଟା ଯୁଗ ଯୁଗ ଧରି ମଣିଷ ତାକୁ କାର୍ଯ୍ୟରେ ଲଗାଏ, ମନେ ରଖେ। ସନ୍ଥକବି ଭୀମ ଭୋଇଙ୍କ କ୍ଷେତ୍ରରେ ମଧ୍ୟ ସେୟା ହେଇଛି। ସନ୍ଥକବି ଭୀମ ଭୋଇ ଆମ ପୂର୍ବରୁ ଯେତେବେଳେ ଆକ୍ଚୁଆଲି ଏ ଗଣମାଧ୍ୟମ ଏତେ ନଥିଲା ଏବଂ ଜଣଙ୍କ ପାଖରୁ ବାର୍ତ୍ତା ଅନ୍ୟ ଜଣଙ୍କ ପାଖରେ ପହଞ୍ଚିବା ପାଇଁ ଏତେ ସାଧନ ନଥିଲା, ସେତେବେଳେ କବିମାନଙ୍କର ବାର୍ତ୍ତା ମାଧ୍ୟମରେ ହିଁ ଜନଜାଗରଣ ସୃଷ୍ଟି କରାଯାଉଥିଲା। ଆମ ସମାଜରେ ସେ ସମୟରେ ଜାତି ପ୍ରଥା ଅତ୍ୟନ୍ତ ଉତ୍କଟ ଥିଲା। ଜାତି ଜାତି, ଧର୍ମ ଧର୍ମ, ବର୍ଣ୍ଣ ବର୍ଣ୍ଣ, ବିଭିନ୍ନ ଗୋଷ୍ଠୀ ଭିତରେ ଏତେ ଅସୂୟା ଭାବ ଥିଲା, ବିଦ୍ୱେଷ ଭାବ ଥିଲା। ନିଜ ଭିତରେ ଆମେ ସବୁବେଳେ ସଂଘର୍ଷରତ ରହୁଥିଲେ। ଫଳରେ ଆମର ମୁଖ୍ୟ ଯେଉଁଟା ଆଭିମୁଖ୍ୟ ଆମ ଜୀବନର, ତାଠାରୁ ଦୂରେଇ ଯାଉଥିଲେ। ଫଳରେ ଆମ ସମାଜ ଆଗକୁ ଯାଇପାରୁନଥିଲା। ସେଇ ସମୟରେ ସମାଜ ସଂସ୍କାରକ ମାନେ ବହୁତ ବାହାରିଥିଲେ। ସେ ତାଙ୍କ ମଧ୍ୟରୁ ବିଶିଷ୍ଟ ସମାଜ ସଂସ୍କାରକ ହେଉଛନ୍ତି ସନ୍ଥକବି ଭୀମ ଭୋଇ, ଯିଏକି ଜାତି ପ୍ରଥା ଗୋଟେ ଉତ୍କଟ ସମସ୍ୟା ଆମ ସମାଜରେ ଥିଲା, ଯେଉଁଟା ଆକ୍ଚୁଆଲି ଡେଟ୍ରିମେଣ୍ଟାଲ ଟୁ ଦ ସୋସାଇଟି। ଜାତି ପ୍ରଥାକୁ ଉଠାଇବା ପାଇଁ ସେ ବହୁତ କାର୍ଯ୍ୟକ୍ରମ କରିଥିଲେ ସେଇ ପଦ୍ୟ ଏବଂ ସଙ୍ଗୀତ ମାଧ୍ୟମରେ, ଯେଉଁଟା ଲୋକମାନଙ୍କ ପାଖରେ, ଯେଉଁମାନଙ୍କୁ ସାମାଜିକ କ୍ଷେତ୍ରରେ ସେମାନେ ଅନଗ୍ରସର ଥିଲେ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିଲେ, ସବୁ କ୍ଷେତ୍ରରେ ସେମାନେ ଅନଗ୍ରସର ଥିଲେ। ସେ ବ୍ୟକ୍ତିମାନଙ୍କ ବିଷୟରେ ସେ ସମୟରେ ଚିନ୍ତା କରିବା ପାଇଁ ପ୍ରାୟ ଲୋକ ନଥିଲେ। ବର୍ତ୍ତମାନ ତ ବହୁତ ବିଭିନ୍ନ ବ୍ୟବସ୍ଥା ହେଇଗଲାଣି ତାଙ୍କ କଥା ଚିନ୍ତା କରିବା ପାଇଁ, କିନ୍ତୁ ସେ ସମୟରେ ଏ ପ୍ରକାର ବ୍ୟବସ୍ଥା ନଥିଲା। ସେ ସମୟରେ ସନ୍ଥକବି ଭୀମ ଭୋଇଙ୍କ ଭଳି କିଛି ବ୍ୟକ୍ତିତ୍ୱ ଥିଲେ, ଯେଉଁମାନେ ସେଇମାନଙ୍କ କଥା ଚିନ୍ତା କରୁଥିଲେ। ସେମାନଙ୍କୁ ସେ ତାଙ୍କର ନିଷ୍ପେଷିତ ଯେଉଁ ଦଳିତ ବର୍ଗରେ ରହୁଥିଲେ, ତାଙ୍କୁ ସେ ସ୍ଥାନରୁ ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏମାନଙ୍କର ଯେଉଁ ଦୃଢ଼ ଚିନ୍ତାଧାରା, ସମାଜକୁ ଯେଉଁ ବାର୍ତ୍ତା ଦେଉଥିଲେ, ସମାଜରେ ଯେଉଁ ଜନଜାଗରଣ ସୃଷ୍ଟି କରୁଥିଲେ, ତା ମାଧ୍ୟମରେ ଏ କାର୍ଯ୍ୟ ସମ୍ପାଦନ ହୋଇପାରୁଥିଲା। ତେଣୁ ଏଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ ଆଜି ଆମେ ଆଲୋଚନା କରୁଛନ୍ତି, ବହୁତ ବଡ଼ କଥା। ଆଉ ଗୋଟେ, ସେ କେବଳ କବି ନଥିଲେ, ସେ ଜଣେ ସମାଜରେ ଧର୍ମୀୟ ଚେତନା ସୃଷ୍ଟି କରିବା ପାଇଁ ବିଭିନ୍ନ ତାଙ୍କର କାବ୍ୟ କବିତାରେ ଆପଣମାନେ ଦେଖୁଥିବେ, ସମାଜରେ ଧର୍ମୀୟ ଚେତନା ସୃଷ୍ଟି କରୁଥିଲେ। ଆପଣମାନେ ଲକ୍ଷ୍ୟ କରୁଥିବେ, ଆମେ କୌଣସି ଠାକୁରଙ୍କୁ ବିଶ୍ୱାସ କରିବା, ପୂଜା କରିବା, ସେଟା ଗୋଟେ ଭକ୍ତିର କଥା, ବିଶ୍ୱାସର କଥା, ଯେଉଁଟା ସର ମହୋଦୟ କହୁଥିଲେ, ସେଥିରେ ଯୁକ୍ତି କରିହେବ ନାହିଁ। ତେଣୁ ଆମେ ଯେତେବେଳେ ଗୋଟେ ଠାକୁରଙ୍କୁ ବିଶ୍ୱାସ କରୁଛନ୍ତି, ଭକ୍ତି କରୁଛନ୍ତି, ସେ ସମୟରେ ଆମେ ଠାକୁରଙ୍କ ପାଖରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କ'ଣ ଆମେ ଉପାଦେୟତା ପାଇବା, ଉପକାର ପାଇବା, ସେଟା ଭିନ୍ନ କଥା। କିନ୍ତୁ ଆମେ ଯଦି ଧାର୍ମିକ ପଥରେ ଅଗ୍ରସର ହେବା, ଗୋଟେ ନୀତି ନିୟମରେ ଚାଲିବା, ନିଶ୍ଚିନ୍ତ ଭାବରେ ମଣିଷର ଜୀବନଶୈଳୀ ଶୃଙ୍ଖଳିତ ହେବ, ସଂଯମତା ଭିତରେ ଆମ ଜୀବନଶୈଳୀ ଆଗକୁ ବଢ଼ିବ। ଯଦି ଆମେ ଶୃଙ୍ଖଳିତ ହେଲେ, ଆମ ଜୀବନ ସଂଯମ ହେଲା, ନିଶ୍ଚିନ୍ତ ଭାବରେ ଆମର ଯେଉଁ କାର୍ଯ୍ୟ, ଆମେ ଯାହା ଦୈନନ୍ଦିନ ଜୀବନରେ କାର୍ଯ୍ୟ କରୁଛନ୍ତି, କୌଣସି ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟ ନ କଲେ ମଧ୍ୟ ଯାହା ଆମ ଟ୍ରାଡିସନାଲ ଡେଲି ବେସିସ୍ରେ ଆମେ ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ଯଦି ସଂଯମ, ଆମେ ଯଦି ଶୃଙ୍ଖଳିତ, ଆମ କାର୍ଯ୍ୟ ଦ୍ୱାରା ନିଶ୍ଚିନ୍ତ ଭାବରେ ସକାରାତ୍ମକ ପ୍ରତିଫଳନ ସମାଜ ଉପରେ ପଡ଼ିବ। ଆମ କାର୍ଯ୍ୟ ଦ୍ୱାରା ନିଶ୍ଚିନ୍ତ ସମାଜ ଉପକୃତ ହେବ, ଦେଶ ସମୃଦ୍ଧି ପଥରେ ଆଗେଇ ଚାଲିବ। ଭୀମ ଭୋଇ ବୋଧହୁଏ ସେ ସମୟରେ ନିଶ୍ଚିନ୍ତ ଭାବରେ ଏ କଥାକୁ ଉପଲବ୍ଧି କରିଥିଲେ। ମଣିଷମାନଙ୍କ ମଧ୍ୟରେ ଧର୍ମୀୟ ଚେତନା ସୃଷ୍ଟି କରିବା ପାଇଁ ବିଭିନ୍ନ କାବ୍ୟ କବିତା ରଚନା କରୁଥିଲେ ଏବଂ ମଣିଷକୁ ଶୃଙ୍ଖଳିତ ସଂଯମ ଦିଗରେ ଆଗକୁ ବଢ଼ିବା ପାଇଁ ସେ ବାର୍ତ୍ତା ପ୍ରେରଣ କରୁଥିଲେ। ଏବଂ ତା ସହିତ ଯେଉଁ ଆପଣମାନେ ଲକ୍ଷ୍ୟ କରୁଥିବେ, ଭୀମ ଭୋଇଙ୍କର ଯେଉଁ ସମାଜ ପ୍ରତି ଯେଉଁ ପ୍ରତିବଦ୍ଧତା ଥିଲା, ଆମେ ବ୍ୟକ୍ତିଗତ ସ୍ୱାର୍ଥର ଉର୍ଦ୍ଧ୍ୱରେ ବହୁତ ସମୟରେ ଆମେ ଏବେ ବି ଅଛନ୍ତି, ଆମେ ଆମ ଯେଉଁ ଅଧିକାର କର୍ତ୍ତବ୍ୟ କଥା ବହୁତ ସମୟରେ ଆଲୋଚନା ହୁଏ। ଆମ ସରକାର ବା ରାଷ୍ଟ୍ର ଆମକୁ ବିଭିନ୍ନ ଅଧିକାର ଦେଇଛି। ଅଧିକାର ଯେମିତି କ୍ଷୁଣ୍ଣ ନ ହେବ ତା ପାଇଁ ରାଷ୍ଟ୍ର ପ୍ରତିଶ୍ରୁତିବଦ୍ଧ। କିନ୍ତୁ ତା ସହିତ କିଛି ଆମକୁ 10ଟା କର୍ତ୍ତବ୍ୟ ବିଷୟରେ ମଧ୍ୟ ସମ୍ବିଧାନରେ ଆର୍ଟିକଲ 51Aରେ ମଧ୍ୟ ଅବତାରଣା କରାଯାଇଛି। ଆମେ ବହୁତ ସମୟରେ ଯେତେବେଳେ ଅଧିକାର ସାବ୍ୟସ୍ତ କରିବା ପାଇଁ ଯେତେ ବ୍ୟଗ୍ର ରହୁ, କର୍ତ୍ତବ୍ୟ ପାଳନ କରିବା ପାଇଁ ସେତିକି ଆମର ବ୍ୟଗ୍ରତା ନଥାଏ। ତେଣୁ ଆମେ ସବୁବେଳେ ଚିନ୍ତା କରିବା, ଅଧିକାର ଯେମିତି ସାବ୍ୟସ୍ତ କରୁଛନ୍ତି, ଦେଶ ପାଇଁ କର୍ତ୍ତବ୍ୟ ମଧ୍ୟ ପାଳନ କରିବାର ଆବଶ୍ୟକତା ଅଛି। ସନ୍ତକବି ଭୀମ ଭୋଇ ସେହି ସମୟରେ ମଧ୍ୟ ଲୋକମାନଙ୍କୁ ବାର୍ତ୍ତା ଦେଉଥିଲେ, ଆମେ ସମାଜ ପାଇଁ କିଛି କାମ କରିବା, ବ୍ୟକ୍ତିଗତ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି ସାମୂହିକ ସ୍ୱାର୍ଥ କରିବା, ସାମୂହିକ ସ୍ୱାର୍ଥ ଦିଗରେ କାର୍ଯ୍ୟ କରିବା ଏବଂ ସମାଜର ଯେଉଁମାନେ ନିଷ୍ପେଷିତ ଦଳିତ ବ୍ୟକ୍ତି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସମାଜର ସାମଗ୍ରିକ ବିକାଶ କରିବା। ଏପରି ଏକ ମହାପୁରୁଷ ଯୋଗଜନ୍ମାଙ୍କ ବିଷୟରେ ଆଜି ଆମେ ଆଲୋଚନା କରୁଛନ୍ତି। ନିଶ୍ଚିନ୍ତ ଭାବରେ ଏ ଗୋଟେ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ ହେବ। ମୁଁ ନିଶ୍ଚିତ ଭାବରେ ଆଶା କରିବି ଏ କାର୍ଯ୍ୟକ୍ରମ ଦ୍ୱାରା ତାଙ୍କର ଯେଉଁ ମହାନତା ଅଛି, ସମାଜ ପ୍ରତି ଯେଉଁ ପ୍ରତିବଦ୍ଧତା ଥିଲା, ମଣିଷକୁ ଯେଉଁ ଭଲ ପାଇବାର ତାଙ୍କର ଦିଗ ଥିଲା, ସେ ଦିଗରେ ଆମ ସମାଜ, ଆମେ ସମାଜରେ ଯେଉଁମାନେ ବସବାସ କରୁଛନ୍ତି ସେ ଦିଗରେ ନିଶ୍ଚିନ୍ତ ଆମେ ଅନୁପ୍ରେରିତ ହେବା, ଉତ୍ସାହିତ ହେବା ଏବଂ ତାଙ୍କର ଯେଉଁ ଆଦର୍ଶ ଅଛି, ଯେଉଁ ଦିଗ୍ଦର୍ଶନ ଅଛି, ତାକୁ ଯଦି ଆମେ ଦୈନନ୍ଦିନ ଜୀବନରେ ତାକୁ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ଆଜି ସନ୍ତକବି ଭୀମ ପାଇଁ ଏହା ଆମ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଏବଂ ଆମ କାମ ଦ୍ୱାରା ଆମ ସମାଜ ଉପକୃତ ହେବ। ପୁଣି ଥରେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ଆୟୋଜକ କମିଟିକୁ, ମୋତେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ କିଛି ସମୟ ସୁଯୋଗ ଦେଲେ ମୋର ମତବ୍ୟକ୍ତ କରିବା ପାଇଁ। ଯଦିଓ ମୁଁ ଆପଣଙ୍କୁ ଏତିକି ତଥ୍ୟ ପ୍ରଦାନ କରିନଥାଇପାରେ, କିନ୍ତୁ ମୋର ବ୍ୟକ୍ତିଗତ ଅନୁଭୂତି ଯେତିକି ସନ୍ତକବି ଭୀମଙ୍କ ଉପରେ ମୁଁ ଆପଣଙ୍କୁ ଦେଇଛି, ଆପଣଙ୍କୁ ଭଲ ଲାଗିଥାଇପାରେ ବା ନ ଥାଇପାରେ ମୁଁ ଜାଣିନି। ଆଶା କରିବା ନିଶ୍ଚିନ୍ତ ଭାବରେ ଅତି କମରେ ଆମେ ସନ୍ତକବି ଭୀମଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା, ଆମ କାର୍ଯ୍ୟ ଆଚରଣ ଉଚ୍ଚାରଣରେ ତାକୁ ପ୍ରତିଫଳିତ କରିବା, ସମାଜ ଗଠନରେ ଆମର ଯାହା କାର୍ଯ୍ୟ ଅଛି, ଆମକୁ ସରକାର ଯେଉଁ କାର୍ଯ୍ୟକ୍ରମ ଦେଇଛନ୍ତି ବା ଯେଉଁମାନେ ସରକାରୀ କାର୍ଯ୍ୟରେ ଅନ୍ତର ରହିଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଦ୍ୱାରା ସମାଜର କେମିତି ହିତ ସାଧନ ହେବ ସେ ଦିଗରେ ଯତ୍ନବାନ ହେବା। ଧନ୍ୟବାଦ।
ବହୁତ ସୁନ୍ଦର ଭାବରେ ଆପଣ ଆମମାନଙ୍କୁ ଯେଉଁ ବିପଦ ମନ୍ତବ୍ୟ ଦେଇଛନ୍ତି, ତାହା ଆମ ପାଇଁ ନିଶ୍ଚିତ ଶ୍ରେୟସ୍କର ହେବ। ବର୍ତ୍ତମାନ ମୁଁ ଆମ ଏ ଦିବସର ମନେ ରଖିବା ପାଇଁ ଆମର ଅତିଥିମାନଙ୍କୁ ଗୋଟିଏ ଗୋଟିଏ ମୋମେଣ୍ଟମ ଆମର ଦେବାର ବ୍ୟବସ୍ଥା ରଖିଛୁ। ମୁଁ ବର୍ତ୍ତମାନ ଆମର ସାଧାରଣ ସମ୍ପାଦକ ଦୁଷ୍ମନ୍ତ ସାହୁ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ବିଜ୍ଞାନୀ ବେହେରା ଏବଂ କାର୍ଯ୍ୟକାରୀ ସଭାପତି ରଞ୍ଜନ ପାତ୍ରଙ୍କୁ ନିବେଦନ କରିବି, ସେମାନେ ଆସି ସାର୍ଙ୍କୁ ମୋମେଣ୍ଟମ ପ୍ରଦାନ କରିବେ।
ହଁ, ଏଇଟା ଠିକ। ଆଉ ବହୁତ ବଢ଼ିଆ ହେଇଛି। ମୁଁ ସକାଳୁ ଦେଖୁଥିଲି ଦେଇଥିଲେ ସେଠି ଶାନ୍ତି ଲାଗିଲା।
ଭୀମ ଭୋଇଙ୍କର ଜୟନ୍ତୀ ଏବଂ ଆମେ ଗୋଟିଏ ମାଘ ମେଳାରେ ଆମେ ସାର୍ ଗୋଟିଏ କରୁ ମହିମା ମହୋତ୍ସବ, ଯେଉଁଟାକି ଆନ୍ତର୍ଜାତିକ ମହିମା ମହୋତ୍ସବ ଆମେ କରି ଆସୁଅଛୁ। ଏବଂ ଯେଉଁ ମହିମା ମହୋତ୍ସବ ଆମେ କରୁଛୁ, ଆମର ଯେତେବେଳେ ମହାନ୍ତି ସାର୍ ଥିଲେ, ଏଠି ଜିଲ୍ଲାପାଳ ଥିଲେ, ସେ ନିଜେ ଯାଇଥିଲେ, ମନୋଜ ମହାନ୍ତି ସାର୍ ଯାଇଥିଲେ। ସେ କହିଲେ, ମୁଁ ଆଶା କରିପାରୁନି ଆମେ ଜିଲ୍ଲା ପ୍ରଶାସନ ଏତେ ଲୋକଙ୍କୁ ନେଇ ଆମେ ଏଭଳିଆ ମଞ୍ଚ ଆଉ ଏଭଳିଆ ପ୍ରୋଗ୍ରାମ ଆମେ କରିପାରୁନାହିଁ, କିନ୍ତୁ ଆପଣମାନେ ଏଠି ଅତି ସୁନ୍ଦର ଭାବରେ କିଭଳି ଯେ କରନ୍ତି ମୁଁ ବିଶ୍ୱାସ କରିପାରୁନି।
ଏବଂ ଆମେ ଆନ୍ତର୍ଜାତୀୟ ଯେଉଁ ମହିମା ମହୋତ୍ସବ ଆମେ କରୁ, ସେଥିରେ ସାର୍ ଆମର ଶ୍ରୀଲଙ୍କା ଏବଂ ଆମର ବାଂଲାଦେଶ, ନେପାଳ ଏସବୁ ଆଡ଼ୁ ମଧ୍ୟ ଆମର କଳାକାରମାନେ ଆସି ସେଠି ତାଙ୍କର ପାରଦର୍ଶିତା ସେମାନେ ଦେଖାଇ ସାରିଛନ୍ତି। ତେଣୁ ଆମର ଏ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ଆମେ ନିଶ୍ଚିତ କରିଛୁ, କରିବୁ ଏବଂ ସାମାଜିକ ଉନ୍ନୟନ ପାଇଁ ମଧ୍ୟ ଏ ପରିଷଦ କାର୍ଯ୍ୟ କରି ଆସୁଅଛି। ଆଉ ମୁଁ ବିଶେଷ ଅନ୍ତରାୟ କରିବି ନାହିଁ, ଆପଣମାନେ ମଧ୍ୟ ସମସ୍ତେ ବ୍ୟସ୍ତ ହେଲେଣି। ବର୍ତ୍ତମାନ ମୁଁ ଧନ୍ୟବାଦ ଦେବା ପାଇଁ ଆମ ପୂଜ୍ୟ ପୂଜା ସଂସଦର ସମ୍ପାଦକ ରଞ୍ଜିତ କୁମାର ଦାସଙ୍କୁ ମୁଁ ନିବେଦନ କରିବି, ସେ ଆସି ସଂକ୍ଷେପରେ ଧନ୍ୟବାଦ ପ୍ରସ୍ତାବ ରଖିବେ।
ଏତେ ଦୀର୍ଘ ସମୟ ଧରି ଆପଣମାନେ ବସି ରହିଛନ୍ତି ଓ ଯେଉଁ ସାମାଜିକ ସଂଗଠନ ଓ ପୂଜ୍ୟପୂଜା ସଂସଦ, ଏ ଦୁଇଟି ସଂଗଠନ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲେ ଆଉ ଆପଣ ଆସିଛନ୍ତି। ଏଇ ଯେଉଁ ଅନୁଷ୍ଠାନଟିର ଆଜି କାର୍ଯ୍ୟକ୍ରମରେ ଆପଣ ଆସି ଉପସ୍ଥିତ ଦେଇଛନ୍ତି ଆଉ ଏତେ ମାତ୍ରାରେ ଆଶୀର୍ବାଦ କରିଛନ୍ତି, ଏଇଟିର ମୁଖ୍ୟ ପ୍ରଥମ କହିବାକୁ ଗଲେ ଅଙ୍ଗାରବନ୍ଧ ସାମାଜିକ ଉନ୍ନୟନ ପରିଷଦର ଯେଉଁ ଡାକରାରେ ଯେଉଁମାନେ ଯାଇ ସେଠି ଅନୁଷ୍ଠାନଟି ଆରମ୍ଭ କରିଥିଲେ, ଆଗରେ ଆମର ପ୍ରାକ୍ତନ ଅଛନ୍ତି ରଞ୍ଜନ ଭାଇ ଆଉ ତାପରେ ବିଜ୍ଞାନୀ ଭାଇ, ଏମିତି କରିକି ଗୋଟେ ଗୋଟେ ପତ୍ର ଯୋଡ଼ି ଯୋଡ଼ି ଗୋଟେ ବହୁତ ବଡ଼ ବୃକ୍ଷ ଆଜି ହେଇଛି। ସମସ୍ତଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ। ମଞ୍ଚ ତଳରେ ଥିବା ସାହିତ୍ୟ ସଂସଦର ସମ୍ପାଦକ ମଧ୍ୟ, ଆଉ ଆମର ସାମ୍ବାଦିକ ବନ୍ଧୁ ମଧ୍ୟ, ଆଉ ଆମର ସମସ୍ତେ ସାଧୁସନ୍ଥମାନେ ଆଉ ଡାକ୍ତର ବାବୁ ଅଛନ୍ତି, ସମସ୍ତଙ୍କୁ ପ୍ରଥମ ଧନ୍ୟବାଦ। ଦ୍ୱିତୀୟ ମଞ୍ଚ ଉପରେ ଗୋପାଳଜୀ ନାଥ, ଯିଏ ଏହି ସଂଗଠନ ଗୁଡ଼ିକ ସୃଷ୍ଟି କରିବାରେ ବହୁତ ସମୟ ମାନେ ଆଜି ପର୍ଯ୍ୟନ୍ତ ଦେଉଛନ୍ତି, ଆଗକୁ ବି ଦେବେ, ତାଙ୍କୁ ବି ବିଶେଷ ଭାବେ ଧନ୍ୟବାଦ। ଆମ ଗହଣରେ ଅଛନ୍ତି ପ୍ରଫେସର, ଦୁଇ ଦୁଇ ଜଣ ପ୍ରଫେସର, କେହି କାହାକୁ କମ୍ ନାହିଁ। ଜଣେ ଏଇ ଜିଲ୍ଲାର ନୁହନ୍ତି ଆଉ ଜଣେ ଏଇ ପାଖ ଜିଲ୍ଲାରେ, ଦୁଇ ଜଣ ଯାକ ଅନୁଗୁଳିଆ, ସେମାନଙ୍କୁ ବିଶେଷ ଧନ୍ୟବାଦ। ନା ଆଉ ଆବଶ୍ୟକ ନାହିଁ କହିବାର। ବାକି ରହିଲା ଆମ ପାଖରେ ଅଛନ୍ତି ପ୍ରଶାସନର ମୁଖ୍ୟ, ବହୁତ ବହୁତ ଧନ୍ୟବାଦ। ଗୋଟେ ବିରାଟ ବ୍ରିଜ୍ ସେଇଠି ଅଙ୍ଗାରବନ୍ଧରେ ହେଇଛି, ଅଧା ପଡ଼ିକି ରହିଛି ରାସ୍ତାଟି, କେତେବେଳେ ଟିକେ ସମୟ ଦେଇକି ସେଇଟା ଯଦି ଆପଣ ଯାଇ ଆସନ୍ତେ ତାହେଲେ ଏଇଟା ନିଶ୍ଚିନ୍ତ ଆମର ଦ୍ୱିତୀୟ ଧାମ। ଏଇଟା ମାନେ କହିବାକୁ ଗଲେ ଓଡ଼ିଶାରେ ପ୍ରଥମ ଧାମ ଜଗନ୍ନାଥ ଧାମ, ଦ୍ୱିତୀୟ ଯଦି ଧାମ କେଉଁଟା ସୃଷ୍ଟି ହେଇଛି ହେଲା ଅଙ୍ଗାରବନ୍ଧ ଧାମ, ତାପରେ ଆପଣଙ୍କର ମୋ ଜିଲ୍ଲାରେ, କିନ୍ତୁ ପ୍ରଥମ ଢେଙ୍କାନାଳ ଜିଲ୍ଲାରେ ଜୋରନ୍ଦା, ତା ଆଗରୁ କଟକ ପାଖରେ ଗୋଟେ ତିନିଟି ଧାମ ଯେଉଁ ମହିମା ଧର୍ମୀଙ୍କର ଅଛି, ଏଥିରୁ ଏଇଟା ହେଲା ଦ୍ୱିତୀୟ ଧାମ। ମହିମା ସ୍ୱାମୀ ଯେତେବେଳେ ଆସି ପହଞ୍ଚିଲେ ଆପଣ ବେଙ୍ଗପୁର ଗାଁରେ ପାଣି ଉପରେ ଚାଲିକି ଆରକଡ଼କୁ ପଳେଇଥିଲେ, ସେଇଟା ଗୋଟେ ଆଶ୍ଚର୍ଯ୍ୟ ହେଲା, ଯେଉଁଥିପାଇଁ ଏସବୁ ସୃଷ୍ଟି ଆପଣମାନେ ଦେଖୁଛନ୍ତି। ଆଉ ଏଇ ଯେଉଁ ଆଜି ସମ୍ପର୍କ କରିଥିବା ଯିଏ ମହାନ ବ୍ୟକ୍ତି, ସେ ହେଉଛନ୍ତି ଆଡ଼ଭୋକେଟ୍ ଦିଲ୍ଲୀପ ରଥ, ଯିଏ ଆମ ଘରେ ନାହାନ୍ତି, ତାଙ୍କୁ ବି ଏଇ ମାଧ୍ୟମରେ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କ ସୁପୁତ୍ର ବି ଏଠି ଅଛନ୍ତି। ଆଉ ବିଶେଷ ଯେଉଁମାନେ ରହିଗଲେ ତାଙ୍କୁ ଦେଇପାରିନି ଧନ୍ୟବାଦ, ଆଶା କରୁଛି ନିଶ୍ଚୟ ତାଙ୍କର ଆଶୀର୍ବାଦ ମିଳୁ, ଏ ସଂଗଠନ ଉତ୍ତରୋତ୍ତର ଉନ୍ନତି ହେଉ। ଭାରତ ମାତା କି ଜୟ।
କେମିତି ଆଜିର କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା?
ଆଜି ବୈଶାଖ ପୂର୍ଣ୍ଣିମା। ଆମେ 2006 ମସିହା ଠାରୁ ସନ୍ଥକବି ଭୀମ ଭୋଇଙ୍କର ଏଇ ରାଜ୍ୟସ୍ତରୀୟ ଭୀମ ଭୋଇ ଜୟନ୍ତୀ ସମାରୋହ ଆମେ ପାଳନ କରି ଆସୁଅଛୁ। ଆଜି ଆମ ଗହଣରେ ଆମର ଅତିରିକ୍ତ ଜିଲ୍ଲାପାଳ ଅନୁଗୁଳ ଏବଂ ମୁଖ୍ୟବକ୍ତା ଭାବରେ ଆମର ପ୍ରଫେସର ଶ୍ରୀଯୁକ୍ତ ଶାନ୍ତନୁ ସର ଏବଂ ପ୍ରଫେସର ଶ୍ରୀଯୁକ୍ତ ଅକ୍ଷୟ ପଣ୍ଡା ମହୋଦୟ ଉପସ୍ଥିତ ଥିଲେ। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହୋଇଛି। ଗୋଟିଏ କଥା ହେଲା, ଭୀମ ଭୋଇଙ୍କର ବାର୍ତ୍ତା ଆମେ ଜନମାନସରେ ପହଞ୍ଚାଇବା ପାଇଁ ଉଦ୍ଦେଶ୍ୟ ରଖି ଏ ଜୟନ୍ତୀର ଆମେ ଆୟୋଜନ କରି ଆସୁଅଛୁ। ଯେଉଁ ଜୟନ୍ତୀ ଯେଉଁ ଭୀମ ଭୋଇ ଚାହିଁଥିଲେ ଦିନେ ଯେ ଏଠି କୌଣସି ପ୍ରତିମା ପୂଜା କିମ୍ବା କୌଣସି ଇଏ ହେବ ନାହିଁ, କିଛି ସଂସ୍କାର ଆଣିବା ପାଇଁ ଯେଉଁ ତାଙ୍କର ଚିନ୍ତାଧାରା ଥିଲା, ତାଙ୍କ ଚିନ୍ତାଧାରାକୁ ଲୋକଲୋଚନକୁ ଆଣିବାର ଏକ ଛୋଟ ପ୍ରୟାସ ଅଲେଖ ମହିମା ସାମାଜିକ ଉନ୍ନୟନ ପରିଷଦ କରିଆସିଛି ଏବଂ ସେଇ ପ୍ରୟାସକୁ ଫଳବତୀ କରିବା ପାଇଁ ଆଜି ଆମର ଏଇ ଛୋଟ ଯୋଜନା।
ଆଉ ଉଦ୍ଦେଶ୍ୟ କ'ଣ?
ଅଲେଖ ଶରଣ। ଆଜି 176ତମ ସନ୍ଥ କବି ଭୀମଙ୍କର ଜୟନ୍ତୀ ସମାରୋହ। 2006 ମସିହା ଠାରୁ ଯେତେବେଳେ ଅଲେଖ ସାହାଯ୍ୟ ଉନ୍ନୟନ ପରିଷଦ ଗଠନ ହେଲା, ସେତେବେଳେ ମହିମା ଧର୍ମର ବିକାଶ ଏବଂ ସନ୍ଥ କବିଙ୍କର ବାଣୀ ଜଗତ ମାନସରେ ଆଣି ଜନମାନସରେ ଆଣିବା ପାଇଁ ପ୍ରୟାସ ଆରମ୍ଭ କଲା ଏବଂ ସେଇ ହିସାବରେ ଆଜି ପର୍ଯ୍ୟନ୍ତ ତାଙ୍କର ସେଇ କାର୍ଯ୍ୟକ୍ରମରେ ଏଇ ଅନୁଷ୍ଠାନ ଲାଗି ଆସିଛି ଏବଂ ମହିମା ଧର୍ମର ବିକାଶ କେମିତି ବିଶ୍ୱ ଦରବାରରେ ସବୁ କୋଣ ଅନୁକୋଣରେ ଅନୁଗୁଳ ଜିଲ୍ଲାର ଯେଉଁ ପୀଠମାନ ଅଛି ତାର କେମିତି ପ୍ରଚାର ପ୍ରସାର ହେବ ଏବଂ ସମସ୍ତେ ମହିମା ଧର୍ମ ପ୍ରତି ଗୋଟେ କେମିତି ସଚେତନ ହେବେ ଏବଂ ମହିମା ଧର୍ମର ଯେଉଁ ମୂଳ ତତ୍ତ୍ୱ ଅଛି ତାକୁ ନେଇ କେମିତି ଲୋକ ଗ୍ରହଣ କରିବେ ସେ ବାବଦରେ ପ୍ରୟାସ ଆରମ୍ଭ କରିଛି।
ଟିକେ ଡାଉନ୍।
ସେଇ ଆନୁକୂଲ୍ୟରେ ଆଜି ଆମ ଅନୁଗୁଳ ଜିଲ୍ଲାର ପାଠାଗାରଠାରେ ଭୀମ ଭୋଇଙ୍କର ଜୟନ୍ତୀ ସମାରୋହ ପାଳନ କରାଯାଉଅଛି। ଏଠି ଆମର ପ୍ରଶାସନ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟି ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି।